ଯେତେବେଳେ ମୁଁ ଥିଲି,
ସମୟରେ ଯେତେବେଳେ ଆପଣଙ୍କୁ କହିଥିଲେ ଏଟା ସ୍କ୍ରିପ୍ଟେଡ୍ ଥିଲା।
ସେଟା ସ୍କ୍ରିପ୍ଟେଡ୍ ଥିଲା। ତାଙ୍କ ମନରେ ସେମିତି କିଛି କେବେ ବି ଖରାପ ନଥିଲା।
ସିଏ ଚାହିଁଥିଲେ କହିପାରିନଥାନ୍ତେ ସେତିକି ତ।
ନା, ସେମିତି ହୁଏନି, ସେମିତି ହୁଏନି। ମୁଁ ଯଦି ଗୋଟେ ଜଜ୍ ଅଛି, ମୁଁ ସେଥିପାଇଁ ମୋତେ ପଇସା ଦିଆଯାଉଛି ଏବଂ ଯଦି ମୋତେ ପଇସା ଦିଆଯାଉଛି, ମୋତେ ଟିମ୍ ଯାହା ବି କହିବ ମୁଁ ସେଇଟା କହିବି ଯେମିତି ହେଲେ। ମୁଁ ତିନିଟାକ ରିଆଲିଟି ଶୋରେ ମୁଁ କେବେ ବି କେଉଁ କଣ୍ଟେଷ୍ଟାଣ୍ଟ ଭିତରେ ଟସନବାଜି ଦେଖିନି।
ହୁଁ। ଯେମିତିକି scripted ଥାଏ, ଜଜ୍ ମାନଙ୍କର କି ଚାହିଦା ହେଇଥିବ ତ ସେମାନେ ତମ ସହିତ କଥା ହଉନଥିବେ, ସେ ଟାଇପର ହୁଏ।
ଆଣ୍ଡ because ନାଇଁ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ କେବେ କିଛି ଫିଲିଙ୍ଗସ୍ ନଥାଏ। ସ୍ପେଶାଲି ଯେତେବେଳେ ଛୋଟ, ଯେମିତିକି ଲିଟିଲ୍ ଚାମ୍ପସରେ ମୁଁ ଥିଲି, ସେତେବେଳେ ତ କାହା ମନରେ କିଛି ନଥାଏ ହିଁ।
ହୁଁ
ଆମ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଅଛି ଯେ ଦୂରଦର୍ଶନ ଆଜିକା ଡେଟ୍ରେ କେହି ଦେଖୁନାହାନ୍ତି।
ହୁଁ
ଗୋଟେ ରିଆଲିଟି ଶୋକୁ ମୁଁ ଯିବି, ଯଦି ମୋତେ ନ ଦେଖିବେ ଲୋକ, ତାହେଲେ ମୁଁ କାହିଁକି ହିଁ ଯିବି?
ହୁଁ ହୁଁ।
ବି ଯାଏ ପୁରୀକୁ, ପିଲାଦିନୁ ମୋର ଅଭ୍ୟାସ ଥିଲା, ମୁଁ ଯିବି, ଷ୍ଟ୍ରେଟ୍ ପଶିବି, ସିଧା ଜଗନ୍ନାଥଙ୍କ ପାଖକୁ ଯିବି। ମୁଁ ଆଉ କେଉଁ ମନ୍ଦିର ବି ଯାଉନଥିଲି। ମମା ବୁଝିଲେ, ନାଇଁ ଏମିତି ହୁଏନି, ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ପଡ଼େ, ବିମଳାଙ୍କୁ ଦେଖିବାକୁ ପଡ଼େ। ତାପରେ ସବୁ ବୁଝିଲା ପରେ ଯାଉଛି। ଧରନ୍ତୁ ମୁଁ କୋରାପୁଟିଆ ଗାଉଛି, ତ ମୁଁ ନିଶ୍ଚିତ ଚାହିଁବି ଯେ କୋରାପୁଟର ଯେଉଁ ଟ୍ରାଇବ୍ ଅଛନ୍ତି, ସେମାନେ ଯେମିତି ପିନ୍ଧନ୍ତି, ସେମାନଙ୍କର ଯେଉଁ ପିନ୍ଧିବା ଶୈଳୀ, ସେଇଟା ବି ରିପ୍ରେଜେଣ୍ଟ ହଉ, ଖାଲି ଗୀତ ନୁହଁ। ଶୋଟା was all about culture at the end of the day.
culture. ହୁଁ।
ନାଇଁ, ମୋ ଫ୍ୟାମିଲିରେ କାହାର ବି ସଙ୍ଗୀତ ଜଗତ ସହିତ କିଛି କନେକ୍ସନ୍ ନାହିଁ।
ଦେନ୍ ସେ ଶିଖିବା। ହୁଁ।
ବାବା ବିଜନେସ୍ କରନ୍ତି, ମମ୍ମା ହେଉଛନ୍ତି actually lawyer, but lawyer turn housewife. ତ ଗୀତ ସାଙ୍ଗରେ କନେକ୍ସନ୍ ନାହିଁ, ବଟ୍ ଗୀତକୁ ଭଲ ପାଆନ୍ତି ସମସ୍ତେ। ମୁଁ ଲିରିକ୍ସ ଭୁଲେ, ଫଟ୍ କିନା ନୂଆ ଲିରିକ୍ସ ବନେଇକି ଗାଏ, ତ ସେଇଟା ମୋ ମୁଣ୍ଡରେ ଚାଲିଥାଏ ଆକ୍ଚୁଆଲି।
ଜଜ୍ ମାନେ ସେ ଉପରେ କିଛି କହିଛନ୍ତି ଯେ?
ସେମାନେ ନନ୍ ଓଡ଼ିଆ ଥିଲେ, ତ ଲିରିକ୍ସ ତ ସେମାନେ ବୁଝନ୍ତିନି।
ହଁ, ଜାଣିପାରନ୍ତିନି।
କାଞ୍ଚି ଅଭିଯାନ ସରିଲା ପରେ ମୋ ଯିଏ ପ୍ରଡ୍ୟୁସର ଥିଲେ, ସିଏ ଆସିଲେ, କହିଲେ ଯେ "अच्छा था एपिसोड?" କହିଲେ, "हाँ, अच्छा तो था ना।" "पक्का अच्छा था?" କହିଲେ, "हाँ, पक्का अच्छा ही था, सबने अच्छा अच्छा बोला तो अच्छा ही होगा ना।
ହୁଁ
तुमने लिरिक्स सही गाई?" ଆଣ୍ଡ ମୋର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ କ'ଣ ଗାଇକି ଆସେ ମୁଁ ଭୁଲିଯାଏ। ତାପରେ ମୋ ପାଇଁ ନା ସେଟା ହେଉଛି ରାତ ଗଇ ବାତ ଗଇ।
ହୁଁ
ସରିଲା ଗୋଟେ ଏପିସୋଡ଼, ହଁ ସରିଲା, ମୁଁ ଆଉ ତା ବିଷୟରେ ଭାବେନି। ଟୋଟାଲି ହୋପଲେସ୍ ଥିଲି ସେ ଗୀତ ପାଇଁ, କାହିଁକିନା ସେ ଏପିସୋଡ଼ରେ ବାକି ସମସ୍ତଙ୍କ ଗୀତ ଏତେ ଭାରି ଭାରି ଗୀତ ଥିଲା ସବୁ। ମୁଁ ଭାବିଥିଲି ଯେ ଦେଖଲୋ ସାଙ୍ଗ ତ ଆମର କ'ଣ ବହୁତ ଗୋଟେ ସ୍ୱିଟ୍ ଗୀତ ଜଗନ୍ନାଥଙ୍କ ପାଇଁ, ମୁଁ ଭାବିଥିଲି ଟିକେ ହାଲକା ପଡ଼ିବ, ବଟ୍ ସେଇ ୱାଓ ଫ୍ୟାକ୍ଟରଟା ଆକ୍ଚୁଆଲି ସେଇ ଗୀତରେ ହିଁ ଥିଲା। ସେ 3 ମିନିଟ୍ରେ, ମୁଁ ଯେଉଁଟା ଆପଣଙ୍କୁ କହିଲି ନା, 3 ମିନିଟ୍ରେ କ'ଣ ହେବ ଆପଣ ଜାଣିନାହାନ୍ତି ଷ୍ଟେଜ୍ରେ।
ହୁଁ ହୁଁ ହୁଁ।
ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ଆସୁଛନ୍ତି ଝୁଲି, ହଁ ହଁ, ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ। ରିଲେସନ୍ ଥିଲା, ମୁଁ କହିବି ସେଟା କେବଳ ଗୋଟେ ଟିଚର ଷ୍ଟୁଡେଣ୍ଟର ନଥିଲା, କେଉଁଠି ନା କେଉଁଠି ଗୋଟେ ମା ଏବଂ ତା ଝିଅ, ସେଇ ଗୋଟେ କନେକ୍ସନ୍ ବଣ୍ଡ ଥିଲା ଆମ ଭିତରେ।
ଝିଅର। ଆଚ୍ଛା।
ଗୀତଠୁ ସେ ବହୁତ ଦୂରରେ।
ସେ ଜାଣେ ତ, ମାନେ ତାଙ୍କ ତା ସ୍କୁଲରେ ଯେ ହଁ ତା ଦିଦି ଜଣେ ନ୍ୟାସନାଲ ସିଙ୍ଗର।
ହଁ, ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିବି। ତାଙ୍କର ଆନୁଆଲ୍ ଫଙ୍କସନ୍ ଚାଲିଥିଲା ଏବଂ ତାଙ୍କ ଆନୁଆଲ୍ ଫଙ୍କସନ୍ରେ ଗେଷ୍ଟ ବି ମୁଁ ହିଁ ଥିଲି।
ଆଚ୍ଛା।
ସେ ତାକୁ କୁହା ହେଇନଥିଲା, ଘରେ କେହି ବି ତାକୁ କହିନଥିଲେ ଯେ ମୁଁ ଗେଷ୍ଟ ଅଛି ତାରି ସ୍କୁଲରେ। ସେ ପରଫର୍ମ କରୁଥିଲା ଏବଂ ମୋର ଯେହେତୁ ଆଉ ଗୋଟେ କମିଟମେଣ୍ଟ ଥିଲା ସେମ୍ ଡେରେ, ମୁଁ ଟିକେ ଡେରିରେ ଯାଇକି ପହଞ୍ଚିଥିଲି ତାଙ୍କ ସ୍କୁଲରେ। ଯେମିତିକି ସ୍ନୀତି ମିଶ୍ରା ହେଲା, ଯେଉଁମାନେ ରିଆଲିଟି ଶୋକୁ ଯାଇଛନ୍ତି, ଏତେ ଭଲ ଭଲ ସିଙ୍ଗର୍ସ, ବଟ୍ ଓଡ଼ିଶା ତାଙ୍କୁ ସେଇ ଅପରଚ୍ୟୁନିଟି କେବେ ଦେଇ ହିଁ ପାରିନାହିଁ ଯେ ସେମାନେ ଓଡ଼ିଶାରେ ରହିକି ଓଡ଼ିଶା ପାଇଁ କିଛି କରନ୍ତୁ।
ହୁଁ
ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହା ଭାବିକି ଶୁଏ, କାଲି ମୁଁ ଉଠିବି, ମୁଁ ସଲମାନ ଖାନ ହେଇକି ନଥିବି, ମୋତେ ଗୋଟେ ବି ଲୋକ ଚିହ୍ନି ନଥିବ, ମୋ ଫ୍ୟାମିଲି ମୋ ପାଖରେ ନଥିବ, ମୋ ପାଖରେ ମେ ବି ଏତେ ପଇସା, କୋଟି କୋଟି ଟଙ୍କା କିଛି ନଥିବ, ସେତେବେଳେ ମୋର ରିଆକ୍ସନ୍ କ'ଣ ହେବ, ସେତେବେଳେ ମୁଁ ନିଜକୁ କାମ୍ ରଖିପାରିବି ନା ନାହିଁ, ସେତେବେଳେ ମୁଁ ଗ୍ରାଉଣ୍ଡେଡ଼ ହେଇକି ରହିପାରିବି ନା ନାହିଁ।
ହୁଁ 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 ହୁଁ।
ଆପଣ ଏଇଆ ଡେଲି ଭାବିକି ଶୁଅନ୍ତୁ।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଭାରତରେ ଯଦି କହିବା ଅନେକ ନାମ ଅର୍ଜନ କରିସାରିଛନ୍ତି। ଆପଣମାନେ ନିହାତି ଭାବରେ ଯେତେବେଳେ ଫୋନ୍ ସ୍କ୍ରୋଲ୍ କରୁଥିବେ କି ରିଲ୍ସ ସ୍କ୍ରୋଲ୍ କରୁଥିବେ, ତାଙ୍କର ଆପଣ ଭିଡ଼ିଓସ୍ ମାନେ ଏବଂ ଭିଡ଼ିଓସ୍ ନିହାତି ଭାବରେ ଦେଖୁଥିବେ ଏବଂ ତାଙ୍କ ଗୀତ ମଧ୍ୟ ନିହାତି ଭାବରେ ଶୁଣୁଥିବେ। ଡେରି କରିବିନି, ଆମ ସହିତ ଅଛନ୍ତି ବର୍ଣ୍ଣାଳୀ ହୋତା, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ମୁଁ ପ୍ରଥମେ ବର୍ଣ୍ଣାଳୀ ତମକୁ ପୂର୍ବ ପକ୍ଷକୁ ସ୍ୱାଗତ କରୁଛି।
Thank you so much.
କେମିତି ଅଛ?
ମୁଁ ଠିକ୍ ଅଛି, ଆପଣ?
ଭଲ ଅଛି। ବର୍ଣ୍ଣାଳୀ, ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଥିଲ, ଏବେ ଗୋଟେ ରିଆଲିଟି ଶୋରେ ଜଜ୍ ଅଛ, କେମିତି କ'ଣ ଜର୍ଣ୍ଣି?
ଜର୍ଣ୍ଣି କହିବି, ମୁଁ ଆକ୍ଚୁଆଲି ବହୁତ ଗ୍ରେଟଫୁଲ୍, କାହିଁକି ନା ସେଇଠି ଗୋଟେ ରିଆଲିଟି ଶୋରେ କଣ୍ଟେଷ୍ଟେଣ୍ଟ ହେବା ଏବଂ ସେଇଠି ଯାଇକି ଜଜ୍ ସିଟ୍ରେ ବସିବା ବହୁତ ଡିଫରେନ୍ସ ଅଛି। ସେ ଯେଉଁ ଗୋଟେ କଣ୍ଟେଷ୍ଟେଣ୍ଟ, କାହିଁକି ନା ମୁଁ ଗୋଟେ କଣ୍ଟେଷ୍ଟେଣ୍ଟ ରହିଛି, ମୁଁ ଜାଣିଛି ସେଠି ଠିଆ ହେଲା ବେଳେ କେତେ ନର୍ଭସ୍ ଲାଗେ, କେତେ ମାନେ ମୁଣ୍ଡରେ କ'ଣ ଚାଲିଥାଏ ଗୋଟେ କଣ୍ଟେଷ୍ଟେଣ୍ଟର। ଏବେ ଯେତେବେଳେ ମୁଁ ଜଜ୍ ସିଟ୍ରେ ବସୁଛି, ମୁଁ ସେଇଟା ଆଟଲିଷ୍ଟ ମୋ ଭିତରେ ଅଛି ଯେ ଠିକ୍ ଅଛି, କଣ୍ଟେଷ୍ଟେଣ୍ଟ ସାଙ୍ଗରେ କେମିତି ଡିଲ୍ କରିବାର ଅଛି, ବେଶୀ ହାର୍ଶ ହେଲେ ବି ଚଳିବନି ତାଙ୍କ ସାଙ୍ଗରେ, କାହିଁକି ନା ସେଇ ନର୍ଭସନେସ୍ଟା ମୁଁ ଜାଣିଛି। ଆଣ୍ଡ କହିଦେଲେ ହେବନି ଯେ ନାଇଁ, ନର୍ଭସ୍ ହୁଅନି, ଡରନି। ଯେତେ ବି କୁହ ତାଙ୍କୁ, ଗୋଟେ କଣ୍ଟେଷ୍ଟେଣ୍ଟ ଭିତରେ ଯାହାହେଲେ ବି ବହୁତ ମିକ୍ସ ଫିଲିଙ୍ଗସ୍ ଚାଲିଥାଏ। ଆଣ୍ଡ ସେଇ ଯେଉଁ ଜର୍ଣ୍ଣିଟା ପାଇଁ ମୁଁ ସବୁବେଳେ କହିବି ଯେ ମୁଁ ବହୁତ ଗ୍ରେଟଫୁଲ୍ ଆକ୍ଚୁଆଲି।
ଯେତେବେଳେ ତୁମେ ଛୋଟବେଳେ ଛୋଟେ ଉସ୍ତାଦରେ ପାର୍ଟିସିପେଟ୍ କରିଥିଲ, ଟପ୍ 5ରେ ତମେ ଥିଲ, ସେତେବେଳେ କୈଳାସ ଖେର କହିଥିଲେ ଯେ ଓଡ଼ିଶାରୁ ଆସିକି ଜଣେ ଝିଅ ଟପ୍ 5ରେ ପାର୍ଟିସିପେଟ୍, ଟପ୍ 5 ଭିତରେ ରହିବା ବହୁତ ବଡ଼ କଥା। ସେଟା କେଉଁଠି ନା କେଉଁଠି ଟିକେ ଅଣ୍ଡର ଏଷ୍ଟିମେଟ୍ କଲା ଭଳିଆ ଲାଗୁଥିଲା ଓଡ଼ିଆ ଝିଅଙ୍କୁ।
ସେଇଟା ଆକ୍ଚୁଆଲି I think ସେ ବହୁତ ଟ୍ରୋଲ୍ ହେଇଥିଲେ ସେଥିପାଇଁ ସେତେବେଳେ, ମୋର ମନେ ଅଛି, because ସେ ଅନସ୍କ୍ରିନ୍ ଏଇ ଷ୍ଟେଟମେଣ୍ଟଟା ଆପଣ ଯେଉଁଟା କହିଲେ, ସେଇ ଷ୍ଟେଟମେଣ୍ଟ ହିଁ ଦେଇଥିଲେ ଯେ ଟପ୍ 5ରେ ଆସିକି ପହଞ୍ଚିବା ବହୁତ ବଡ଼ କଥା ଗୋଟେ ଝିଅ ପାଇଁ ଓଡ଼ିଶାରୁ। ତାପରେ ବହୁତ ଯେଉଁମାନେ ଓଡ଼ିଶାରୁ ଥିଲେ ବା ମୁଁ କହିବି ସେତେବେଳେ ବହୁତ ଲୋକ ୟୁଏଇରୁ ସପୋର୍ଟ କରୁଥିଲେ ଆକ୍ଚୁଆଲି, ଆଣ୍ଡ ସେମାନେ ବି ବହୁତ ଟ୍ରୋଲ୍ କରିଥିଲେ। ଆଣ୍ଡ ସିଏ ଗୋଟେ ଷ୍ଟେଟମେଣ୍ଟ ସରି କହିବା ପର୍ଯ୍ୟନ୍ତ ଯାଇଥିଲା ସେ କଥାଟି। ତ ସେମ୍ ମାନେ ସବୁ ଆକ୍ଚୁଆଲି ମହାପ୍ରଭୁଙ୍କ ଖେଳ ମୁଁ କହିବି। ସେମ୍ ଜଜ୍ ଏତେ ବର୍ଷ ପରେ ଭାରତ କା ଅମୃତ କଲଶରେ ସେ ଅଛନ୍ତି ଏବଂ ମୁଁ ତାଙ୍କ ସାମ୍ନାରେ ଗାଉଛି, ତ ସବୁ ମହାପ୍ରଭୁଙ୍କ ଇଚ୍ଛା।
ସେତେବେଳେ ସେ କଥା ଉଠିଥିଲା, ବ୍ୟାକ୍ କ୍ୟାମେରା ହଉ କି ଅନ୍ କ୍ୟାମେରା ହଉ, କାରଣ ସବୁ
ସେଟା ସବୁ ସ୍କ୍ରିପ୍ଟେଡ୍ ଥିଲା। ମୁଁ ସେତେବେଳେ ବି କହିଥିଲି, ଫେସବୁକ୍ ଜଷ୍ଟ ନୂଆ ନୂଆ ହିଁ ଆସିଥିଲା ଆକ୍ଚୁଆଲି ସେତେବେଳେ, 2011ରେ ଯେତେବେଳେ ମୁଁ ଥିଲି।
ଛୋଟେ ଉସ୍ତାଦ ସମୟରେ ଯେତେବେଳେ ଆପଣଙ୍କୁ କହିଥିଲା, ଏଟା ସ୍କ୍ରିପ୍ଟେଡ୍ ଥିଲା।
ସେଟା ସ୍କ୍ରିପ୍ଟେଡ୍ ଥିଲା। ତାଙ୍କ ମନରେ ସେମିତି କିଛି କେବେ ବି ଖରାପ ନଥିଲା।
ସିଏ ଚାହିଁଥିଲେ କହିପାରିନଥାନ୍ତେ?
ନା, ସେମିତି ହୁଏନି, ସେମିତି ହୁଏନି।
ସେତିକି ତ
ମୁଁ ଯଦି ଗୋଟେ ଜଜ୍ ଅଛି, ମୁଁ ସେଥିପାଇଁ ମୋତେ ପଇସା ଦିଆଯାଉଛି ଏବଂ ଯଦି ମୋତେ ପଇସା ଦିଆଯାଉଛି, ମୋତେ ଟିମ୍ ଯାହା ବି କହିବ ମୁଁ ସେଇଟା କହିବି ଯେମିତି ହେଲେ। ବହୁତ ଥର ବଟ୍ ଏମିତି ହେଇଛି, ଆପଣ ଯେଉଁଟା କହିଲେ ଯେ ସେ ଚାହିଁଥିଲେ ନ କହିପାରିଥାନ୍ତେ।
ତାଙ୍କର ଯୋଉ ପୋଜିସନ ଅଛି ଗାୟକମାନଙ୍କ ମଧ୍ୟରେ, ଗୋଟେ ରିଆଲିଟି ଶୋରେ ସେ କ'ଣ ଚାହିଁଥିଲେ ଗୋଟେ ଲାଇନକୁ ଟିକେ ଏପଟ ସେପଟ କରିପାରିନଥାନ୍ତେ?
ଆକ୍ଚୁଆଲି ନା। ଇଫ୍ ଆପଣ ମୋତେ ଜଜ୍ ବନେଇକି ବସେଇଛନ୍ତି, ମୁଁ ଜଷ୍ଟ ଗୋଟେ ଫିଲ୍ କରୁଛି, ସେଥିପାଇଁ କହୁଛି ତାଙ୍କର କିଛି ଭୁଲ ନାହିଁ।
ଏବେ ନିଜେ ଏସବୁ ବୋଧେ ଫିଲ୍ କରୁଛୁ।
ମୁଁ ଜଷ୍ଟ ଗୋଟେ ପପେଟ୍ ଆପଣଙ୍କ ହାତରେ। ମୋତେ ଆପଣ ଯାହା ସ୍କ୍ରିପ୍ଟ ଲେଖିକି ଦେବେ, ମୁଁ ସେୟା କହିଦେବି। ମୋ ମନରେ କେବେ ବି କିଛି ବି ନଥିବ। ମୁଁ ଇନଫ୍ୟାକ୍ଟ ବହୁତ ଥର ହେଇଛି, ଏବେ ଯେତେବେଳେ ଜଜ୍ ଅଛି, ମୁଁ କେବେ କିଛି କହୁଛି, ଲେଟର୍ ଅନ୍ ମୁଁ ସେ କଣ୍ଟେଷ୍ଟାଣ୍ଟକୁ ଯାଇକି କହିବି ଦିଏ, "ସି, I am sorry, ମୋ ମନରେ ତମ ପାଇଁ କିଛି ବି ନାହିଁ।" ବଟ୍ ମୁଁ ସେତେବେଳେ ବି ଛୋଟ ଥିଲି, କାନ୍ଦିଥିଲି ଆକ୍ଚୁଆଲି ଅନ୍ ସ୍କ୍ରିନ୍।
ନିଜେ ନିଜେ ସେ କଥାଟା ଭିତରକୁ ନେଇଥିଲ ନା ମା ବାପା ଡିସ୍କସ୍ କରିବା ଦ୍ୱାରା ସେ କଥାଟା ଭିତରେ ଆନ୍ଦୋଳିତ କରିଥିଲା?
ମୁଁ ବହୁତ ହର୍ଟ ହେଇଥିଲି ଆକ୍ଚୁଆଲି ଅନ୍ ଷ୍ଟେଜ୍ ଏବଂ କାନ୍ଦିଥିଲି, ଯେଉଁଥିରେ ଅଲକାଜୀ, ସେତେବେଳେ ଅଲକା ୟାଗ୍ନିକ ମହାଗୁରୁ ଥିଲେ, ସେ ବହୁତ ବୁଝେଇଥିଲେ ଯେ କୁଛ नहीं होता, ठीक है, ବହୁତ ବୁଝେଇଥିଲେ। ବଟ୍ ଲେଟର୍ ଅନ୍ ବହୁତ ବର୍ଷ ପରେ ମୁଁ ରିଅଲାଇଜ୍ କଲି ଯେ ତା ଦେହରେ ତାଙ୍କର କିଛି ଭୁଲ ନଥିଲା। ରିଆଲିଟି ଶୋ ହେଉଛି ବିଜନେସ୍, କ୍ରିଏଟିଭ୍ ଟିମ୍ ଯିଏ ସ୍କ୍ରିପ୍ଟ ଲେଖିକି ଦେଉଛି, ସେମାନେ ଲେଖିକି ଦେଇଥିଲେ, ତାଙ୍କୁ କହିବାକୁ ପଡ଼ିଥିଲା।
ଜଣେ ଜଜ୍ଙ୍କ ସହିତ ଏତେ 11 ବର୍ଷ ପୂର୍ବରୁ ତମେ ଥିଲ, ତାପରେ ସେଇ ସମାନ ଜଜ୍ଙ୍କ ସହିତ କାମ କରିବାକୁ ଆଉ ଗୋଟେ ରିଆଲିଟି ଶୋରେ ସୁଯୋଗ ମିଳିଥିଲା। ତ ତମେ ଯେମିତି କହିଲ କି ଏଇଟା ସବୁ ସ୍କ୍ରିପ୍ଟେଡ୍ ଥାଏ, କେତେ କ'ଣ ମାନେ ଅନ୍ତର ଦେଖିଥିଲ, ମାନେ ବର୍ତ୍ତମାନ ସମୟରେ ଆଉ ସେବେ ସମୟରେ?
ଟୁ ବି ଅନେଷ୍ଟ, ଯଦି ଆପଣ ମୋତେ ଶୋ ବିଷୟରେ ପଚାରିବେ, ମୁଁ ସାରେଗାମାପା ଲିଲ୍ ଚାମ୍ପସ୍ କରିଛି, ମୁଁ ଦିଲ୍ ହିନ୍ଦୁସ୍ତାନୀ ବୋଲି ଗୋଟେ ରିଆଲିଟି ଶୋ କରିଛି 2017ରେ, ଆଣ୍ଡ ନେକ୍ସଟ ହେଉଛି ଏଇଟା ଭାରତ କା ଅମୃତ କଲଶ। ତିନିଟା ରିଆଲିଟି ଶୋଜ୍ ଭିତରେ ମୁଁ ସବୁବେଳେ କହିବି ଯେ ଭାରତ କା ଅମୃତ କଲଶ ବହୁତ ଅଲଗା ଥିଲା, କାହିଁକି ନା ସେ ଯେଉଁ ଆମେ ସବୁବେଳେ କହୁ ଯେ, ଇନଫ୍ୟାକ୍ଟ ସମସ୍ତେ କୁହନ୍ତି ଯେଉଁମାନେ ବି ରିଆଲିଟି ଶୋଜ୍ରେ ଯାଇଛନ୍ତି, ରିଆଲିଟି ଶୋ ସ୍କ୍ରିପ୍ଟେଡ୍। ମୁଁ କେଉଁଠି ବି ଡିନାଏ କରିବିନି ଯେ ମେ ବି ଭାରତ କା ଅମୃତ କଲଶ ସ୍କ୍ରିପ୍ଟେଡ୍ ନଥିଲା, ବଟ୍ ଇନ୍ ଅ we ବହୁତ ଅଲଗା ଥିଲା ମୁଁ କହିବି। କାହିଁକି ନା ଠିକ୍ ଅଛି, ମେ ବି ସେମାନେ ବି ବିଜନେସ୍ ହିଁ କରିବେ at the end of the day, ସେଥିପାଇଁ ସେମାନେ କେତେଟା ପ୍ରୋଟୋକଲ୍ସରେ ବନ୍ଧା, ସେମାନେ ଆକୁ ହିଁ ୱିନର୍ ବନେଇବେ ଅର୍ ତାକୁ ହିଁ ଟପ୍କୁ ନେଇକି ଯିବେ। ବଟ୍ ଯାହା ବି ହଉ, ସମୱେର୍ ଅର୍ ଦି ଅଦର ମୁଁ କହିବି ଗୋଟେ ଅନେଷ୍ଟି, ସର୍ଟନ୍ ଅନେଷ୍ଟି ଥିଲା ଶୋଟିରେ, କାହିଁକି ନା ଆପଣ ଯାହା ବି ହେଲେ ଫୋକ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ମେ ବି ସେଇ ଗୋଟେ ଥର ଫିନାଲେ ଆସିଗଲା ପରେ, ଟପ୍ 4 ଆସିଗଲା ପରେ, ଆପଣ ନିଜ ଇଚ୍ଛାରେ ଗୋଟେ ଯାହାକୁ ଗୋଟେ ୱିନର୍ ବନେଇଦେଲେ, ରନର୍ ଅପ୍ ବନେଇଦେଲେ, ଯାହା ବି କଲେ, but to a certain extent ଆପଣଙ୍କୁ ସେଇ ଫୋକ୍କୁ ହିଁ ନେଇକି ଯିବାକୁ ପଡ଼ିବ ଯେଉଁ ଭିତରେ ଆକ୍ଚୁଆଲି କିଛି ଭେରିଏସନ୍ ଅଛି। କାହିଁକିନା ବଲିଉଡ଼ ତ ଚାଲିନି ଯେ ହଁ, ହିନ୍ଦୀ ଆସିକି ଗାଉଛନ୍ତି, ତାଙ୍କ ଭିତରେ କିଛି ବି କରିଦିଅ। ପଞ୍ଜାବୀ ଫୋକ୍ ଅଛି, ଓଡ଼ିଆ ଫୋକ୍ ଅଛି, ସେ ମୋନୋଟନସ୍ ନ ହଉ, ଭେରିଏସନ୍ସ ରହୁ, ତାକୁ ଦେଖିକି ସର୍ଟନ୍ ଲେଭେଲ୍ ଅଫ୍ ଅନେଷ୍ଟି ନିଶ୍ଚିତ ଥିଲା ତା ଭିତରେ।
କେମିତି କ'ଣ ଯଦି କହିବା, କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ କେମିତି କ'ଣ ତମର ମାନେ ରିଲେସନ୍ କେମିତି କ'ଣ ଥିଲା? ଥିଲେ ଟିକେ ଟସନ ବାଜି ଟାଇପର?
ନା, ଟସନ କେବେ ବି ନଥିଲା। ମୁଁ ତିନିଟାକ ରିଆଲିଟି ଶୋରେ ମୁଁ କେବେ ବି କୋଉ କଣ୍ଟେଷ୍ଟାଣ୍ଟ ଭିତରେ ଟସନ ବାଜି ଦେଖିନି। ଆଣ୍ଡ
ଯେମିତିକି ସ୍କ୍ରିପ୍ଟେଡ୍ ଥାଏ, ଜଜ୍ ମାନଙ୍କର କି ଚାହିଦା ହେଇଥିବ ତ ସେମାନେ ତମ ସହିତ କଥା ହଉନଥିବେ, ସେ ଟାଇପର ହୁଏ?
ନାଇଁ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ କେବେ କିଛି ଫିଲିଙ୍ଗସ୍ ନଥାଏ। ସ୍ପେଶାଲି ଯେତେବେଳେ ଛୋଟ, ଯେମିତିକି ଲିଟିଲ୍ ଚାମ୍ପସରେ ମୁଁ ଥିଲି, ସେତେବେଳେ ତ କାହା ମନରେ କିଛି ନଥାଏ ହିଁ। ବଟ୍ ଇଭେନ୍ ଭାରତ କା ଅମୃତ କଲଶରେ ସମସ୍ତେ ବଡ଼ ହିଁ ଥିଲେ, ସେଠି ବି ସେମିତି କିଛି ନଥିଲା। ହଁ, ଇନିସିଆଲି ଯେତେବେଳେ ମୁଁ ଯାଇଥିଲି, ମୋର ମନେ ଅଛି, ସାଉଥ୍ ଇଣ୍ଡିଆରୁ ଗୋଟେ କଣ୍ଟେଷ୍ଟାଣ୍ଟ ଆସିକି ମୋତେ ପଚାରିଥିଲେ, "आप ଓଡ଼ିଶା ସେ?" ମୁଁ କହିଲି ହଁ। ନା, ମୁଁ ଆକ୍ଚୁଆଲି ବହୁତ ଲେଟ୍ ଏଣ୍ଟ୍ରି କରିଥିଲି ଶୋରେ।
ହଁ, ତୁମେ ଏଣ୍ଟ୍ରି ପଛରେ ବି ଗୋଟେ ଷ୍ଟୋରି ରହିଛି।
ଷ୍ଟୋରି ଅଛି। ମୁଁ ଅଡ଼ିସନ୍ ଦେଇନଥିଲି। ତାଙ୍କର ଅଡ଼ିସନ୍ର ଇନିସିଆଲ୍ ଲେଭେଲଟା ଯେଉଁଟା ଥିଲା, ସେଟା ହେଉଛି ପ୍ରତି ଷ୍ଟେଟ୍ରୁ ଦୁଇଟା କଣ୍ଟେଷ୍ଟାଣ୍ଟସ୍ ଯିବେ ଆଣ୍ଡ ତାଙ୍କ ଭିତରେ ଗୋଟେ ହେବ, ଗୋଟେ ରାଉଣ୍ଡ ହେବ, ଯିଏ ୱିନର୍ ହେଲା ସିଏ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବ। ମୁଁ ସେଇଥିରେ ନଥିଲି, କାହିଁକି ନା ମୁଁ ଇନିସିଆଲି ମନା କରିଦେଇଥିଲି ଶୋରେ ଯିବା ପାଇଁ। ମୋର ରିଆଲିଟି ଶୋ କରିବାକୁ ଆଉ ମନ ହିଁ ନଥିଲା। ବଟ୍ ଯେଉଁ ଦୁଇ ଜଣ ସିଲେକ୍ଟ ହେଇଥିଲେ, ସେମାନେ ସମ୍ବଲପୁରରୁ ଥିଲେ। ସେମାନେ ଲାଷ୍ଟ ମୋମେଣ୍ଟରେ ମନା କରିଦେଲେ ଯିବାକୁ ଶୋକୁ ଆଣ୍ଡ ସେଥିପାଇଁ ସେମାନେ ମୋତେ ପୁଣି ମୁଁ ଷ୍ଟାଣ୍ଡ ବାଇରେ କେବେ ନଥିଲି, କାହିଁକିନା ମୁଁ ମନା ହିଁ କରିଦେଇଥିଲି।
ଷ୍ଟାଣ୍ଡ ବାଇରେ ଥିଲ ଗୋଟେ ପ୍ରକାରର କହିବ।
ମୁଁ ଶୋଟାକୁ ହିଁ ରିଜେକ୍ଟ କରିଦେଇଥିଲି।
ନିଜେ ଅଡିସନ ନ ଦେଇ, ସେଥିରେ ପାର୍ଟିସିପେଟ ନ କରି କେମିତି?
ସେମାନେ ଯେତେବେଳେ ଏଠି ଓଡ଼ିଶାରେ ହେଇଥିଲା, ଆକ୍ଚୁଆଲି ଦୂରଦର୍ଶନ ଅଫିସରେ ହିଁ ତାଙ୍କର ଅଡ଼ିସନ୍ ହେଇଥିଲା। ସେମାନେ ମୋତେ, ମୁଁ ଆପଣଙ୍କୁ ପୁରା ଷ୍ଟୋରିଟା କହୁଛି। ମୋତେ ଦିନେ ଗୋଟେ କଲ୍ ଆସେ ଯେ ଏମିତି ଆମର ଅଡ଼ିସନ୍ ହେଉଛି ଆଣ୍ଡ ମାତ୍ର 12-13 ଜଣ କଣ୍ଟେଷ୍ଟାଣ୍ଟସ୍ ଆସିଛନ୍ତି ଅଡ଼ିସନ୍ ଦେବାକୁ। ଆପଣ ଭାବନ୍ତୁ, ସେଇଠି ଯଦି ଜି ଅର୍ ସୋନି ଅର୍ ଷ୍ଟାର ପ୍ଲସ୍ର ଗୋଟେ ଅଡ଼ିସନ୍ ହେଇଥାନ୍ତା, ତାହେଲେ ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ଯାଇଥାନ୍ତେ।
ଦୂରଦର୍ଶନଟା କହିବାକୁ ଗଲେ ନ୍ୟାସନାଲ।
ନ୍ୟାସନାଲ, ବଟ୍ କେହି ଦେଖୁନାହାନ୍ତି ଆଜିକା ଡେଟ୍ରେ।
ତ ନ୍ୟାସନାଲକୁ କାହିଁକି ଦେଖୁନାହାନ୍ତି?
କେହି ଦେଖୁନାହାନ୍ତି ତ ହଁ, କାହାର ଇଣ୍ଟରେଷ୍ଟ
ସେଥିପାଇଁ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, ଆମକୁ ଲୋକ ବେଶୀ ଦେଖିବେନି।
ଦେଖିବେନି, କିଛି ଲାଭ ହବନି ଯାଇକି, ସେଥିପାଇଁ କେହି ଯାଇନଥିଲେ। ମୋତେ ସେମାନେ କହିଲେ ଯେ ଆମେ ମୁମ୍ବାଇରେ ନେଇକି ଶୋ କ'ଣ କରିବୁ ଯେ ଓଡ଼ିଶାର ଫୋକ୍ କ'ଣ? ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ଆସିକି ଦୁଇ ତିନିଟା ଗୀତ ଗାଇଦେଲେ ଆମେ ଭିଡ଼ିଓ କରିଦେବୁ ଖାଲି। ମୁଁ ଭୁବନେଶ୍ୱରରେ ଥିଲି ଏବଂ ମୁଁ କରି ଯାଇକି ଗାଇ ଦେଇଥିଲି ଦୁଇ ତିନିଟା ଫୋକ୍। ସେଟା ହେଲା, ସେମାନେ ମୋତେ ଫୋନ୍ କରିଥିଲେ ଯେ ଆପଣ ସିଲେକ୍ଟେଡ଼, ଆପଣ ଆସିବେ। ମୁଁ କହିଥିଲି ଯେ ମୁଁ ଯାଇକି ଆପଣଙ୍କ ହେଲ୍ପ କରିବା ପାଇଁ ମୁଁ ଗାଇଥିଲି, ମୁଁ ଆଉ ରିଆଲିଟି ଶୋ କରିବାକୁ ଚାହୁଁନି।
କାରଣ ଏଇ ସବୁ ଜିନିଷ ଯାହା ଛୋଟବେଳେ ହେଇଛି ସେଇଟା
ହଁ, at least at this point ମୋର ରିଆଲିଟି ଶୋ କରିବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଯିବି ନାହିଁ। But later on, only because ସେ ଦୁଇ ଜଣ ବ୍ୟାକ୍ଆଉଟ୍ କରିଥିଲେ ଆଣ୍ଡ ସେମାନଙ୍କ ପାଖରେ ବି କିଛି ଅପସନ୍ ନଥିଲା ଆଣ୍ଡ ମୋ ପାଇଁ ବି
ଆହୁରି ଥିଲେ ନା, 13 ଜଣ ଯେହେତୁ ଯାଇଥିଲେ, ଦୁଇ ଜଣ ଭଲ ଲାଗିନଥିଲେ।
ଆଉ କେହି ସିଲେକ୍ଟ ହେଇନଥିଲେ, ତାଙ୍କୁ ଆଉ କେହି ଭଲ ହିଁ ଲାଗିନଥିଲେ। ସେଇ ଦୁଇ ଜଣ ହିଁ ସେମାନେ କହିବା କଥା ଯେ ଭଲ ଥିଲେ, ଆମେ ଚାହୁଁଥିଲୁ ଦୁଇ ଜଣ ଆସନ୍ତୁ।
ପୁଅ ଥିଲେ କି ଝିଅ ଥିଲେ ଜାଣିଛନ୍ତି?
ଜଣେ ଝିଅ ଥିଲା, ଆମ୍ ସିଓର। ବାକି ଆଉ ଜଣ କଣ୍ଟେଷ୍ଟାଣ୍ଟଙ୍କ ବିଷୟରେ ମୁଁ ଜାଣିନି, ବଟ୍ ଦୁଇ ଜଣ ସମ୍ବଲପୁରରୁ ଥିଲେ, ଏତିକି ବି ମୁଁ ଜାଣିଛି।
ମାନେ କ'ଣ ପାଇଁ କିଛି ଆପଣ ପଛରେ ଶୁଣିଲେ ଯେ ଏତେ ବଡ଼, ଯେତେ ଯାହା ହେଲେ ବି ଆଜି ଯେଉଁ ଜାଗାରେ ଆପଣ ଅଛନ୍ତି, ଗୋଟେ ରିଆଲିଟି ଶୋ ଏକଦମ ସେ ଆପଣଙ୍କ କ୍ୟାରିୟର କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ବୁଷ୍ଟ ଦେଇଥିଲା।
ବହୁତ ବୁଷ୍ଟ ଦେଇଛି, ବହୁତ ବୁଷ୍ଟ।
ବୁଷ୍ଟ ଦେଲା। ତ ସେ ଜାଗାରେ ଯଦି ସେମାନେ ଥାନ୍ତେ, ସେ ହକଦାର ସେମାନେ ପାଇଥାନ୍ତେ। ତ କ'ଣ ପଛରେ କିଛି ବି ଶୁଣିଛନ୍ତି କାହିଁକି ପାର୍ଟିସିପେଟ୍ କଲେନି?
ନିଶ୍ଚିତ। ମୁଁ ଶୁଣିନି, ବଟ୍ ମୋ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରୁ I only think ଯେ ଏଇଆ ହିଁ ହେଇପାରେ, ମେ ବି ପର୍ସନାଲ୍ ରିଜନ୍ସ ରହିପାରେ, ବଟ୍ ଅଲସୋ because ଆମ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଅଛି ଯେ ଦୂରଦର୍ଶନ ଆଜିକା ଡେଟ୍ରେ କେହି ଦେଖୁନାହାନ୍ତି। ଗୋଟେ ରିଆଲିଟି ଶୋକୁ ମୁଁ ଯିବି, ଯଦି ମୋତେ ନ ଦେଖିବେ ଲୋକ, ତାହେଲେ ମୁଁ କାହିଁକି ହିଁ ଯିବି?
ହୁଁ ହୁଁ
But at the same time ଏଇଆ ହେବା କଥା ଯେ ଯେଉଁଠି ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାର କଥା ଆସୁଛି, ଯେଉଁଠି ନିଜ ଷ୍ଟେଟ୍ର କଲଚର୍କୁ ରିପ୍ରେଜେଣ୍ଟ କରିବାର କଥା ଆସୁଛି, ଆଗକୁ ଆହୁରି ସିଙ୍ଗର୍ସ ଆସିବା ଦରକାର।
ତେବେ କଥା ଅଧାରେ ରହିଲା, ତାପରେ ସେମାନେ ଡାକିଥିଲେ?
ହଁ, ତାପରେ ସେମାନେ ଡାକିଥିଲେ ଏବଂ ମୁଁ ଗୋଟେ ରାତିରେ ଆସିଥିଲା ଏଇ କଲ୍ଟି, ତ ମୁଁ ଗୋଟେ ରାତି ଟାଇମ୍ ନେଇଥିଲି ଯେ ମୁଁ ପେରେଣ୍ଟସ୍ଙ୍କ ସାଙ୍ଗରେ ଡିସ୍କସ୍ କରିବି, ଡିସିସନ୍ ନେବାକୁ ଟିକେ ଟାଇମ୍ ଲାଗିବ। ତାପରେ ମୋର ଗୋଟେ ହ୍ୟାବିଟ୍ ଅଛି ଯେ ମୁଁ ଯେଉଁଠି କନଫ୍ୟୁଜ୍ ହୁଏ, ସେଠି ଜଗନ୍ନାଥଙ୍କୁ ପଚାରେ ଚିଟ୍ ରଖିକି। ତ ମୁଁ ରଖିଥିଲି, ୟେସ୍ ଆସିଥିଲା, ତ ନେକ୍ସଟ ଡେ ହିଁ ଯାଇଥିଲି।
ଜଗନ୍ନାଥଙ୍କୁ ପଚାରିକି ଯାଇଥିଲେ। ଏମିତି ହୁଏ ସବୁବେଳେ?
ମୁଁ ସବୁବେଳେ ପିଲାଦିନୁ ମୋର ଏଇ ହ୍ୟାବିଟ୍ ରହିଛି।
ମାନେ କେମିତି ସେଟା ଟିକେ କହିବେ, କେମିତି କ'ଣ କରନ୍ତି ଆପଣଙ୍କ ପ୍ରୋସେସ୍?
ମୁଁ ଆକ୍ଚୁଆଲି ଯେଉଁଠି କନଫ୍ୟୁଜ୍ ହେଇଯାଏ, ମୁଁ ବେସିକାଲି କ୍ୱେଶ୍ଚନ୍ ପଚାରେ, ୟେସ୍ ଅର୍ ନୋ, ମାନେ ଏଇଟା କରିବି କରିବିନି, ଏଇଟା ହବ କି ହବନି।
କେମିତି ଜବାବ ଦିଅନ୍ତି?
ତ ମୁଁ ଚିଟ୍ ନେଇକି ତାଙ୍କ ମୁଣ୍ଡ ଉପରେ ଥୋଇଦିଏ, ଯେଉଁ ଚିଟ୍ଟି ପଡ଼ିଲା ସେଇଟା ହେଉଛି ତାଙ୍କର ରିପ୍ଲାଏ।
ଚିଟ୍ ଆପେ ଆପେ ପଡ଼େ?
ହଁ।
ମାନେ ଆପଣ ଛୋଟବେଳୁ ଚିଟ୍ ବନାନ୍ତି, ପ୍ରଶ୍ନ ତାଙ୍କୁ କହିଦିଅନ୍ତି,
ପଚାରନ୍ତି, ରଖିଦିଏ, ଗୋଟେ ଚିଟ୍ ପଡ଼େ ସବୁବେଳେ।
ମାନେ ପଡ଼ିଯାଏ ଆପେ ଆପେ।
ହଁ।
ଯେମିତି ପିକ୍ଚରରେ ଦେଖାଏ ଫୁଲ ପଡ଼େ ଠାକୁରଙ୍କ ମୁଣ୍ଡରୁ, ସେମିତି ଆପଣଙ୍କର ଚିଟ୍।
ନାଇଁ, ଫୁଲ ତ ମୋ କେସ୍ରେ କେବେ ପଡ଼ିନି, ବଟ୍ ହଁ, ମୁଁ ପଚାରିକି ରଖିଲେ ଚିଟ୍ ପଡ଼େ।
ଏ କଥା ମାନେ ଜଗନ୍ନାଥଙ୍କ ସହିତ ତାହେଲେ ଆପଣ ବହୁତ କନେକ୍ଟେଡ ଯଦି କହିବା ସବୁ ଦେବାଦେବୀଙ୍କ ଠାରୁ।
ହଁ, ସବୁ ଦେବାଦେବୀ। ମୁଁ ଏଇଟା ଆକ୍ଚୁଆଲି ହେଉଛି ଯେ ମୁଁ ପିଲାଦିନୁ କେବଳ ଜଗନ୍ନାଥଙ୍କ ଉପରେ ହିଁ ବିଶ୍ୱାସ କରିଛି। ବହୁତ ରିସେଣ୍ଟଲି I think ମାମା କହିବାରୁ ଟିକେ ହନୁମାନ ଚାଳିଶା ପଢ଼େ, ଟିକେ ମାଆଙ୍କୁ ମାନେ, ଏଇଟା ସବୁ ହେଇଛି। ବଟ୍ ଅଦରୱାଇଜ୍ ମୁଁ କେବେ, ଇନଫ୍ୟାକ୍ଟ ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିର ବି ଯାଏ ପୁରୀକୁ, ପିଲାଦିନୁ ମୋର ଅଭ୍ୟାସ ଥିଲା ମୁଁ ଯିବି, ଷ୍ଟ୍ରେଟ୍ ପଶିବି, ସିଧା ଜଗନ୍ନାଥଙ୍କ ପାଖକୁ ଯିବି। ମୁଁ ଆଉ କେଉଁ ମନ୍ଦିର ବି ଯାଉନଥିଲି। ମାମା ବୁଝିଲେ, ନାଇଁ ଏମିତି ହୁଏନି, ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ପଡ଼େ, ବିମଳାଙ୍କୁ ଦେଖିବାକୁ ପଡ଼େ। ତାପରେ ସବୁ ବୁଝିଲା ପରେ ଯାଉଛି।
ଯାଆନ୍ତି ସବୁବେଳେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ, ସବୁ ମାସ ଯାଆନ୍ତି ଏମିତି କିଛି?
ନାଇଁ, ସବୁ ମାସ ସେମିତି ସେଟା ତ ତାଙ୍କ ଡୋରି ନ ଲାଗିଲେ ଆପଣ ଯାଇ ବି ପାରିବେନି। ବଟ୍ ମୁଁ ଟ୍ରାଏ କରେ ଯେ ଯେତିକି ହବ ଯାଇପାରିବି ଯାଏ।
କିଛି ମାନେ ଯେହେତୁ ଆପଣ କହିବାକୁ ଗଲେ ଗୋଟେ ଶୋ ଆପଣଙ୍କୁ ବହୁତ ପରିଚୟ ଦେଇଦେଲା ଓଡ଼ିଶାରେ, ଯିବା ମାତ୍ରେ କିଛି ସେମିତି ହୁଏ ଲୋକମାନଙ୍କର, ଲୋକମାନେ ଦେଖିବା ମାତ୍ରେ ଫଟୋ ଉଠେଇବା ଆରମ୍ଭ କରିବା, କଥା ହବା କଥା ହବା ପାଇଁ
ନାଇଁ, ମନ୍ଦିର ଭିତରେ ତ ଫଟୋ ଉଠେଇ ପାରିବେନି। ଦୁଇ ତିନି ଥର ହେଇଛି। ମୁଁ ଥରେ ଯାଇଥିଲି, ବଟ୍ ସେତେବେଳେ ଠିକ୍ ହଁ, ମନ୍ଦିର ବାହାରେ ହେଇଛି ଏମିତି।
ମନ୍ଦିର ବାହାରେ ଫଟୋ ଉଠଉଥିବେ। ହୁଁ
ଇନଫ୍ୟାକ୍ଟ ବହୁତ ରିସେଣ୍ଟଲି ମୁଁ ଗେଷ୍ଟ ଆସିଥିଲେ ମୋର, ଯିଏ ମ୍ୟୁଜିକ୍ ଡିରେକ୍ଟର ଆକ୍ଚୁଆଲି, ମାନେ ମୋ ଚ୍ୟାନେଲ୍ ଯେଉଁଟା ଉତ୍କଳ ପ୍ରାର୍ଥନା, ତାର ଯିଏ ମ୍ୟୁଜିକ୍ ଡିରେକ୍ଟର ସେ ଆସିଥିଲେ। ତାଙ୍କର ଦର୍ଶନ କରିବାକୁ ବହୁତ ଇଚ୍ଛା ଥିଲା, ତ ତାଙ୍କୁ ନେଇକି ଯାଇଥିଲି ମୁଁ ମନ୍ଦିରକୁ। ଆମେ ଜଷ୍ଟ ବାହାରକୁ ଆସୁଛୁ, ଯେଉଁଠି ଆପଣଙ୍କର ଏବେ ରେଲିଂସ୍ ହେରିକା ଲାଗିଯାଇଛି, ସେ ପଛପଟେ ଜଣେ ଠିଆ ହେଇଥିଲେ।
ହୁଁ ହୁଁ ହୁଁ
ହଠାତ୍ ଆମେ ଆସୁଛୁ, କିଏ ଜଣେ ବର୍ଣ୍ଣାଲୀ ବର୍ଣ୍ଣାଲୀ ବୋଲି ଡାକିଲେ। ପଛକୁ ବୁଲିକି ଦେଖିଲା ବେଳକୁ ଜଣେ ଲୋକ ଡାକୁଛନ୍ତି। ମୁଁ ତାପରେ ଗଲି, ସେ କହିଲେ ଯେ ମୁଁ ଆପଣଙ୍କୁ ପିଲାଦିନେ ଆପଣ ରାହଗିରିରେ ଆସିକି ଶୋ କରିଥିଲେ, ସେଠି ଦେଖିଥିଲି, ତାପରେ ଟିଭିରେ ଦେଖିଥିଲି, ଆଜି ଆପଣଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ତ ଏମିତି ସବୁ।
ଖୁସି ଲାଗେ ମାନେ ସବୁ ଜାଗାରେ ନା ଏମିତି ଇରିଟେସନ ଆସିଯାଏ?
ନା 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 ନା, ଇରିଟେସନ୍ ନୁହଁ।
ଫ୍ୟାନ୍ସ ମାନଙ୍କ ଭଲ ପାଇବା।
ବହୁତ ଭଲ ଲାଗେ ଇନଫ୍ୟାକ୍ଟ ମୁଁ କହିବି, କାହିଁକି ନା ଟୁ ବି ଅନେଷ୍ଟ ଗୋଟେ ଆର୍ଟିଷ୍ଟ ନିଜ ଫ୍ୟାନ୍ସ ମାନଙ୍କୁ ନେଇକି, ନିଜ ଅଡ଼ିଏନ୍ସକୁ ନେଇକି, ସେଇ ଆଜି ଯଦି ଆପଣ କହିବେ ଯେ ନାଇଁ ମୋତେ ଇରିଟେସନ୍ ଲାଗୁଛି ଯେ କାହିଁକି ସବୁଠି ଏମିତି ହେଉଛି, ନାଇଁ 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 ନାଇଁ, ମୁଁ ଭାବେ ଯେ ଯଦି କାଲିକୁ ସେମାନେ ହିଁ ନ ରହିବେ, ତମକୁ ଯଦି ନ ପଚାରିବେ, ତାହେଲେ ତମେ କୋଉଠି ରହିବନି ଆଉ।
ଥାନ୍ତି ଫ୍ୟାନ୍ସ ମାନେ ଡାକୁଥିଲେ ବି ବହୁତ ଲୋକ ଶୁଣନ୍ତି ନାହିଁ ଆମେ ଯଦି ଦେଖିବା। ହୁଁ।
ତ ଏଇଟା ଗୋଟେ ବହୁତ ଖୁସିର ବିଷୟ ହେବା କଥା ଯେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଲୋକମାନେ ଚିହ୍ନୁଛନ୍ତି।
ଅମୃତ କଲଶରେ ଯେତେବେଳେ ତମେ ପରଫର୍ମାନ୍ସ କରୁଥିଲ, ସେ ସମୟରେ ତମ ଡ୍ରେସକୁ ନେଇକି ମୁଁ ଦେଖିଛି ବହୁତ ସାରା ସାକ୍ଷାତକାରରେ ତମେ କହିଛ ଯେ ଲୋକମାନେ ସେଠି ଜଜ୍ କରୁଥିଲେ, ଏମିତି କମେଣ୍ଟ ସେକ୍ସନରେ ବି କହୁଥିଲେ।
ହୁଁ, ବହୁତ।
ତମେ ଯେତେବେଳେ କହିବାକୁ ଗଲେ ତମ ପାଇଁ ବି ସେଇଟା କୋଉଠି ନା କୋଉଠି ଫାର୍ଷ୍ଟ ଟାଇମ୍ ଥିଲା ଯେତେବେଳେ ତମେ ଯୋଉ ଟାଇପ୍ର ଗୀତ ଗାଉଥିଲ, ସେଇ ଟାଇପ୍ର ରଙ୍ଗରେ ନିଜକୁ ରଙ୍ଗାୟିତ କରୁଥିଲ, ତ ସେ ସମୟରେ ତମକୁ ଟିକେ ଅନକମ୍ଫର୍ଟେବଲ ଫିଲ୍ ହଉଥିଲା?
ହୁଁ, ହଁ।
କହିବା ଯଦି ତାହେଲେ ସେଇଟା ଖରାପ ଜିନିଷ ନୁହଁ।
ନାଇଁ, ଖରାପ ଜିନିଷ ନୁହଁ।
ଯୋଉ ଦେଶ ଗୀତ, ଯୋଉ ରାଜ୍ୟ ଗୀତ ଆମ ହଁ
ହଁ, ମାନେ ଯୋଉ ଡିଷ୍ଟ୍ରିକ୍ଟକୁ ମୁଁ ରିପ୍ରେଜେଣ୍ଟ କରୁଛି ସେଇ ଟାଇମ୍ରେ, ଧରନ୍ତୁ ମୁଁ କୋରାପୁଟିଆ ଗାଉଛି, ତ ମୁଁ ନିଶ୍ଚିତ ଚାହିଁବି ଯେ କୋରାପୁଟର ଯେଉଁ ଟ୍ରାଇବ୍ ଅଛନ୍ତି ସେମାନେ ଯେମିତି ପିନ୍ଧନ୍ତି, ସେମାନଙ୍କର ଯେଉଁ ପିନ୍ଧିବା ଶୈଳୀ, ସେଇଟା ବି ରିପ୍ରେଜେଣ୍ଟ ହଉ, ଖାଲି ଗୀତ ନୁହଁ।
ହୁଁ ହୁଁ ଯୋଉ ଜିଲ୍ଲାରେ, ହଁ।
ଶୋଟା was all about culture at the end of the day.
culture, ହୁଁ।
ଯଦି ମୁଁ କଲଚରକୁ ରିପ୍ରେଜେଣ୍ଟ କରିବି, ମୁଁ ତାଙ୍କର ସଙ୍ଗୀତକୁ ରିପ୍ରେଜେଣ୍ଟ କରିବି, ମୁଁ ତାଙ୍କର ପିନ୍ଧିବା ଶୈଳୀକୁ ରିପ୍ରେଜେଣ୍ଟ କରିବି, ଜୁଏଲାରୀ ତାଙ୍କର ଯାହା ସେମାନେ ପିନ୍ଧନ୍ତି ଟ୍ରାଇବ୍ସ ମାନେ, ସବୁକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଥିଲି।
ଲୋକ ସଙ୍ଗୀତ, ହୁଁ
ଅନକମ୍ଫର୍ଟେବଲ୍ ସେଠି କେବେ ବି ଫିଲ୍ ହେଇନି। ଯଦି ଅନକମ୍ଫର୍ଟେବଲ୍ ଆକ୍ଚୁଆଲି ଫିଲ୍ ହେଇଛି, ସେଇଟା ହେଉଛି କମେଣ୍ଟ ସେକ୍ସନରେ ଯାଇକି, ଯେଉଁଠିକି ଏମିତି ବି କମେଣ୍ଟସ୍ ଆସିଥିଲା ଯେ ବାପା ମା ସଂସ୍କାର ଦେଇନାହାନ୍ତି ତ ଏମିତି ସେଥିପାଇଁ ଶାଢ଼ୀ ଯାଇକି ପିନ୍ଧୁଛି। କମ୍ପ୍ଲିଟଲି ବେସଲେସ୍।
ହୁଁ
ତମେ କ'ଣ ଯାଇକି ତାହେଲେ କୋରାପୁଟରେ ଯେଉଁ ମହିଳାମାନେ ଅଛନ୍ତି, ଆଦିବାସୀ ମହିଳା, ସେମାନଙ୍କୁ କହିବ ଯେ ବାପା ମା ମାନେ ସଂସ୍କାର ଦେଇନାହାନ୍ତି?
ହୁଁ ହୁଁ ହୁଁ
ଏଇଟା ତ ଇମ୍ପସିବଲ୍। ସେଇଠି ଅନ୍ the other hand ସେମାନେ ନନ୍ ଓଡ଼ିଆ ହେଇକି ସେମାନେ ବୁଝିଥିଲେ ଯେ ହଁ, ଟ୍ରାଇବାଲ୍ ୱିମେନ୍ ମାନେ ଏମିତି ପିନ୍ଧନ୍ତି ଏବଂ ସେଇଟାର ରିପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛି ଏଇ ଝିଅଟି। ଦେ ମେଡ୍ ସିଓର କି ପ୍ରତି ଯେତେବେଳେ କଟ୍ ହୁଏ ମୋତେ ଜ୍ୟାକେଟ୍ ଦିଆଯାଏ, so that because audience, live audience ବି ଥାଆନ୍ତି ଷ୍ଟୁଡ଼ିଓରେ, ତ ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ନ ହଉ, ଓନ୍ଲି ଅନ୍ କ୍ୟାମେରା ସେ ଜ୍ୟାକେଟ୍ଟି ଖୋଲାଯାଏ, ବାକି ଟାଇମ୍ ମୁଁ ପୁରା ଜ୍ୟାକେଟ୍ରେ ଥିଲି।
ହୁଁ।
ଯେତେବେଳେ ସେଠି ଆପଣ କହିଲେ ଯେ ସେଠି ସମସ୍ତେ ବୁଝନ୍ତି, ମାନେ ନନ୍ ଓଡ଼ିଆ ହେଇକି ବି ଆପଣ ଯଦି ପିନ୍ଧନ୍ତି, ଆପଣଙ୍କୁ ତ ପଚାରୁଥିବେ କାହିଁକି, ଯେମିତି ଆମର ଏପଟେ ଜିଲ୍ଲା ଗୁଡ଼ାରେ ଅଛି, ଏଇଠି କ୍ଲିପ୍ ଲଗେଇବେ, ଏମିତି ଇୟରିଙ୍ଗସ୍, ଜୁଏଲାରୀ ବି ତାଙ୍କର ବହୁତ ଅଲଗା ଥାଏ, ତ ସେମାନଙ୍କର କ'ଣ ସବୁ ପ୍ରଶ୍ନ?
ସେମାନେ ବହୁତ କ୍ୟୁରିୟସ୍। ବହୁତ କ୍ୟୁରିଓସିଟି ଥିଲା। ଇନଫ୍ୟାକ୍ଟ ଯେତେବେଳେ ମଇରା ଦାଦା ଗୀତଟି ଆମେ କରିଥିଲୁ, କୋରାପୁଟିଆ ଗୀତଟି, ମୁଁ କହିଥିଲି ଯେ ସେମାନେ ଏମିତି ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧନ୍ତି, ଆଣ୍ଠୁ ପର୍ଯ୍ୟନ୍ତ, ଏବଂ
ଯିଏ ମେକଅପ୍ କରୁଥିଲେ ତାଙ୍କୁ କେମିତି କ'ଣ ପୁରା ଫଟୋ ଦେଖିକି ବୁଝଉଥିବେ?
ତାଙ୍କୁ ପୁରା ଫଟୋ ଦେଖେଇକି ବୁଝେଇବାକୁ ପଡ଼ୁଥିଲା। ରଙ୍ଗବତୀ ଯେତେବେଳେ ଆମେ କରିଥିଲୁ, ସେତେବେଳେ ମୋର ମନେ ଅଛି, ତାଙ୍କୁ ପୁରା ଫଟୋ ଦେଖେଇକି ଆମେ ବୁଝେଇଥିଲୁ ଯେ ଯେଉଁ ଷ୍ଟିକ୍ସ ଲଗାନ୍ତି ସେମାନେ, ତ ପୁରା ସେଇ ଲୁକ୍ଟା କରିବାର ଅଛି, ତ ସେମାନେ ଷ୍ଟିକ୍ସ ଆଣିବେ।
ଆରେଞ୍ଜ ହେଇଯାଏ?
ସବୁ ସେମାନେ କରନ୍ତି।
ଆଉ ଆପଣଙ୍କ ସହିତ ଆପଣଙ୍କର ଯୋଉ ପ୍ରତିଯୋଗୀ ମାନେ ଥିଲେ, ସେମାନେ ପୁରା ସବୁ ହାତ ଲଗେଇକି ଦେଖୁଥିବେ ନିହାତି ଭାବରେ, ଅର୍ଣ୍ଣାମେଣ୍ଟସଠୁ ଆରମ୍ଭ କରିକି।
ସେମାନେ ଆକ୍ଚୁଆଲି କ୍ୟୁରିୟସ୍ ଥିଲେ ବହୁତ ସେଇ ବ୍ଲାଉଜଲେସ୍ ଲୁକ୍କୁ ନେଇକି, କାହିଁକି ନା ମଧ୍ୟପ୍ରଦେଶ ଅର୍ ଛତିଶଗଡ଼, ମୋର ମନେ ପଡ଼ୁନି, ସେଠୁ ଜଣେ କଣ୍ଟେଷ୍ଟେଣ୍ଟ ଥିଲେ।
ରାଜସ୍ଥାନରେ ବି।
ହଁ, ରାଜସ୍ଥାନରେ ବି, ବଟ୍ ଟ୍ରାଇବାଲ୍ସ ମାନେ ବେଶୀ ଆକ୍ଚୁଆଲି ବ୍ଲାଉଜଲେସ୍ ପିନ୍ଧନ୍ତି।
ହୁଁ ହୁଁ ହୁଁ
ତ ମଧ୍ୟପ୍ରଦେଶ ଅର୍ ଛତିଶଗଡ଼ କୋଉଠି ଗୋଟେ କଣ୍ଟେଷ୍ଟେଣ୍ଟ ଥିଲେ, ବଟ୍ ସେ ଟିକେ ରିଲକ୍ଟାଣ୍ଟ ଥିଲେ ସେମିତି କରିବାକୁ।
ହୁଁ
ତ ସେମାନେ କ'ଣ କରିଥିଲେ ନା, ଏତିକି ଏତିକି ସ୍ଲିଭ୍ସର ବ୍ଲାଉଜ୍ ପିନ୍ଧି ଦେଇଥିଲେ। ବଟ୍ ମୁଁ କହିଥିଲି ଯେ ନାଇଁ, ମୋ ଟ୍ରାଇବାଲ୍ କଲଚର୍ ଯାହା, ମୁଁ ଡିଟୋ ରେପ୍ରେଜେଣ୍ଟେସନ୍ ଚାହୁଁଛି ଅନ୍ ସ୍କ୍ରିନ୍।
ହୁଁ
ତ ସେଥିପାଇଁ ଆମେ ସେ ବ୍ଲାଉଜଲେସ୍ ଲୁକ୍ଟି କରିଥିଲୁ। ତ କଣ୍ଟେଷ୍ଟେଣ୍ଟସ୍ ମାନେ ଟିକେ କ୍ୟୁରିୟସ୍ ଥିଲେ ଯେ ଅନ୍ ସ୍କ୍ରିନ୍ କେମିତି ଦେଖାଯିବ କ'ଣ।
ସେମାନେ ତମେ ଏକ୍ସାଇଟେଡ୍ ଥିଲ, ତମ ସହିତ ସେମାନେ ବି ଏକ୍ସାଇଟେଡ୍ ଥିଲେ।
ମୋଠୁ ବେଶୀ ଏକ୍ସାଇଟେଡ୍ ସେମାନେ ଥିଲେ।
ଆମେ ଯଦି ଦେଖିବା ତ କାର୍ଯ୍ୟକ୍ରମରେ ତମେ ଜଗନ୍ନାଥଙ୍କ ଯେତିକି ଭଜନ ବି ଗାଉଥିଲ, ତା ସହିତ ଅନେକ ଭେରାଇଟି ଗୀତ ସବୁ ଗାଉଥିଲ, ଯେମିତିକି ରଙ୍ଗବତୀ, ଏମିତି ବହୁତ ଲୋକ ସଙ୍ଗୀତ ଗାଇଥିଲ।
ଆଜ୍ଞା।
କେମିତି କ'ଣ ପ୍ରିପାରେସନ୍ କରିଥିଲ?
ପ୍ରତି ଏପିସୋଡ଼ରେ I think ପ୍ରିପାରେସନରେ ମାମା ବହୁତ ହେଲ୍ପ କରିଛନ୍ତି, because ଯେତେବେଳେ ବି ଆଜି ଗୋଟେ ସୁଟ୍ ସରିଲା, ନେକ୍ସଟ ଡେ ଆମକୁ ଦିଆଯାଏ ଯେ ଆଚ୍ଛା, ନେକ୍ସଟ ଏପିସୋଡ଼ର ଥିମ୍ ହେଉଛି ଏଇଆ।
କେତେ ଦିନ ଡିଫରେନ୍ସରେ ହୁଏ?
ପ୍ରତି ସପ୍ତାହ ସୁଟ୍ ହୁଏ, ମଣ୍ଡେ ଟୁ ମଣ୍ଡେ ସୁଟ୍ ହୁଏ ଆକ୍ଚୁଆଲି।
ଯାଇକି ପୁରା ରହୁଥିଲେ ସେଠି?
ହଁ, ତ ଯେତେବେଳେ ଥିମ୍ଟି ଆସିଯାଏ, ଧରନ୍ତୁ ଯେଉଁ ଏପିସୋଡ଼ରେ କୁହାଯାଇଥିଲା ଯେ ମାଇ ଷ୍ଟେଟ୍ ମାଇ ଆଇଡେଣ୍ଟିଟି ହେଉଛି ନେକ୍ସଟ ଏପିସୋଡ଼ର ଥିମ୍, ତ ମୁଁ ଫର୍ଷ୍ଟ କଲ୍ ମୋର ଆସେ ମମାଙ୍କୁ ଯେ ଏଇଟା ହେଉଛି ଥିମ୍, କ'ଣ ଗୀତ କରିବା? ତ ମମ୍ମା
ସିଏ ବି ଗୀତ?
ନା, ବଟ୍ ମମ୍ମା ହେଉଛନ୍ତି ବହୁତ ଭଲ ଲିସନର୍, ଗୀତ ଶୁଣନ୍ତି।
ହୁଁ
ଇନଫ୍ୟାକ୍ଟ ସି is got ଏତେ ଭଲ, ଆକ୍ଚୁଆଲି ଗୋଟେ କହିବି ଲିସନର୍ର କାନ ଅଛି ତାଙ୍କ ପାଖରେ ଯେ କେଉଁଠି ଟିକେ ବେସୁରା ହେଲା, କେଉଁଠି ଟିକେ ଭଲ ଲାଗିଲାନି, ସେ ଫଟକିନା ଧରିଦିଅନ୍ତି।
ହୁଁ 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 ସିଏ ଗୀତ ମାନେ ତାଙ୍କର ସଙ୍ଗୀତ ଜଗତ ସହିତ କିଛି ଲେନଦେନ ସେ ଶିଖିବା?
ନାଇଁ, ମୋ ଫ୍ୟାମିଲିରେ କାହାର ବି ସଙ୍ଗୀତ ଜଗତ ସହିତ କିଛି କନେକ୍ସନ୍ ନାହିଁ।
ହୁଁ
ବାବା ବିଜନେସ୍ କରନ୍ତି, ମମ୍ମା ହେଉଛନ୍ତି actually lawyer, but lawyer turn housewife। ତ ଗୀତ ସାଙ୍ଗରେ କନେକ୍ସନ୍ ନାହିଁ, ବଟ୍ ଗୀତକୁ ଭଲ ପାଆନ୍ତି ସମସ୍ତେ।
ତ ମାମା ଶୁଣିକି କହିଦିଅନ୍ତି।
ମାମା ଶୁଣିକି କହିଦିଅନ୍ତି।
ହୁଁ।
ତ ପ୍ରତି ଏପିସୋଡ଼ର ଗୀତ ସିଲେକ୍ସନରେ ମାମାଙ୍କର ବହୁତ ରୋଲ୍ ରହିଛି। ଇନଫ୍ୟାକ୍ଟ ଉଠ କଙ୍କାଳରେ ସ୍ପେଶାଲି ମାଉସୀଙ୍କର ବହୁତ ବଡ଼ ହାତ ରହିଛି। ସିଏ ସଜେଷ୍ଟ କରିଥିଲେ ଯେ ଉଠ କଙ୍କାଳ ଗୀତଟି କରାଯାଉ।
ଯେତେବେଳେ ପୁରା କହିବାକୁ ଗଲେ ପୁରା ଏକୁରେଟ୍ ସେମିତି ଗାଇବା ପାଇଁ ସବୁ ଗୀତକୁ ତମେ ଚେଷ୍ଟା କରିଥାଅ, ପୁରା ସବୁ ସେଣ୍ଟେନ୍ସ ୱାଇଜ୍, ଯେମିତି ଆମେ ଯଦି ପୁରୁଣା ଗୀତକୁ ଶୁଣିବା ବହୁତ ତା ସହିତ ସିମିଲାର ଥାଏ। କଷ୍ଟ ମାନେ ମନେ ରଖିବା ପାଇଁ ଗୋଟେ ଗୋଟେ ୱାର୍ଡ଼ ଥାଏ ନା, ଯେମିତିକି ପିଚ୍ ତାର ସେତିକି ଲେଭେଲରେ ନେବାକୁ ପଡ଼ିଥାଏ।
ହଁ।
ମାନେ ଏତେ ସପ୍ତାହେ ଭିତରେ ଥିମ୍ ଦବା, ପୁଣି ସେ ଗୀତକୁ ପ୍ରିପାରେସନ୍ କରିବା, କେମିତି କ'ଣ?
ଭଏସ୍ ମଡ୍ୟୁଲେସନରେ ସେମିତି କିଛି ଆକ୍ଚୁଆଲି କେବେ ଡିଫିକଲ୍ଟି ହେଇନି।
କିନ୍ତୁ ମନେ ରଖିବା ଭୁଲ ହେଇଯାଏ ବହୁତ ବଡ଼ ବଡ଼ ସିଙ୍ଗରଙ୍କ।
ଲିରିକ୍ସ ମୁଁ ବହୁତ ଭୁଲେ ଅନ୍ ସ୍କ୍ରିନ୍।
ସରେ ବି ଭୁଲୁଥିଲେ?
ମୁଁ ବହୁତ ଭୁଲେ ଅନ୍ ସ୍କ୍ରିନ୍ ଆଣ୍ଡ ଶୋରେ ବହୁତ ଲୋକ ନୋଟିସ୍ କରିଥିବେ ମେ ବି, Because ଏଗୁଡ଼ା ସବୁ ବହୁତ ଫେମସ୍ ଗୀତ ଆମର।
ହଁ।
ମୁଁ ଅନ୍ ସ୍କ୍ରିନ୍ କ'ଣ ହୁଏ ବା ଷ୍ଟେଜ୍ରେ ବି, ଇନଫ୍ୟାକ୍ଟ ଲାଇଭ୍ ଷ୍ଟେଜ୍ରେ ବି ବହୁତ ଥର ହେଇଛି, ମୁଁ ଲିରିକ୍ସ ଭୁଲେ, ଫଟକିନା ନୂଆ ଲିରିକ୍ସ ବନେଇକି ଗାଏ।
ହୁଁ ହୁଁ
ତ ସେଟା ମୋ ମୁଣ୍ଡରେ ଚାଲିଥାଏ ଆକ୍ଚୁଆଲି।
ଜଜ୍ ମାନେ ସେ ଉପରେ କିଛି କହିଛନ୍ତି ଯେ?
ସେମାନେ ନନ୍ ଓଡ଼ିଆ ଥିଲେ, ତ ଲିରିକ୍ସ ତ ସେମାନେ ବୁଝନ୍ତିନି।
ହଁ, ଜାଣିପାରନ୍ତିନି।
ବଟ୍ ହୁଏ କ'ଣ, ଆମର ଗୋଟେ ପ୍ରୋସେସ୍ ଥାଏ ରିଆଲିଟି ଶୋରେ, ସେଟା ହେଉଛି ଯେ ଏପିସୋଡ଼ ପୂର୍ବରୁ ଆପଣଙ୍କୁ ଲିରିକ୍ସ ଲେଖିକି ଦେବାକୁ ପଡ଼େ କ୍ରିଏଟିଭ୍ ଟିମ୍କୁ ୱିଥ୍ ମିନିଂ।
ହୁଁ
ସେମାନେ ସେଇ ଅନୁସାରେ ଆକ୍ଚୁଆଲି କ୍ୟାମେରା ସେଟଅପ୍ ଏଗୁଡ଼ା ସବୁ କରନ୍ତି।
ହୁଁ ହୁଁ ହୁଁ
ତ ପ୍ରତିଥର ମୁଁ ଗୋଟେ ଏପିସୋଡ଼ରେ କାଞ୍ଚି ଅଭିଯାନ ଗାଇଥିଲି, ତାର ଲିରିକ୍ସ ମୁଁ ଭୁଲି ଯାଇଥିଲି ଆଣ୍ଡ ଫଟ୍ ସେ ନିଜେ ଲିରିକ୍ସ ବନେଇକି ଗାଇ ବି ଦେଇଥିଲି।
ହୁଁ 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 କେମିତି ମାନେ ଭୁଲିଗଲେ ପୁଣି ସେଇ?
ଏଇଟା ମୋର, ମୁଁ ଜାଣିନି କେମିତି, ବଟ୍ ପିଲାଦିନୁ ଗୋଟେ ରହିଆସିଛି।
ହଁ।
କାହିଁକିନା ମୁଁ ଲିରିକ୍ସ ମନେ ରଖିପାରେନି। ଅନେଷ୍ଟଲି ମୁଁ ଏଇଟା ଆକ୍ସେପ୍ଟ କରୁଛି, ମୁଁ ଲିରିକ୍ସ ମନେ ରଖିପାରେ ନାହିଁ। ତ ବଟ୍ ଏଇଟା ଗୋଟେ ମୋର ମାନେ ଭଗବାନଙ୍କ ଦୟାରୁ ଗୋଟେ ଅଛି ଯେ
ଶ୍ରେୟା ଘୋଷାଲ ବି ବହୁତ ସାରା ତାଙ୍କ ଲାଇଭ କନସର୍ଟରେ ସିଏ ବି ଭୁଲି
ସିଏ ବି ବହୁତ ଭୁଲନ୍ତି। ମୋର ଏଇଟା ଆକ୍ଚୁଆଲି ମହାପ୍ରଭୁଙ୍କ ଦୟାରୁ ଏଇଟା ଗୋଟେ ରହିଛି ଯେ ମୁଁ କେବେ ରୁହେନି ଗାଇଲା ବେଳକୁ। ତ ମୁଁ କାହିଁକିନା ମୁଁ ବିଶ୍ୱାସ କରେ ଗୋଟେ ଆର୍ଟିଷ୍ଟ, ସ୍ପେଶାଲି ଗୋଟେ ପରଫର୍ମର କେବେ ବି ରହିଯିବା କଥା ନୁହଁ। ତ ମୁଁ ସେଇଟା ଚାଲିଥାଏ ମୁଣ୍ଡରେ, ଫଟ୍ କିନା ଆଉ କିଛି ଗାଇଦିଏ ତା ଜାଗାରେ। ଲାଇଭ୍ ଷ୍ଟେଜ୍ରେ ତ ଆହୁରି ବେଶୀ ଇଜି ହେଇଯାଏ ଯେ ଅଡ଼ିଏନ୍ସକୁ ଗୁଆଇ ଦିଅ କିଛି ନହେଲେ ନିଜେ ଯଦି ଭୁଲି ଯାଇଛ। ବଟ୍ ନାଇଁ, ହଁ, ତ କ୍ରିଏଟିଭ୍ ଟିମ୍ ପ୍ରତି ଏପିସୋଡ଼ ପଛରେ ତାଙ୍କ ପାଖରେ ତ ଲିରିକ୍ସ ଅଛି, ସେମାନେ ତ ଜାଣୁଛନ୍ତି ଯେ ହଁ, ଭୁଲ ଗାଇଛି। କାଞ୍ଚି ଅଭିଯାନ ସରିଲା ପରେ ମୋ ଯିଏ ପ୍ରଡ୍ୟୁସର ଥିଲେ ସିଏ ଆସିଲେ, କହିଲେ ଯେ "अच्छा था एपिसोड?" ମୁଁ କହିଲି, "हाँ, अच्छा तो था ना।" "पक्का अच्छा था?" ମୁଁ କହିଲି, "हाँ, पक्का अच्छा ही था, सबने अच्छा अच्छा बोला तो अच्छा ही होगा ना।" "तुमने लिरिक्स सही गाई।" ଆଣ୍ଡ ମୋର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ କ'ଣ ଗାଇକି ଆସେ ମୁଁ ଭୁଲିଯାଏ ତାପରେ। ମୋ ପାଇଁ ନା ସେଟା ହେଉଛି रात गई बात गई। ସରିଲା ଗୋଟେ ଏପିସୋଡ଼, ହଁ ସରିଲା, ମୁଁ ଆଉ ତା ବିଷୟରେ ଭାବେନି ବି ବେଶୀ।
ଏଇଟା କ'ଣ ମାନେ ନର୍ଭସନେସ୍ ପାଇଁ ଏମିତି ହୁଏ?
ନର୍ଭସ୍ ନାହିଁ, ମୁଁ ଲିରିକ୍ସ ମନେ ହିଁ ରଖିପାରେନି। ଏଇଟା ଗୋଟେ ପ୍ରୋବ୍ଲେମ୍ ମୋର, ମୁଁ ଭୁଲିଯାଏ ଲିରିକ୍ସ। ତ ସେ କହିଲେ ଯେ "तुमने लिरिक्स गलत गाई।" ମୁଁ କହିଲି, "हाँ, वो तो गाई होंगी, हमेशा भूल तो जाती हूँ ना।" This is very bad. ସେ ବହୁତ ପାଟି କରିଥିଲେ, କହିଲେ ଯେ हिंदी का लिरिक्स भूल जाना is a different thing, you are representing a state, you are representing people's emotions. ତ ସେଇଠି ଯଦି ତମେ ଭୁଲ ଗାଉଛ, then that's a thing, people will comment on that, तो आइंदा से थोड़ा ख्याल रखना। ତାପରଠୁ ମୋ କାମ ହେଉଛି, ଇନଫ୍ୟାକ୍ଟ ସିଏ ମୋତେ ବସେଇକି, ମୋ ଡିରେକ୍ଟର ମୋତେ ବସେଇକି ବହୁତ ଲିରିକ୍ସ ଘୋଷେଇଛନ୍ତି। ତାପରେ ଆମର ବହୁତ ବହୁତ, ପୁରା ଦିନ ସାରା ରିହର୍ସାଲ ହୁଏ।
ପରିଶ୍ରମ ବି କରିଛନ୍ତି।
ତାପରେ ରିହର୍ସାଲ ପରେ ତାଙ୍କର କାମ ହେଉଛି ଗୋଟେ ଘଣ୍ଟା ମୋତେ ବସିକି ଲିରିକ୍ସ ଘୋଷେଇବା।
ତମ ପଛରେ ସିଏ ବି ତାହେଲେ ବହୁତ ସମୟ ଦେଇଛନ୍ତି।
ବହୁତ ବହୁତ ସମୟ ଦେଇଛନ୍ତି।
ଆଚ୍ଛା, ଯୋଉ ଉଠ କଙ୍କାଳ ଗୀତଟି ଗାଇଥିଲ, ଏକଦମ ସେ ଥରେ ଯିଏ ଶୁଣିବେ ସିଏ ଏବେକା ଜେନେରେସନର ଲୋକ ବୁଝିପାରିବେନି, ଦୁଇ ତିନି ଥର ଶୁଣିଲା ପରେ ବୁଝିବେ। ଏତେ ହାଇ ପିଚ୍ରେ ଗାଇବା, ପୁଣି ନୋଟ୍ ଡାଉନ୍ କରିକି ଗାଇବା, ପୁଣି କହିବାକୁ ଗଲେ ଅନ୍ ଷ୍ଟେଜ୍ ବେଳେବେଳେ ସେମିତି ଭୁଲ ହେଇଯାଏନି ଯେ ହଁ ମୁଁ ଏଇଟା ଆଉ ଟିକେ ବେଶୀ ମାନେ ଗାଇ ସାରିଲା ପରେ ପୁଣି ତାପରେ ଯେତେବେଳେ ଆଉ ଗୋଟିଏ ଆପଣ ପଦ ଗାଉଥିବେ, ସେତେବେଳେ ସେଇ ପଦଟା କଥା ମାଇଣ୍ଡରେ ରିକଲ୍ ହଉଥିବ ଯେ ନାଇଁ, ମୁଁ ଆଉ ଟିକେ ସେଟା ଭଲ ଗାଇଥିଲେ ହେଇଥାନ୍ତା, ଏମିତି ହୁଏନି?
ଦେଖନ୍ତୁ, ଆଟଲିଷ୍ଟ ମୁଁ, ଇନଫ୍ୟାକ୍ଟ ଆଇଲ୍ ସେ ପ୍ରତି ଆର୍ଟିଷ୍ଟ ଯାହାକୁ ବି ଆପଣ ପଚାରିବେ, ସେମାନେ ସେୟା କହିବେ ଯେ ଆମେ ଯେତେବେଳେ ଗାଉ, ଇଭେନ୍ ଷ୍ଟୁଡ଼ିଓରେ ଗାଉ, ତାକୁ ଯଦି ପଛରେ ଶୁଣୁ, ଲାଗେ ଯେ ହଁ, ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ସବୁବେଳେ।
ସବୁବେଳେ ସେଟା ଲାଗେ ଯେ ଆହୁରି ବେଟର୍ ହେଇପାରିଥାନ୍ତା। ବଟ୍ ଇନ୍ the ଗୋ ତ ଯାହା ବି ମୁଁ ସବୁବେଳେ ସେୟା ଭାବେ ଯେ ଷ୍ଟେଜ୍ ନା କାହାର ନୁହଁ, କାହାର ନିଜର ନୁହଁ।
ଯାହା ବି ହେଲେ ସେଟା
ସେ ଷ୍ଟେଜ୍ରେ 3 ମିନିଟ୍ରେ କ'ଣ ହବ ତା ଉପରେ କାହାର କଣ୍ଟ୍ରୋଲ ନାହିଁ। ସେଇଟା ପୁରା ମାନେ ଭଗବାନଙ୍କ ହାତରେ ଏବଂ ଆପଣଙ୍କ ଭାଗ୍ୟ ହାତରେ।
କେବେ ଏମିତି ହେଇଛି ବହୁତ ପ୍ରିପାରେସନ୍ କରିଛନ୍ତି କାହା ପାଇଁ ଆଉ ତାପରେ ଜିନିଷଟା ନର୍ମାଲ ହେଇଛି, ଆଉ ଗୋଟେ ଗୋଟେ ଜଲ୍ଦବାଜିରେ କରିଛନ୍ତି ବାକି ବହୁତ ୱାଓ ହେଇଛି?
ଦେଖଲୋ ସଙ୍ଗାତ, ଆକ୍ଚୁଆଲି ଆପଣ ଯେଉଁଟା କହିଲେ ଜଲ୍ଦବାଜିରେ କରିକି ବି ବହୁତ ୱାଓ ହେଇଛି। ଦେଖଲୋ ସଙ୍ଗାତ ସେମିତି ଥିଲା, ମୁଁ ଟୋଟାଲି ହୋପଲେସ୍ ଥିଲି ସେ ଗୀତ ପାଇଁ, କାହିଁକିନା ସେ ଏପିସୋଡ଼ରେ ବାକି ସମସ୍ତଙ୍କ ଗୀତ ଏତେ ଭାରି ଭାରି ଗୀତ ଥିଲା ସବୁ। ମୁଁ ଭାବିଥିଲି ଯେ ଦେଖଲୋ ସଙ୍ଗାତ ଆମର କ'ଣ ବହୁତ ଗୋଟେ ସ୍ୱିଟ୍ ଗୀତ ଜଗନ୍ନାଥଙ୍କ ପାଇଁ, ମୁଁ ଭାବିଥିଲି ଟିକେ ହାଲକା ପଡ଼ିବ। ବଟ୍ ସେଇ ୱାଓ ଫ୍ୟାକ୍ଟରଟା ଆକ୍ଚୁଆଲି ସେଇ ଗୀତରେ ହିଁ ଥିଲା। ସେ 3 ମିନିଟ୍ରେ ମୁଁ ଯେଉଁଟା ଆପଣଙ୍କୁ କହିଲି ନା, 3 ମିନିଟ୍ରେ କ'ଣ ହେବ ଆପଣ ଜାଣିନାହାନ୍ତି ଷ୍ଟେଜ୍ରେ। ମୋର ମନେ ଅଛି ଆଜି ଯାଏଁ ସେଇଟା ନାହିଁ ମୁଁ ବୁଝିପାରିଛି, ନାହିଁ ଟିମ୍ ବୁଝିପାରିଥିଲା।
ଭଗବାନଙ୍କର ଗୋଟେ।
ହଁ, ମାନେ ସେ 3 ମିନିଟ୍ରେ କ'ଣ ହେଇଥିଲା ଲାଷ୍ଟକୁ ମୋର ଖାଲି ମନେ ଅଛି ଯେ ମୁଁ ଗୀତ ମାନେ ଆଖି ବନ୍ଦ ହେଇଯାଇଥିଲା, ଗାଇ ଗାଇ ସରିଲା, ମୁଁ ତାପରେ ଯେତେବେଳେ ଆଖି ଖୋଲିଲି ମୁଁ ଷ୍ଟେଜ୍ ଉପରେ ବସି ପଡ଼ିଥିଲି ଏବଂ ସମସ୍ତେ ଠିଆ ହେଇଛନ୍ତି। ଖାଲି ଜଜେସ୍ ନୁହଁ, ପୁରା ଟିମ୍, ଲାଇଭ୍ ଅଡ଼ିଏନ୍ସ ଯେଉଁମାନେ ଥିଲେ, କଣ୍ଟେଷ୍ଟାଣ୍ଟସ୍, ସମସ୍ତେ ଠିଆ ହେଇଥିଲେ।
କ'ଣ ସେ ଗୀତରେ ଏମିତି?
କେହି ଆଜି ପର୍ଯ୍ୟନ୍ତ ଟିମ୍ ସେୟା କୁହେ ଯେ that was pure magic. ମାନେ କିଛି ଗୋଟେ ହେଇଥିଲା ଟୁୱାର୍ଡସ୍ the end, ସମସ୍ତେ ବହୁତ ଏନ୍ଜୟ କରିଥିଲେ, ବହୁତ ଖୁସି ହେଇଯାଇଥିଲେ।
ଦୁଇ ପଦ ହେଇପାରିବ?
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହଁ ହଁ ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ରଥଯାତ୍ରା ସମୟର ଦୃଶ୍ୟ ମନେ ପକେଇଦେଲା ଆପଣଙ୍କର ଏ ଗୀତ।
ଆପଣଙ୍କ ପ୍ଲାଟଫର୍ମ ଥ୍ରୁରେ ଆକ୍ଚୁଆଲି ମୁଁ କହିବାକୁ ଚାହିଁବି ଆପଣଙ୍କୁ ବି, ଅଡ଼ିଏନ୍ସକୁ ବି, ଯେ ଦେଖଲୋ ସଙ୍ଗାତର ଗୋଟେ ନୂଆ ଭର୍ଜନ କମ୍ପ୍ଲିଟଲି, କାହିଁକି ନା ଯେଉଁମାନେ ଜାଣିଥିବେ ସେମାନେ ରିକଲ୍ କରିପାରିବେ। ଦେଖଲୋ ସଙ୍ଗାତ ହେଉଛି ଆମର ଗୋଟେ ଓଡ଼ିଶୀ ଶ୍ୟାମକ ଜୁହାରର ଆଡାପ୍ସନ୍, ଆକ୍ଚୁଆଲି ଆଡାପ୍ଟେସନ୍। ତ ଆମେ ଶ୍ୟାମକ ଜୁହାର ମାନେ ଓରିଜିନାଲ୍ ଯେଉଁଟା ଓଡ଼ିଶୀର ଫ୍ରେଜ୍ ପ୍ଲସ୍ କମ୍ପ୍ଲିଟଲି ନୂଆ ଲିରିକ୍ସକୁ ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରୁଛୁ। ଏଇ 26 ତାରିଖ ଦିନ ରିଲିଜ୍ ହେବ। ଉତ୍କଳ ପ୍ରାର୍ଥନାରୁ ଆମେ ଗୋଟେ ସିରିଜ୍ ଆକ୍ଚୁଆଲି ଷ୍ଟାର୍ଟ କରୁଛୁ, ସେଟା ହେଉଛି Roots, the Essence of Odisha. ତ ତା ଦେହରେ କିଛି ଟ୍ରାଡିସନାଲ୍ ଗୀତକୁ ପୁରା ଗୋଟେ ନୂଆ ଢଙ୍ଗରେ କରାହେଉଛି।
ସେସବୁ ଗୀତ ଆପଣ ଗାଇଛନ୍ତି?
ମୁଁ ଗାଇଛି।
ଆପଣଙ୍କ ସହିତ ଆଉ କିଏ ଅଛନ୍ତି?
ମୁଁ ଗାଇଛି ଏବଂ ଗୋଟେ ସରପ୍ରାଇଜ୍ ହେଉଛି ଯେ ଗୋଟେ ଗୀତ ଗୋଟେ ଜଣେ ନନ୍ ଓଡ଼ିଆ ଗାଇଛନ୍ତି।
କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଲା ତାଙ୍କ ପଛରେ?
ତାଙ୍କ ପଛରେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, because ଆମେ ଯେଉଁଟା ଆମେ କହୁ, ଧରନ୍ତୁ ସଙ୍ଗାତ, ସେମାନଙ୍କର ଇଦର ସେଟା ସଙ୍ଗାତ ଅର୍ ସଙ୍ଗାତ, ତାଙ୍କ ଜାଗା ଆପଣ କହିବେ ଯେ ଟିକେ ରାଉଣ୍ଡନେସ୍ ଆସିବ, ସେଟା ସଙ୍ଗାତୋ ହେଇଯାଏ ତାଙ୍କର ପୁରା।
ବେଙ୍ଗଲୀ ପଶି ସେ ବେଙ୍ଗଲୀ?
ଟିକେ ବେଙ୍ଗଲୀ ଏସେନ୍ସ ଆସିଯିବ। ନାଇଁ, ସେ ହେଉଛନ୍ତି ଇନ୍ଦୋରରୁ।
ହୁଁ ହୁଁ ହୁଁ
ତ ତାଙ୍କ ପଛରେ ବହୁତ ହାର୍ଡୱାର୍କ କରିବାକୁ ପଡ଼ିଥିଲା।
ସେ ଏନ୍ଜୟ କଲେ ପୁରା ସୁଟ୍ରେ?
ବହୁତ ଏନ୍ଜୟ। ଇନଫ୍ୟାକ୍ଟ ଏଇଟା ମାନେ ସିଏ ଆକ୍ଚୁଆଲି ଗୋଟେ ନନ୍ ଓଡ଼ିଆ ହେଇକି ବି ସିଏ ହେଉଛନ୍ତି ଶ୍ରୀନାଥଜୀଙ୍କ ଭକ୍ତ ଆକ୍ଚୁଆଲି, ବିଷ୍ଣୁଙ୍କର ଆଉ ଗୋଟେ ରୂପ। ତ ଗୋଟେ ଶ୍ରୀନାଥଜୀଙ୍କ ଭକ୍ତ ହେଇକି ଜଗନ୍ନାଥଙ୍କ ପାଇଁ ତାଙ୍କ ଭଲ ପାଇବା ଯେତେବେଳେ ମୁଁ ଦେଖିଥିଲି, ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି ଯେ ନାଇଁ, ଆପଣ ଗୋଟେ ପଦ ଗାଆନ୍ତୁ ଜଗନ୍ନାଥଙ୍କର। ତ ହେଇଛି।
ନିହାତି ଏଇଟା ଆମର ଜଗନ୍ନାଥ ଭୂମିରେ ହିଁ ହେଇପାରିବ। ଆସିକି ବାହାର ଲୋକମାନେ ଜଗନ୍ନାଥଙ୍କ ପ୍ରେମରେ ଜଗନ୍ନାଥଙ୍କ ପାଇଁ ଗୀତ ଗାଉଛନ୍ତି।
ନାଥଙ୍କର ପାଇଁ, ହଁ,
ଆଉ ପୁଣି ରଥଯାତ୍ରା ରହିଛି ଆଗକୁ, ରଥଯାତ୍ରା ପୂର୍ବରୁ ରିଲିଜ।
ପୂର୍ବରୁ ରିଲିଜ୍ ହେବ ସେଟା ଉତ୍କଳ ପ୍ରାର୍ଥନା ଚ୍ୟାନେଲରେ।
ଲୋକମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯେମିତି ତମେ ଏକଦମ ସେ ଗୋଟେ ଦୁଇଟା ଗୀତ ଗାଇଲ ଯେ ସବୁଆଡ଼େ ପୁରା, ମାନେ ଏତେ ସାରା ଗୀତ ଭିତରେ ବି ସେଇ ଗୀତ ସବୁଆଡ଼େ ବାଜିଲା। ଏଇଟା ସେମିତି ଲାଗୁଛି ଗୋଟେ ପ୍ରକାରର ମାନେ ଭାଇରାଲ ଟ୍ରେଣ୍ଡ ସେଟ୍ କରିପାରିବ।
ଆମେ ବହୁତ ହାର୍ଡ଼ୱାର୍କ କରିଛୁ ଗୀତ ଗୁଡ଼ିକ ପଛରେ। ଆଶା କରୁଛୁ ଯେ ଲୋକମାନେ ରିସେଣ୍ଟଲି ଇନଫ୍ୟାକ୍ଟ ଗୋଟେ ଗୀତ ଆମେ ବନେଇଥିଲୁ ଏସିଆନ୍ ପେଣ୍ଟସ୍ ପାଇଁ ଆକ୍ଚୁଆଲି, ଓଡ଼ିଶା ମୋ ଘର କରିକି, ତ ତାକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେଟା ଆରାଉଣ୍ଡ ମାନେ ଗୋଟେ ଦିନରେ ସେଟା କ୍ରସ୍ କରିଯାଇଥିଲା 40 lakhs plus views, 10,000 plus share ହେଇଛି। ତ ସେମିତି ହିଁ ଭଲ ପାଇବା ବାକି ସବୁ ଗୀତ ଗୁଡ଼ିକୁ ବି ଦିଅନ୍ତୁ।
ଶିକ୍ଷକ କି ଶିକ୍ଷୟିତ୍ରୀଙ୍କ କଥା ଯଦି ଆମେ କହିବା, ଯାହା ପାଖରୁ ଛୋଟବେଳୁ ବର୍ଣ୍ଣାଳୀ ଗୀତ ଶିଖିଥିଲେ, କେମିତି କ'ଣ ଜର୍ଣ୍ଣି ଥିଲା, ଏବେ ସିଏ କେମିତି ଅଛନ୍ତି, ତାଙ୍କ ସହିତ କେମିତି କଥାବାର୍ତ୍ତା ହୁଏ, ଯେତେବେଳେ ଯେଉଁ ଭୁଲ ନେଇକି ସେ ଛୋଟବେଳେ ଗାଳି କରିଥିଲେ, ରାଗିଥିଲେ, ଏବେ କିଭଳି ଭାବରେ ସେ ଗାଳିଟା, ସେ ରାଗଟା ପ୍ରଶଂସାରେ ପାଲଟିଛି?
ଜଣଙ୍କ ଗାଳି କହିବିନି, ମାନେ ଗୋଟେ ଶିକ୍ଷକ ଯେମିତି ବୁଝେଇବା କଥା।
ନା କ'ଣ ଟିକେ ତାଙ୍କର କହିବେ?
ତାଙ୍କର ସେଇ କଥା ଗୁଡ଼ିକ ଯେଉଁ ମୁଁ ମିସ୍ କରେ, ସେ ହେଉଛନ୍ତି ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ। ସେ ମୋର ପ୍ରଥମ ଗୁରୁ ଆଣ୍ଡ ସିଏ ବି ସେତେବେଳେ ହିଁ ଚାଲିଗଲେ ଯେତେବେଳେ ମୁଁ ଶୋରେ ଥିଲି, ଭାରତ କା ଅମୃତ କଲଶରେ ଥିଲି, ସେତେବେଳେ ହିଁ ଚାଲିଗଲେ ଆକ୍ଚୁଆଲି ସିଏ।
ଦେଖା କରିଥିଲେ ଲାଷ୍ଟ ଟାଇମ୍ ତାଙ୍କୁ?
ନା, ମୁଁ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଦେଖିପାରି ନଥିଲି। ଗୋଟେ ଜିନିଷ ଯେଉଁଟା ସାଟିସ୍ଫାକ୍ସନ୍ ଦିଏ, ସେଇଟା ହେଉଛି ଯେ ତାଙ୍କର ଭାଉଜ, ମାନେ ତାଙ୍କର ପୁଅଙ୍କର ଯିଏ ସାନ ପୁଅଙ୍କର ଯିଏ ସ୍ତ୍ରୀ, ଭାଉଜ କୁହନ୍ତି ଯେ ଲାଷ୍ଟ ମୋମେଣ୍ଟରେ ମାମା ଯେତେବେଳେ ପଡ଼ିଥିଲେ ହସ୍ପିଟାଲରେ, ପଚାରିଥିଲେ ଯେ ମୋ ଡାକ ନାଁ ହେଉଛି ନାନୁ, ତ ନାନୁ କାହିଁ? ଆମେ କହିଥିଲୁ ଯେ ମୁମ୍ବାଇରେ ସୁଟିଂ ଚାଲିଛି, ସେଠି ଅଛନ୍ତି। ଏବଂ ତାଙ୍କୁ ଗୋଟେ ଏପିସୋଡ଼ ଆକ୍ଚୁଆଲି ଅଛି ଯେଉଁଠି ଦେବଜିତ ଯିଏ ଜଜ୍ ଥିଲେ, ସିଏ ମୋତେ ପଚାରିଥିଲେ ଯେ ବର୍ଣ୍ଣାଳୀ, ତମେ ଜଗନ୍ନାଥଙ୍କ ସାଙ୍ଗରେ ଏତେ କନେକ୍ଟେଡ଼ କେମିତି? ଆଣ୍ଡ ସେଠି ମୁଁ ପୁରା ଡେସ୍କ୍ରିପସନ୍ଟା ଦେଇଥିଲି ଯେ ପିଲାଦିନୁ ମିସ୍ ମାନେ ଶାନ୍ତିଲତା ବାରିକ, ସିଏ ହେଉଛନ୍ତି ଜଣେ ମଣିଷ ଯିଏ ମୋତେ ଜଗନ୍ନାଥଙ୍କ ସାଙ୍ଗରେ ଆକ୍ଚୁଆଲି କନେକ୍ଟ କରେଇଛନ୍ତି। ତ ସେଇ ଏପିସୋଡ଼ଟି ଦେଖେଇଥିଲେ ମିସ୍କୁ ତାଙ୍କ ବୋହୂ, ଏବଂ ସିଏ ଦେଖିକି ତାଙ୍କ ମୁହଁରେ ଗୋଟେ, ଭାଉଜ ସବୁବେଳେ କୁହନ୍ତି, ଗୋଟେ ସ୍ମାଇଲ୍ ଆସିଥିଲା ଯେଉଁଟା ବହୁତ ଲାଗିଥିଲା ଯେ ସେ ସାଟିସ୍ଫାଇଡ଼୍ ଅଛନ୍ତି।
ଯେତେବେଳେ ସେ ବେଡ୍ରେ
ହଁ, ଲାଷ୍ଟ ଯେତେବେଳେ ସେ ହସ୍ପିଟାଲରେ ଥିଲେ। ତ ସେଇ ଜିନିଷଟି ସାଟିସ୍ଫାକ୍ସନ୍ ଦିଏ। ବାକି ଗୋଟେ ଦୁଃଖ ତ କେବେ ବି ଯିବନି ଯେ ଲାଷ୍ଟ ମୋମେଣ୍ଟରେ ମୁଁ ଆସିପାରିନଥିଲି ତାଙ୍କ ପାଖକୁ।
ଶାନ୍ତିଲତା ମ୍ୟାଡ଼ାମ ଜଗନ୍ନାଥଙ୍କ ସହିତ କନେକ୍ଟେଡ କରେଇଛନ୍ତି ତମକୁ, ମାନେ ଯେତେବେଳେ ଗୀତ ଗାଆନ୍ତି ସେତେବେଳେ?
ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି ପ୍ରଥମ ଥର, ମୋତେ 3.5 ବର୍ଷ ହେଇଥିଲା। ବାବା ନେଇକି ତାଙ୍କ
ଯେତେବେଳେ ପିଲା ନିଜେ ଖାଇବା ବି ଖାଇବା ଶିଖିନଥାନ୍ତି।
ସେ ଆକ୍ଚୁଆଲି ଆମ ଘର ପାଖରେ ହିଁ ରହୁଥିଲେ। ତ ବାବା ନେଇକି ତାଙ୍କ କ୍ଲାସ୍ରେ ବସେଇ ଦେଇଥିଲେ ଯେ ଆପଣ ଦେଖନ୍ତୁ, ଯଦି ଗାଇବ ଟିକେ ଗୀତ ଶିଖାନ୍ତୁ।
ତ ମିସ୍ ମୋତେ ତାଙ୍କ କୋଳରେ ବସେଇକି ଖୁଆଇଛନ୍ତି। ମୁଁ ଶୋଇପଡ଼େ, ଇନଫ୍ୟାକ୍ଟ ଛୋଟ ପିଲାଟେ ଥିଲି ତ ଶୋଇପଡ଼େ। ତାପରେ ଉଠେଇକି ପୁଣି ସା ଲଗା, କେମିତି ଗୀତ ଗାଇବା ଆରମ୍ଭ କେମିତି କରିବି, ସବୁ ସିଏ ଦେଖିଛନ୍ତି।
ହୁଁ ହୁଁ
ମୋର ଫାର୍ଷ୍ଟ ଷ୍ଟେଜ୍ ଯେଉଁଟା ଥିଲା, ସେଇଟା ହେଉଛି 4, 4.5 ବର୍ଷ ବୟସରେ ଦେବ ଦୀପାବଳି ପ୍ରୋଗ୍ରାମ, ଯେଉଁଟା ସିଂହଦ୍ୱାର ସାମ୍ନାରେ ହୁଏ ପୁରୀରେ ପ୍ରତିବର୍ଷ, ସେଇଠି ସେ ତାଙ୍କ ସାଙ୍ଗରେ ନେଇକି ମୋତେ ଯାଇଥିଲେ।
ହୁଁ
ସେଇଟା ହେଉଛି ମୋର ଫାର୍ଷ୍ଟ ଷ୍ଟେଜ୍ ଶୋ ଜୀବନର।
ହୁଁ
ତ ସେଇଠୁ ଷ୍ଟାର୍ଟ କରିକି ଭଜନ ମଣ୍ଡପରେ ତାଙ୍କ ସାଙ୍ଗରେ ଗୀତ ଗୋବିନ୍ଦ ଗାଇବା, ସିଏ ହିଁ ମୋତେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କର ଯେଉଁ ପୁରା ଭିତର ପର୍ଯ୍ୟନ୍ତ, ସିଏ ଯେହେତୁ ଭଜନ ସାମ୍ରାଜ୍ଞୀ ଥିଲେ, ସେମାନେ ଯାଇପାରୁଥିଲେ ଇଜିଲି ବହୁତ ଭିତର ପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ, ତ ତାଙ୍କ ସାଙ୍ଗରେ ନେଇକି ଯାଇଥିଲେ। ତ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ସାଙ୍ଗରେ।
ତାଙ୍କର ଅଲଗା ଷ୍ଟୁଡେଣ୍ଟ ବି ଥିଲେ, କିନ୍ତୁ ସମସ୍ତଙ୍କ ମଧ୍ୟରୁ ତମକୁ ପ୍ରାୟୋରିଟି ଦଉଥିଲେ।
ହଁ, ସେଇଟା ଗୋଟେ କନେକ୍ସନ୍ ହେଇଥିଲା, ଯେହେତୁ ମୁଁ ବହୁତ ଛୋଟ ଥିଲି ଏବଂ ଆମ ଭିତରେ ଯେଉଁ ରିଲେସନ୍ ଥିଲା, ମୁଁ କହିବି ସେଇଟା କେବଳ ଗୋଟେ ଟିଚର୍ ଷ୍ଟୁଡେଣ୍ଟର ନଥିଲା, କେଉଁଠି ନା କେଉଁଠି ଗୋଟେ ମା ଏବଂ ତା ଝିଅ, ସେଇ ଗୋଟେ କନେକ୍ସନ୍ ବଣ୍ଡ ଥିଲା ଆମ ଭିତରେ।
ହୁଁ ଝିଅର। କେତେବେଳେ କିଛି କ୍ୟାରିୟରରେ ହର୍ଡଲ୍ସ ଆସିଲେ କି କେତେବେଳେ ଏମିତି ହୁଏ ନା, ଯେହେତୁ ଗୋଟେ ଫିଲ୍ଡରେ ଆପଣ ଅଛନ୍ତି, କେତେବେଳେ ଲୋକମାନଙ୍କର ବାହବାହ ବି ମିଳୁଥିବ, କେତେବେଳେ ଲୋକମାନେ ଟ୍ରୋଲ ବି କରୁଥିବେ, କେତେବେଳେ କିଏ କିଛି କହିଦଉଥିବେ ଯେଉଁଥିରେ ଆପଣ ମୋରାଲି ଡାଉନ ହେଇଯାଉଥିବେ, ସେସବୁ କଥା କାହା ସହିତ ସେୟାର କରନ୍ତି?
ମାମାଙ୍କ ସାଙ୍ଗରେ। କ'ଣ ହେଲା, କ'ଣ କମେଣ୍ଟସ୍ ଆସିଲା, କିଏ କ'ଣ କହିଲା ଆଜି ଷ୍ଟୁଡ଼ିଓରେ, ଯେହେତୁ ବାହାରେ ରହୁଛି ତ ହୁଏ ବହୁତ ଥର ଷ୍ଟୁଡ଼ିଓରେ ଯେ ଆଜି ଏଇଆ ହେଲା, ସେଇଆ ହେଲା।
ହୁଁ
I think ବହୁତ ମୁଁ ମାମାଙ୍କୁ ଫୋନ୍ କରିକି କୁହେ ସବୁ। ଅର୍ କେବେ କେବେ ହୁଏ ଯେ ଏତେ ରାତିରେ ଫେରିଲି ଆଉ କହିପାରିଲିନି, ଭୁଲିଗଲି। ଓଡ଼ିଶା ଯେତେବେଳେ ଆସେ, ଫର୍ଷ୍ଟ ସିଓର ବସିକି ମାମାଙ୍କୁ ଦେଖାଏ ଯେ ଫୋନ୍ରେ ଫଟୋଜ୍, ମୁଁ ବହୁତ ଆକ୍ଚୁଆଲି ଫଟୋଜ୍ କ୍ଲିକ୍ କରେ, ତ ଆଜି ଏଇଆ ହେଲା, ସେଇଆ ହେଲା, ସେ ସେଇଆ କହିଥିଲା, ସେ ସେଇଆ କହିଥିଲା, ମନେ ପକେଇ ପକେଇ ସବୁ କୁହେ।
ହୁଁ ହୁଁ ଆପଣ ଜଣେ ଝିଅ?
ମୋର ଗୋଟେ ଛୋଟ ଭାଇ ଅଛି।
ଛୋଟ ଭାଇ ବି ଅଛି ସାଥିରେ। କେମିତି କଣ, ସିଏ ବି କଣ ଗୀତ ଗାଇବା ଲାଇନରେ ରହିଛି ନା?
ସେ ବହୁତ ଛୋଟ ଆକ୍ଚୁଆଲି, 8 ବର୍ଷ ବୟସ ତାର।
ଆଚ୍ଛା।
ଗୀତଠୁ ସେ ବହୁତ ଦୂରରେ।
ସେ ଜାଣେ ତ, ମାନେ ତାଙ୍କ ତା ସ୍କୁଲରେ ଯେ ହଁ ତା ଦିଦି ଜଣେ ନ୍ୟାସନାଲ ସିଙ୍ଗର?
ହଁ, ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିବି। ତାଙ୍କର ଆନୁଆଲ୍ ଫଙ୍କସନ୍ ଚାଲିଥିଲା ଏବଂ ତାଙ୍କ ଆନୁଆଲ୍ ଫଙ୍କସନ୍ରେ ଗେଷ୍ଟ ବି ମୁଁ ହିଁ ଥିଲି।
ଆଚ୍ଛା।
ସେ ତାକୁ କୁହା ହେଇନଥିଲା, ଘରେ କେହି ବି ତାକୁ କହିନଥିଲେ ଯେ ମୁଁ ଗେଷ୍ଟ ଅଛି ତାରି ସ୍କୁଲରେ। ସେ ପରଫର୍ମ କରୁଥିଲା ଏବଂ ମୋର ଯେହେତୁ ଆଉ ଗୋଟେ କମିଟମେଣ୍ଟ ଥିଲା ସେମ୍ ଡେରେ, ମୁଁ ଟିକେ ଡେରିରେ ଯାଇକି ପହଞ୍ଚିଥିଲି ତାଙ୍କ ସ୍କୁଲରେ। ମୁଁ ଯାଇକି ପହଞ୍ଚିଲି, ସେ ଷ୍ଟେଜ୍ରେ ପରଫର୍ମ କରୁଛି, ସେ ଦେଖିଲା ମୋତେ। ତାପରେ ମୁଁ ଯାଇକି ଫ୍ରଣ୍ଟ ସିଟ୍ରେ ତାଙ୍କର ଯେଉଁଠି ପ୍ରିନ୍ସିପାଲ୍ ହେରିକା ବସିଥିଲେ, ତାଙ୍କ ପାଖରେ ଯାଇକି ବସିଲି।
ହୁଁ
ସିଏ ଆସିଲା, ତାପରେ ଆସିକି ମୋତେ କହୁଛି ଯେ ତୁ ଏଠି କ'ଣ କରୁଛୁ? ମୁଁ କହିଲି ମୁଁ ଆସିଛି। ନା, ପ୍ରିନ୍ସିପାଲଙ୍କ ସାଥିରେ କାହିଁ ବସିଛୁ? ଏଠି ବସନ୍ତିନି, ପଛରେ ଯାଇକି ବସନ୍ତି।
ହଁ।
ତାପରେ ତା ପ୍ରିନ୍ସିପାଲ କହିଲେ ତମ ଦିଦି ହେଉଛନ୍ତି ଗେଷ୍ଟ ଆଜିର।
ହୁଁ ହୁଁ
ତାପରେ ସେ ସେଠି ଆଉ କିଛି କହିଲାନି। ଘରକୁ ଆସିଲା ପରେ ତୁ କାହିଁକି ଗେଷ୍ଟ ହେଲୁ, ତୋତେ କାହିଁକି ଡାକିଲେ? ତାର ବହୁତ ସାରା କ୍ୱେଶ୍ଚନ୍ସ ଥାଏ ସବୁବେଳେ।
ନାଇଁ, ବର୍ଣ୍ଣାଳୀଙ୍କ ଭାଇଙ୍କ ସହିତ ବି ମୁଁ ଥରେ ଭେଟିଥିଲି ବର୍ଷେ ତଳେ। ବହୁତ ଛୋଟ, ସବୁବେଳେ ସାଥିରେ ଥାଏ ନା?
ସେ ସବୁବେଳେ ସବୁ ଶୋଜ୍କୁ ସାଥିରେ ଯାଏ।
ସବୁବେଳେ।
ସେ ପିଲାଦିନୁ ମୋ ସାଙ୍ଗରେ ଯାହା ଯାହା ଶୋଜ୍ ମୁଁ ଯାଏ, ସେ ସାଥିରେ ଯାଇଛି।
ମାନେ କହିବାକୁ ଗଲେ ଗୋଟେ ସାନ ଭାଇ, କିନ୍ତୁ ଦାୟିତ୍ୱବାନ ସେ ହବ।
ସିଏ ବହୁତ ଦାୟିତ୍ୱବାନ ହବ, I am sure, because ମୁଁ ଯଦି କେବେ ଏମିତି ହେଇଛି ଯେ ଘରେ ମେ ବି ଗୋଟେ ସର୍ଟ ଡ୍ରେସ୍ ପିନ୍ଧିକି ଅଛି ଅର୍ କ'ଣ, ତୁ ଏଇଟା କାହିଁ ପିନ୍ଧିଛୁ, ତ ଫୁଲ୍ ହିଁ ପିନ୍ଧେ ସବୁ।
ହୁଁ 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 ସେ ଜାଣୁ କି ନ ଜାଣୁ, କିନ୍ତୁ ତାକୁ ତମେ ଫୁଲରେ ପସନ୍ଦ।
ହଁ, ସିଏ ତାର ସେ ରେସ୍ପନ୍ସିବିଲିଟି ଆକ୍ଚୁଆଲି ବହୁତ ଅଛି ତା ଭିତରେ ଏବେଠୁ।
ହଁ। ଓଡ଼ିଶାରୁ ଶାନ୍ତିନିକେତନର ଯାତ୍ରା କେମିତି କଣ ଥିଲା?
ଓଡ଼ିଶାରୁ ଶାନ୍ତିନିକେତନର ଯାତ୍ରା, ମୁଁ ଏଇଆ କହିବି ଯେ ମୋର ବହୁତ ଇଚ୍ଛା ଥିଲା ସେଇ ଟାଇମ୍ରେ ଯେ ମୁଁ ଫୋକ୍ ମ୍ୟୁଜିକ୍ ଶିଖେ ଏବଂ କୋଲକାତା ଶାନ୍ତିନିକେତନ ବିଷୟରେ ମୁଁ ବହୁତ ପଛରେ ଜାଣିଲି, ବଟ୍ ୱେଷ୍ଟବେଙ୍ଗଲ ହେଉଛି ହବ୍ ମ୍ୟୁଜିକ୍ର।
ଓଡ଼ିଶା ତାହେଲେ ପଛରେ ତାଠୁ?
ଓଡ଼ିଶା ପଛରେ ନୁହଁ, ଓଡ଼ିଶା କେଉଁଠି ଲ୍ୟାଗ୍ କରୁଛି ମୁଁ କୋଉଠି କହିବି, ଆମର ମ୍ୟୁଜିକ୍ ତାଙ୍କଠୁ ବି ବହୁତ ରିଚ୍। ଇନଫ୍ୟାକ୍ଟ ଏଇଟା ବହୁତ, ଆମେ ଯେଉଁ ଏବେ ଗୋଟେ ଗୀତ ବନେଇଥିଲୁ, ମୁଁ ଆପଣଙ୍କୁ କହିଲି କିଛି ସମୟ ପୂର୍ବରୁ, ସେଇଟା ଆମେ କୀର୍ତ୍ତନ ଷ୍ଟାଇଲରେ ବନେଇଛୁ।
ହୁଁ ଏସ୍ ଏନ୍ ପ୍ୟାଣ୍ଟ ଉପରେ। ହୁଁ
ଲୋକମାନେ ଜାଣିବା ଦରକାର କୀର୍ତ୍ତନ ହେଉଛି ଆକ୍ଚୁଆଲି ଆମର, କୀର୍ତ୍ତନ ଆକ୍ଚୁଆଲି ବେଙ୍ଗଲର ନୁହଁ।
କିନ୍ତୁ ସେମାନେ ସେଇଟାକୁ ବର୍ତ୍ତମାନ ସମୟରେ ହଁ
ସେଇ ଯେଉଁ କଲଚରାଲ ଗୋଟେ ଏକ୍ସଚେଞ୍ଜ ହେଇଛି କୋଉଠି ନା କୋଉଠି, ମାନେ people have to understand the history of it ଯେ ବେଙ୍ଗଲ, ବିହାର, ଓଡ଼ିଶା ସବୁ ମିଶିକି ଥିଲା, ବହୁତ କଲଚରାଲ ଏକ୍ସଚେଞ୍ଜ ରହିଛି ଆମ ଭିତରେ। ତ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଆମର କ'ଣ ତାଙ୍କର କ'ଣ ସେମିତି ନାହିଁ। ବେଙ୍ଗଲିଜ ମାନେ ବହୁତ କ୍ଲେମ୍ କରିଛନ୍ତି ଯେ ଏଇଟା ଆମର, ସେଇଟା ଆମର, ସେଇଟା ଆମର କହିକି ନେଇଯାଇଛନ୍ତି, ଏବେ ବି ଚାଲିଛି ନିହାତି।
ଏବେ ବି ଚାଲିଛି।
ଆମେ ଆଜ୍ ଓଡ଼ିଆଜ କେବେ କ୍ଲେମ୍ କରିବାକୁ ଯାଇନୁ।
ବଟ୍ it's high time ଲୋକମାନେ ବୁଝନ୍ତୁ ଯେ କୀର୍ତ୍ତନ ବି ଆମର, ସେ ଯେଉଁ ଗୋଟେ ଖୋଲର ପ୍ୟାଟର୍ନ ଗୋଟେ ସର୍ଟନ୍ ରହିଛି, ସେଇଟା ବି ଆମର। ସେଇଟା ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲା ୟୁଜ୍ ହେଇଛି। ତାମାନେ ଏଇଆ ନୁହଁ ଯେ ସେଇଟା ଆକ୍ଚୁଆଲି ତାଙ୍କର, ଆମେ ସେଇଟା କ୍ଲେମ୍ କରିପାରିନେ। ଓଡ଼ିଶାର ମ୍ୟୁଜିକ୍, ସ୍ପେଶାଲି ଟ୍ରେଡ଼ିସନାଲ୍ ଆଉ ଫୋକ୍ ମ୍ୟୁଜିକ୍ ହେଉଛି ବହୁତ ରିଚ୍। ବେଙ୍ଗଲ କୁହନ୍ତୁ ଆପଣ, ପଞ୍ଜାବୀ କୁହନ୍ତୁ ଆପଣ, ତାଙ୍କଠୁ ବହୁତ ଅଧିକ ଗୁଣରେ ରିଚ୍ ଆମେ। କିନ୍ତୁ ଆମେ ଯେଉଁଠି ଲ୍ୟାଗ୍ କରିଛେ, ସେଟା ହେଉଛି ଯେ ବେଙ୍ଗଲିଜ୍ ମାନେ ଯେତିକି ଅଧିକ ଟେକ୍ନୋଲୋଜିକୁ ଆଡାପ୍ଟ କରିକି ତାଙ୍କ ମ୍ୟୁଜିକକୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯାଇପାରିଛନ୍ତି, ଆମେ ସେଇଟା କରିପାରିନାହେଁ ଆଉ କରିବାକୁ ଚାହୁଁନେ। ଠିକ୍ ଅଛି, ଆମେ ଆମ ରୁଟ୍ସକୁ ଜାବୁଡ଼ିକି ଧରିବା, ସେଇଟା ପୁରା କରେକ୍ଟ। ବଟ୍ ତା ମାନେ ଏଇଆ ନୁହଁ ଯେ ଆମେ ସମୟର ସାଥିରେ ମାନେ ଏଇଆ ନୁହଁ ଯେ ଆମେ ସମୟ ସାଥିରେ ଚାଲିବାନି। ଟେକ୍ନୋଲୋଜି ଯେତିକି ଆଗକୁ ବଢ଼ୁଛି, ସ୍ପେଶାଲି ମ୍ୟୁଜିକାଲ ଫିଲ୍ଡରେ ଯେତିକି ଅଧିକ, ମାନେ ଆପଣ ଜାଣୁଛନ୍ତି ଯେ ଜାଜ୍ ଅଛି, ପପ୍ ଅଛି, ଆହୁରି ବହୁତ ସାରା ଆଫ୍ରୋ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ଅଛି, ସବୁକୁ କେମିତି ଆମେ ମିଶେଇକି ଆମର ମ୍ୟୁଜିକକୁ ବି ଟିକେ ସେଇ ମାନେ ଗୋଟେ ନୂଆ ଟଚ୍ ଦେଇପାରିବା, ମଡ଼ର୍ଣ୍ଣ ଟଚ୍ ଦେଇପାରିବା, ସେଇଟା ଆକ୍ଚୁଆଲି ହେବା ଦରକାର, ଯେଉଁଟା ଆମ ଇଣ୍ଡଷ୍ଟ୍ରିରେ ହେଉନାହିଁ, ଯେଉଁଟା ବେଙ୍ଗଲିଜ୍ ମାନେ ବହୁତ ଭଲସେ କରିଛନ୍ତି।
ଏବେ ସେମାନଙ୍କର ଟ୍ରେଣ୍ଡରେ ବହୁତ ମ୍ୟୁଜିକ୍ ଚାଲିନି, ଯୋଉଟା କି ତାଙ୍କର ଫିମେଲ ସିଙ୍ଗର ମାନେ ପୁରା ସ୍ଲୋ ମ୍ୟୁଜିକରେ କରୁଛନ୍ତି, ପୁରା ହାଇ ପିଚ୍ ଟୋନରେ, ଯୋଉଟା କି ସେମାନେ ପୁରା ଆକ୍ସନ କରିକି ମନି ରଏ ତାଙ୍କର ବହୁତ ଇଏ ମାନେ କରୁ।
ପିଚ୍ରେ କରୁଛନ୍ତି।
ସେଟା ଆକ୍ଚୁଆଲି କହିବାକୁ ଗଲେ ଆମ ଓଡ଼ିଆ ସଙ୍ଗୀତରେ ବି ହେଇପାରିବ।
ଆମର ହେଇପାରିବ, ବଟ୍ ଆମେ କରୁନାହେଁ, ସେଟା ହିଁ ହେଉଛି ପଏଣ୍ଟ। ଯଦି କିଏ କରିବାକୁ କେବେ ଟ୍ରାଏ ବି କରୁଛି।
ତ ତମେ ତ ସେଇ ଟାଇପର କରୁଥିଲ ଅମୃତ କଲେଜରେ, ଯଦି ଆମେ ଦେଖିବା।
କରୁଛୁ। ଏବେ ବି ଯୋଉ ସିରିଜଟା ଆମେ ନେଇ ଆସିଛୁ, ଆମେ ସେଇଆ ହିଁ କରିବାକୁ ଚେଷ୍ଟା କରିଛୁ।
ସେଇ type ର ହିଁ ହଉଛି।
ବଟ୍ ସେଇଆ ହିଁ ପ୍ରୋବ୍ଲେମ୍ ଆମ ଲୋକମାନଙ୍କର, ସେଇଟା ହିଁ ପ୍ରୋବ୍ଲେମ୍ ଯେ କୋଉଠି ନା କୋଉଠି ଆମେ ନିଜେ କରିବୁନି କି କାହାକୁ କରିବାକୁ ଦବୁନି।
ଗୋଡ଼ ଟଣା।
ଗୋଡ଼ ଟଣା ନୀତି ଯୋଉଟା, ତ ସେଇ ଯୋଗୁଁ ହିଁ ଆମେ ପଛରେ ଅଛେ। ଅଦରୱାଇଜ ଆମ ମ୍ୟୁଜିକ୍ ଯେତିକି ରିଚ୍।
କେବେ ଏ ବାବଦରେ କଥା ହେଇଛ, ମାନେ ସଙ୍ଗୀତ ନିର୍ଦ୍ଦେଶକ ମାନଙ୍କ ସହିତ କି ଯୋଉମାନେ ଅଛନ୍ତି, ଗୀତ ବନାନ୍ତି, ବହୁତ ନାମୀ ଦାମୀ, ବହୁତ ବର୍ଷରୁ କାମ କରିକି ଆସିଛନ୍ତି, କିଛି ଲୋକ ଚାଲିଗଲେଣି ଏ ଲାଇନରୁ, ତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ବର୍ଣ୍ଣାଳୀ କେବେ ଡିସ୍କସନ କରିଛ ଏ ବାବଦରେ?
ମତେ କେବେ ଚାନ୍ସ ହିଁ ମିଳିନି କାହା ସହିତ ଡିସ୍କସ୍ କରିବାକୁ।
କେବେ ନିଜେ ବି ଚାହଁନି, କାରଣ ଦେଖି ସାରିଲଣି।
କାହିଁକି ନା ଚାହେଁନି ସେମିତି ନୁହଁ, ଯଦି ମୋତେ କେବେ ଅପରଚ୍ୟୁନିଟି ମିଳିବ, କେହି ଇଣ୍ଟରେଷ୍ଟ ନେବେ ଯେ ହଁ, ଆମେ ମିଶିକି କିଛି କରିବା।
ନ୍ୟାସନାଲରେ ତମେ ଯାଇକି ଏତେ ଫେମସ୍ ହେଲ, ଏତେ ଆଡ଼େ ତମ ଚର୍ଚ୍ଚା ହେଲା, ଏତେ ଆଡ଼େ କହିବାକୁ ଗଲେ ଆମ ଓଡ଼ିଶାରେ ରହିକି ଯେଉଁମାନେ ଗୀତ ଗାଉଛନ୍ତି, ସେମାନେ ଯେତିକି ଟ୍ରେଣ୍ଡରେ ଏବେ ଯାଏଁ ଆସିବାକୁ ତାଙ୍କୁ ଷ୍ଟ୍ରଗଲ୍ ଲାଗିଲା, ତମେ କିଛିଟା ଗୀତରେ ସେବେଠୁ ଟ୍ରେଣ୍ଡରେ ଯେଉଁ ରହିଲ, ବର୍ଷେ ଦେଢ଼ ବର୍ଷ ହେଲାଣି, ଏବେ ବି ତମେ ଟ୍ରେଣ୍ଡରେ ହିଁ ଅଛ। ତ ଏବେ ଯାଏଁ କ'ଣ ତମ ପାଖରେ ସେମାନେ ତମକୁ ସେ ସୁଯୋଗ ମିଳିନି ତମେ ତାଙ୍କ ପାଖରେ ବସିକି ଆଲୋଚନା କରିବାର କି ସେ ପ୍ରାୟୋରିଟି ମିଳିନି?
ନାଇଁ, ଆଲୋଚନାର ସୁଯୋଗ, ଆଲୋଚନା କରିବାର ସୁଯୋଗ କେବେ ମିଳିନି।
ପ୍ରାୟୋରିଟି ମିଳୁନି ଓଡ଼ିଶାରେ କହିପାରିବା?
ନାଇଁ, ହଁ, ଷ୍ଟ୍ରେଟ୍ ଫରୱାର୍ଡ ମିଳିନି। ବାକି I think contemporary ଟାଇମ୍ସରେ ଯେଉଁମାନେ ଅଛନ୍ତି, ଜଣେ ହେଉଛନ୍ତି ଗୌରବ ଭାଇ, ଯେ ବହୁତ ଭଲ କାମ କରୁଛନ୍ତି। ସିଏ ହିଁ ଜଣେ ମୁଁ କହିବି ଯେ ଯିଏ ଟ୍ରାଏ କରୁଛନ୍ତି ଯେ ଓଡ଼ିଆ ମ୍ୟୁଜିକକୁ କେମିତି ଗୋଟେ ନଚ୍ ଉପରକୁ ନେଇକି ଯାଇପାରିବା ଆମେ। ତାଙ୍କ ପାଇଁ ମୁଁ ଗୀତ ଗାଇଛି ମଧ୍ୟ। ଯଦି କେବେ ଚାନ୍ସ ମିଳିଲା, I would love to ତାଙ୍କ ସାଙ୍ଗରେ ଡିସ୍କସ୍ କରିବାକୁ। ବାକି I don't think କି ମୁଁ କାହା ସାଙ୍ଗରେ ବସିକି ଏ ବିଷୟରେ ଡିସ୍କସ୍ କରିବାକୁ ବି ଚାହୁଁଛି।
ଷ୍ଟେଜ୍ ପ୍ରୋଗ୍ରାମ କର?
ଆଜ୍ଞା।
ଷ୍ଟେଜ୍ ପ୍ରୋଗ୍ରାମରେ ଯେମିତି ଆମେ କହିବା ଆସୀମା ପଣ୍ଡା ଅଛନ୍ତି, ଅର୍ଚ୍ଚିତା, ଅର୍ଚ୍ଚନା ପାଢ଼ୀ, ହଁ, ଏମାନଙ୍କ ଲେଭେଲର ନିଜକୁ ଦେଖ ନା ଭାବ ସେମାନଙ୍କର ଅଲଗା, ମୋର ଅଲଗା, ମାନେ?
ଦୀପ୍ତି ଦିଦି ଅଛନ୍ତି। ମୁଁ କେବେ ବି କମ୍ପେୟାର ଏଥିପାଇଁ କରିନାହିଁ, କାହିଁକି ନା ଆମ ସମସ୍ତଙ୍କର I think
କଥାବାର୍ତ୍ତା ହୁଅ ସମସ୍ତଙ୍କ ସହିତ?
genre, of course, ସବୁ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ କନେକ୍ସନରେ ଅଛି। It's just that comparison ମୁଁ କରିବାକୁ ଚାହୁଁନି ଏଥିପାଇଁ, କାହିଁକି ନା ଆମମାନଙ୍କ ଫିଲ୍ଡ ହିଁ ବହୁତ ଅଲଗା ଅଲଗା।
ସେମାନଙ୍କର କେମିତି ଫିଲ୍ଡ ଅଲଗା?
ସେମାନେ ପ୍ରପର କମର୍ସିଆଲ ସେଇଆ ଗାଉଛନ୍ତି। ମୁଁ ଷ୍ଟେଜକୁ ଗଲେ ମୁଁ ଫୋକ୍ରୁ ଷ୍ଟାର୍ଟ କରେ, ଫୋକ୍ରେ ଏଣ୍ଡ କରେ।
ଲୋକ ପସନ୍ଦ କରୁନାହାନ୍ତି ଓଡ଼ିଶାରେ?
ଲୋକ ନାଇଁ, ସେମିତି କିଛି ନାହିଁ। ଲୋକ ମୋଠୁ ଫୋକ୍ ଶୁଣିବାକୁ ଚାହୁଁଛନ୍ତି। କାଲି କହୁଛି, କାଲି ଗୋଟେ ଷ୍ଟେଜ୍ ଶୋ ଥିଲା ମୋର, ଏଇ ଭୁବନେଶ୍ୱରରେ ହିଁ ଥିଲା, ବିକାଶ ମେଳା। ମୁଁ ଯାଇଥିଲି ସେଠିକି। ମୁଁ ନର୍ମାଲି ଯାହା ଗାଏ ଷ୍ଟେଜ୍ରେ ସବୁ ଗାଇଲି। ମୁଁ ଜଷ୍ଟ ଓହ୍ଲେଇକି ଆସୁଥିଲି, ଲୋକମାନେ ଚିଲେଇବା ଷ୍ଟାର୍ଟ କଲେ, "ଆପଣ ଉଠ କଙ୍କାଳ ଗାଇଲେନି?" ତ ଲୋକ ହିଁ ଯେତେବେଳେ ମୋଠୁ କେବଳ ଉଠ କଙ୍କାଳ ଅର୍ ଆମେ ରିସେଣ୍ଟଲି ଯେଉଁଟା ବନେଇଥିଲୁ ଉଠରେ ଉଠରେ ଉତ୍କଳ ସନ୍ତାନ, ସେଇଟା, ମଇରା ଦାଦା ହେଲା, ଆହୁରି ଫୋକ୍ କୋରାପୁଟିଆ ହେଲା, ସମ୍ବଲପୁରୀ, ଗଞ୍ଜାମର ଫୋକ୍, ସେଇଟା ଶୁଣିବାକୁ ଚାହୁଁଛନ୍ତି। ମୁଁ କମର୍ସିଆଲକୁ ଯିବି କାହିଁକି? ମୋ
ସତରେ ଏଇଟା ପଏଣ୍ଟ ନା?
ନାଇଁ, ଏଇଟା ହିଁ ପଏଣ୍ଟ ରହିଛି।
ଆପଣ ଯଦି ଏଇଟା କହିବେ ଯେ ମୁଁ because ମୋ ଫିଲ୍ମସରେ ବହୁତ ଲିମିଟେଡ୍ ନମ୍ବର ଅଫ୍ ଗୀତ ଗାଇଛି, ସେଥିପାଇଁ ମୁଁ ଯେଉଁ ଲିମିଟେଡ୍ ନମ୍ବର ଅଫ୍ ଗୀତ ଗାଇଛି, I think ମୋର ଷ୍ଟେଜ୍ରେ ସେଇଟା ବି ଗାଇବାକୁ କେବେ ଦରକାର ହିଁ ପଡ଼ିନି।
ଦରକାର ପଡୁନି।
କାହିଁକି ନା ଲୋକ ହିଁ ମୋଠୁ ଫୋକ୍ ଶୁଣିବାକୁ ଚାହୁଁଛନ୍ତି और ଆମେ ଯୋଉଟା ଫୋକ୍କୁ ଭେରାଇଟି ଦେଇଛୁ, ସେଇଟା ହିଁ ଶୁଣିବାକୁ ଚାହୁଁଛନ୍ତି।
ଆଚ୍ଛା, ମାନେ ଲାଗୁଛି ଯେ ବାହାରେ ଯାଇକି ନାଁ କମେଇକି ଆସିଲେ, କିନ୍ତୁ ଓଡ଼ିଶାରେ କଣ ଠେସା, ସେମିତି କିଛି ଫିଲ୍ ହଉଛି?
ମୁଁ କିଛି ଫିଲ୍ ସେମିତି ଯଦି କରିଥାନ୍ତି, ତାହେଲେ ମୁଁ ମେ ବି ମୁଁ କହିଦେଇଥାନ୍ତି, because ଆପଣ ତ ମୋତେ ଜାଣିଛନ୍ତି, ଆପଣ ଜାଣିଛନ୍ତି ମୁଁ ଅନେଷ୍ଟଲି କୁହେ। ସେମିତି କିଛି ନାହିଁ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କହିବି, ଇନିସିଆଲି ଯେତେବେଳେ ମୁଁ 2017-18 କଥା କହୁଛି, ସେତେବେଳେ ମୁଁ ହର୍ଟ ହେଇଥିଲି ଯେ ଦିଦିଟା ରିଆଲିଟି ଶୋ କଲା ପରେ ବି କାହିଁକି ମୋତେ ସେଇ ଚାନ୍ସଟା ମିଳିନି। ବଟ୍ then ଆପଣ ହିଁ କୁହନ୍ତୁ, ଯେଉଁଠି ମାନେ ସିଙ୍ଗର୍ସ ଯେମିତିକି ସ୍ନୀତି ମିଶ୍ରା ହେଲା, ଯେଉଁମାନେ ରିଆଲିଟି ଶୋକୁ ଯାଇଛନ୍ତି, ଏତେ ଭଲ ଭଲ ସିଙ୍ଗର୍ସ, ବଟ୍ ଓଡ଼ିଶା ତାଙ୍କୁ ସେଇ ଅପରଚ୍ୟୁନିଟି କେବେ ଦେଇ ହିଁ ପାରିନାହିଁ ଯେ ସେମାନେ ଓଡ଼ିଶାରେ ରହିକି ଓଡ଼ିଶା ପାଇଁ କିଛି କରନ୍ତୁ। ଯଦି ଏତେ ଭଲ
ଅନନ୍ୟାଙ୍କ କଥା ଯଦି ଆମେ କହିବା, ଅନନ୍ୟାଙ୍କୁ ତ ବହୁତ ଗୀତ ମିଳୁଛି।
ହଁ, ଅନନ୍ୟାଙ୍କୁ ବହୁତ ଗୀତ ମିଳିଛି। ମୁଁ କାହା ନାଁ ନେଉନି, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ। ମୁଁ ଏଥିପାଇଁ କହିଲି ଯେ ମୋ ଅନୁସାରେ, not demeaning anyone, ସ୍ନୀତି ଦିଦି was one of the finest singers ଯିଏ ଓଡ଼ିଶାରେ ଜନ୍ମ ନେଇଛନ୍ତି। ଯଦି ଓଡ଼ିଶା ତାଙ୍କୁ କିଛି ଦେଇପାରିଲାନି, ଦେନ୍ ମୋର ଦୁଃଖ କରିବାର କିଛି ଇଏ ନାହିଁ। ମୁଁ ଯେତିକି ବାହାରେ କାମ କରୁଛି और ଏଠି ଷ୍ଟେଜ୍ ଶୋଜ୍ କରୁଛି, I am satisfied ତା ଦେହରେ, because ମୁଁ ଷ୍ଟେଜ୍ ଶୋଜ୍ କରୁଛି ହିଁ ରେଗୁଲାରଲି ଆଣ୍ଡ ମୁଁ ସବୁବେଳେ ପରଫର୍ମ କରିବାକୁ ହିଁ ବେଶୀ ଭଲ ପାଉଥିଲି। ବାକି ରହିଲା ପ୍ଲେବ୍ୟାକ୍ ଇଏ, ଆପଣ ଯଦି କେଉଁ ବି ସିଙ୍ଗରକୁ ଆଜିକା ଡେଟ୍ରେ ପଚାରିବେ, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ କରିବାରେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି, କାହିଁକି ନା ଡେଲି ମାନେ ଫିଲ୍ମସ୍ ତ ବହୁତ କମ୍ ହିଁ ଆସୁଛି।
ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ କରିବାଟା ଓଡ଼ିଶାରେ ଏତେ ଆମେ ନାହିଁ।
ଓଡ଼ିଶାରେ ଟ୍ରେଣ୍ଡରେ ନାହିଁ। ସେଟା ବାହାରେ ହିଁ ଅଛି। ଆର୍ଟିଷ୍ଟ
ଯୋଉଟା କି ତମେ ବାହାରୁ ଆସିଛ ବୋଲି ସେ ଜିନିଷଟାକୁ କ୍ୟାରି କରୁଛ।
କ୍ୟାରି କରୁଛି। ବଟ୍ ଏବେ ଯଦି ଆପଣ ଦେଖିବେ, ଯେମିତିକି ପ୍ରଜ୍ଞା ଦିଦି is one of the examples ଯେ ଦୁଇଟା ଗୀତ ଅଲରେଡି ନିଜର ହଁ, ତାଙ୍କର ମୋର ଭଏସ୍ ମିଶେ, ଠିକ୍ କଥା।
ତାଙ୍କର ତମର ଭଏସଟା ଟିକେ ମିଶେ, ଲୋକ କୁହନ୍ତି।
ପ୍ରଜ୍ଞା ଦିଦି is one of the examples ଯେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ର ଟ୍ରେଣ୍ଡ ଇନଫ୍ୟାକ୍ଟ କରୁଛନ୍ତି ଏବେ ଓଡ଼ିଶାରେ। ତାଙ୍କର ଗୋଟେ ଗୀତ ରିଲିଜ୍ ହେଇଥିଲା। ଏବେ ତାଙ୍କର ମୋର ମିଶିକି ଗୋଟେ ମିତଲ ବୋଲି ଗୋଟେ ମ୍ୟୁଜିକ୍ ଗୀତ ରିଲିଜ୍ ହେଇଛି ରଜ ଅବସରରେ। ତ ସିଏ is one of the singers ଯିଏ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ କ'ଣ ଜାଣିଛନ୍ତି।
ସିଏ ପ୍ରଜ୍ଞା ହତା, ତମେ ବର୍ଣ୍ଣାଳୀ ହତା, ରିଲେଟ?
ରିଲେଟେଡ୍ ନୁହଁ, ବଟ୍ ଆମ ଭିତରେ ଗୋଟେ ଭଉଣୀ ବାଲା ବଣ୍ଡିଙ୍ଗ ହିଁ ଅଛି।
ଅଛି।
ହଁ।
ମାନେ ସିଷ୍ଟର୍ସ ଫ୍ରମ୍ ଏନାଦର ମଦର।
ହଁ, ସିଷ୍ଟର୍ସ ଫ୍ରମ୍ ଆନାଦର ମଦର।
ଆଚ୍ଛା, ଓଡ଼ିଶାର ଯେଉଁ ସବୁ ସଂସ୍ଥା ଅଛି ଯେଉଁଠାରେ ଗୀତ ଶିଖାଯାଏ ଆଉ ଶାନ୍ତିନିକେତନରେ ଯେଉଁ ଗୀତ ଶିଖାଯାଏ, ଦୁଇଟା ଡିଫରେନ୍ସ କ'ଣ ରହିଛି?
ଡିଫରେନ୍ସ ହେଉଛି ସେମାନେ, ଅଗେନ୍ କାହାକୁ ଡିମିନ୍ କରୁନାହିଁ, ବଟ୍ ଗୀତ କେମିତି ଶିଖାଯାଏ, ଖାଲି ଘଣ୍ଟା ଘଣ୍ଟା ଧରିକି ରିୟାଜ କଲେ କିଛି ହେବନି। ଆପଣ ଯଦି 15 ମିନିଟ୍ ବି ରିୟାଜ କରୁଛନ୍ତି, ବଟ୍ ପ୍ରପରଲି ଆପଣ ଜାଣିଛନ୍ତି ଟେକ୍ନିକ୍ସ କ'ଣ, ଏବଂ ଟେକ୍ନିକ୍ସ ବି ଏମିତି ନୁହଁ ଯେ ସମସ୍ତଙ୍କ ପାଇଁ ସିମିଲାର, ପ୍ରତି ମଣିଷ ପାଇଁ ଅଲଗା ଅଲଗା ଟେକ୍ନିକ୍ସ ଦରକାର ପଡ଼ିବ। ନେସେସରି ନୁହଁ ଯେ ମୁଁ ଯଦି ଆଜି କହିବି ଯେ ଆପଣ ଖରଜର ରିୟାଜ କରିଦିଅନ୍ତୁ, ଆପଣ କେବଳ ସା ଲଗେଇକି ରଖନ୍ତୁ, କାହିଁକିନା ସେଟା ମୋ ପାଇଁ କାମ କରୁଛି, ନେସେସରି ନୁହଁ ଆପଣଙ୍କ ପାଇଁ ସେମ୍ ଜିନିଷ କାମ କରିବ। ଆପଣଙ୍କ ଗଳାକୁ ମେ ବି କିଛି ଅନ୍ୟ ଟେକ୍ନିକ୍ସ ଦରକାର। ତ ସେଇଠି ସେମାନେ ସେଇ ସବୁ ଜିନିଷକୁ ଫୋକସ୍ କରିକି ଶିଖାନ୍ତି, ଯେଉଁଟା I think ଓଡ଼ିଶାରେ ଟିକେ କମ୍ ଅଛି।
କଥା ଉଠିଥିଲା ଯେ ବିଜେଡି ସରକାର ସମୟରେ ତମେ ସହଯୋଗ ଲୋଡ଼ିଥିଲ ଏବଂ ତମକୁ ସହଯୋଗ ମିଳିନଥିଲା। କ'ଣ ଥିଲା ପଛର ଷ୍ଟୋରି?
ଭାରତ କା ଅମୃତ କଲଶ ମୁଁ ଯେତେବେଳେ ଯାଇଥିଲି ଇନିସିଆଲ ଏପିସୋଡ୍ସରେ, I think ଉଠ କଙ୍କାଳ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ହିଁ ଇଲେକ୍ସନରେ ସରକାର ପଲଟିଲା। ତା ପୂର୍ବରୁ ଯେଉଁ ଚାରି ପାଞ୍ଚଟା ଏପିସୋଡ଼ ଥିଲା, because ସେଠି ସେମାନଙ୍କର ଡିମାଣ୍ଡ ଥିଲା ଯେ ବହୁତ ଷ୍ଟେଟ୍ସ ଅଛନ୍ତି ଯେଉଁମାନଙ୍କ ପଲିଟିକାଲ ପ୍ରେସର ପଡ଼ିଥିଲା ତାଙ୍କର ସରକାର ତରଫରୁ ଯେ ଆମ କଣ୍ଟେଷ୍ଟାଣ୍ଟକୁ ରଖ, କାହିଁକିନା this was very important show ଯେଉଁଠି ପ୍ରତି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରାଯାଉଛି। ତ ପଲିଟିକାଲ ପ୍ରେସର ଥିଲା କିଛି ଷ୍ଟେଟ୍ସରୁ। ମୋତେ ଟିମ୍ ପକ୍ଷରୁ କୁହାଯାଇଥିଲା ଯେ ଯଦି ଏମିତି କିଛି ହେଇପାରିବ ଯେ ସମ୍ ପଲିଟିକାଲ
ସମସ୍ତଙ୍କର ହଉଛି ତ ଆପଣଙ୍କର କାହିଁକି?
ସମ୍ ପଲିଟିକାଲ ଫିଗର ସିଏ ଯଦି ଟିକେ ବାଇଟ୍ ଦେବେ ତମ ପାଇଁ ଅର୍ କିଛି, ତାହେଲେ ଟିକେ ବୁଷ୍ଟ ମିଳନ୍ତା। ବାବା ସେତେବେଳେ ଟ୍ରାଏ କରିଥିଲେ ବିଜେଡ଼ି ସରକାର ସମୟରେ ଯେ ଯଦି ଯାଇକି କେମିତି କିଛି ବି କି ଟିକେ ହେଲ୍ପ
ଅନଲାଇନ ଫର୍ମରେ ବି ହଉ।
ହଁ, ବଟ୍ ସେତେବେଳେ ବାବାଙ୍କୁ କେହି ଦେଖା ବି କରିନଥିଲେ, ସେଇ ସୁଯୋଗଟି ବି ଦେଖାଯାଇନଥିଲା, ମାନେ ଦିଆଯାଇନଥିଲା। ବାବା ଇନଫ୍ୟାକ୍ଟ ମୋର ମନେ ଅଛି, ବାବା ସେ ଦିନେ ମାମାଙ୍କ ସାଙ୍ଗେ କଥା ହେଉଥିଲେ ଯେ ମୁଁ ଯାଇକି ଏତିକି ବି କହିଥିଲି ଯେ it's just ଗୋଟେ ବାଇଟ୍, ଏମିତି ନୁହେଁ ଯେ ଆମେ ଆପଣଙ୍କର କିଛି ଫିନାନ୍ସିଆଲ ହେଲ୍ପ ଚାହୁଁଛୁ ଅର୍ କିଛି।
କି ଆମେ ବି ଚାହୁଁନୁ ଯେ ତମେ ଝିଅ ପାଖକୁ ଯାଅ।
ହଁ, ଜଷ୍ଟ ଗୋଟେ ବାଇଟ୍ର ହିଁ କଥା, ବଟ୍ ସେତିକି ବି ହେଲ୍ପ ଦିଆଯାଇନଥିଲା, ବଟ୍ ଠିକ୍ ଅଛି।
ପରିଶ୍ରମ ତ ଏବେ କରିଥିଲେ ଅଙ୍କଲ।
ବାବା ବହୁତ
ଚାହିଁଥିଲେ ଯେତେ ଚାହିଁଲେ ସମସ୍ତଙ୍କର ଖରାପ ଲାଗିଥିଲା ସେତେବେଳେ।
ଟ୍ରାଏ କରିଥିଲେ। ହଁ, ବାବାଙ୍କୁ ବହୁତ କଷ୍ଟ ହେଇଥିଲା, ବଟ୍ ମୋ ବାବା, ମୁଁ, ଆମେମାନେ ଏମିତି ଲୋକ ଯେ ଆମେ ଟିକେ ସବୁଠି ପଜିଟିଭଟା ଦେଖିବାକୁ ଚେଷ୍ଟା କରୁ। It's okay, ପ୍ରଭୁଙ୍କ ଇଚ୍ଛା ନଥିଲା, ପ୍ରଭୁଙ୍କର ଆଉ କିଛି ଇଚ୍ଛା ଥିଲା। ଇଲେକ୍ସନ୍ ଟାଇମ୍ ବି ଥିଲା, ସେମାନେ ବିଜି ଥିଲେ।
ବିଜେଡି ସୁଯୋଗ ଦେଇନଥିଲା, ବିଜେଡି କହିବାକୁ ଗଲେ ସପୋର୍ଟ ବି କରିନଥିଲା। ଗୋଟେ ପ୍ରକାର କହିବାକୁ ଗଲେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ସେମାନେ ପଛଘୁଞ୍ଚା ଦେଇଥିଲେ। କିନ୍ତୁ ବିଜେପି ସରକାର ଯେତେବେଳେ ଆସିଥିଲା, ଗୋଟେ ସମାରୋହରେ ଗାଇବା ପାଇଁ ସୁଯୋଗ ମିଳିଥିଲା। କେମିତି କ'ଣ ସେ ସମୟ ଥିଲା ଓଡ଼ିଶାରେ? ପୁଣି ବାହାରୁ ଆସିକି ଆପଣ ବାହାରେ ଯାଇକି ନାମ ଅର୍ଜନ କରିଥିଲେ। ଓଡ଼ିଶାରେ ଯେ ସମୟରେ ତମର କ୍ରେଜ୍, ଯେମିତିକି ତମେ କହିଲ, ସେତେବେଳେ ଇଲେକ୍ସନ ସମୟ ଥିଲା ଆଉ ସେଇ ସମୟରେ ସରକାର ବଦଳିଥିଲା ଆଉ ନୂଆ ସରକାରରେ ଗୋଟେ ନୂଆ ସୁଯୋଗ।
ସେଇଥିପାଇଁ ମୁଁ ସବୁବେଳେ କହେ ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଖରେ ବହୁତ ମାନେ ଗ୍ରେଟଫୁଲ୍ ସବୁବେଳେ ରହିବି, because ସେ ସେଇ ଗୀତଟି ସେଇ ଟାଇମ୍ରେ ଯେହେତୁ ଏତେ ଭାଇରାଲ୍ ହେଇଥିଲା ଏବଂ ସିଏ ବି ତାଙ୍କର ଯେତେବେଳେ ଜିତିଥିଲେ ସେମାନେ, ସେ ଗୀତଟି ସେ ପ୍ଲେ କରିଥିଲେ, ତ ଲୋକମାନେ ଆହୁରି ଖୋଜିବାକୁ ଟ୍ରାଏ କରିଥିଲେ ଯେ କିଏ ଗାଇଛି ଏଇ ଗୀତଟି। ତ ସେଥିପାଇଁ ଆଣ୍ଡ ସ୍ପେଶାଲି ଯେତେବେଳେ ତାଙ୍କର ସେ ସମାରୋହଟି ହେଇଥିଲା, ସେଠି ବି ସେମାନେ ସେ ଗୀତକୁ ଚାହିଁଥିଲେ ଯେ ଆଉ ଥରେ ମୁଁ ଯାଇକି ଗାଏ। I always be grateful ତାଙ୍କ ପାଖରେ ଏବଂ ମୁଁ ସବୁବେଳେ କହି ଆସିଛି ଯେ ଉଠ କଙ୍କାଳ ଏବଂ ଯେଉଁ ସରକାର ପଲଟିବା, ଉଠ କଙ୍କାଳ ସେଇ ଟାଇମ୍ରେ ହିଁ ଅନ୍ ଏୟାର ହେବା, ଏଇଟା ସବୁ ଆକ୍ଚୁଆଲି ଗୋଟେ ମାନେ କୁହନ୍ତିନି ସର୍କଲ୍ ଅଫ୍ ଲାଇଫ୍ ଯେ ସବୁ, ହଁ, ସବୁ ଆକ୍ଚୁଆଲି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଇଛି ଯେ ଠିକ୍ ଟାଇମ୍ରେ ଠିକ୍ ଜିନିଷଟି ହେଇଛି।
ଗୋଟେ ସଂଯୋଗ ଥିଲା, ବହୁତ ଆଚ୍ଛା ବାଲା ସଂଯୋଗ। ଗୋଟେ ପାର୍ଟି ଲୋକ ଦେଖା ଦଉନଥିଲେ, ଏପଟେ ଆଉ ଗୋଟେ ପାର୍ଟି ଲୋକ ଏତେ ପରିମାଣରେ ସହଯୋଗ ଦବା।
ହଁ, ମାନେ ସି, it's okay. ଯେମିତିକି ମୁଁ କହିଲି ଯେ ମୁଁ ସବୁବେଳେ ସବୁଥିରେ ପଜିଟିଭଟା ଦେଖିବାକୁ ଚେଷ୍ଟା କରେ।
ପଜିଟିଭ ଦେଖ।
ମେ ବି ବିଜେଡି ଆକ୍ଚୁଆଲି ସେତେବେଳେ ଇଲେକ୍ସନ୍ ଟାଇମ୍ ଯୋଗୁଁ ସେମାନେ ସମସ୍ତେ ବିଜି ଥିଲେ, ସେଥିପାଇଁ ଟାଇମ୍ ଦେଇପାରିନଥିଲେ, and see, it was all meant to happen. ସେଥିପାଇଁ ହିଁ ମୁଁ ତାପରେ ଆପଣ ସବୁ ଆଲାଇନ୍ କରିକି ଦେଖନ୍ତୁ, ଯଦି ବିଜେଡ଼ିରୁ ସେତେବେଳେ ଆକ୍ଚୁଆଲି ହେଲ୍ପ ମିଳିଥାନ୍ତା, ମେ ବି ଆଉ ସବୁ କିଛି ହେଇ ହିଁ ନଥାନ୍ତା। ବିଜେଡ଼ିରୁ ନ ହେଲ୍ପ ମିଳିବା, ତାପରେ ହଠାତ୍ ସରକାର ପଲଟିଯିବା, ତାପରେ ବିଜେପି ଆସିବା, ଉଠ କଙ୍କାଳ ଏତେ ଭାଇରାଲ ହବା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି। କୋଉ ମଣିଷର କିଛି ହାତ ନାହିଁ ଆ ଦେହରେ।
ମହାପ୍ରଭୁଙ୍କ ଇଚ୍ଛା। ଆଉ ତେବେ ଆମେ ଯଦି କହିବା, ଗୋଟିଏ ପ୍ରକାରର ସେଇଟା ହେଇପାରିବ, ବର୍ଣ୍ଣାଳୀଙ୍କୁ ସହଯୋଗ ନ କରିବା ପାଇଁ ବିଜେଡି ଭୋଗିଲା।
ନାଇଁ, ସେମିତି ଭଗବାନ, ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ। ପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏନି। ତାଙ୍କର ଇଚ୍ଛା ଗୋଟେ ଜିନିଷ ପାଇଁ ଥିବ, ତାକୁ କେହି ରୋକିପାରିବାନି ଆମେ। ତ ସରକାର ପଲଟିବା ନେସେସରି ଥିଲା। ଡେମୋକ୍ରେସିରେ ଆମେ ରହୁଛେ ସମସ୍ତେ ଏତେ ଏତେ ବର୍ଷ ଧରିକି।
ପୁଣି ବର୍ଣ୍ଣାଳୀଙ୍କୁ ସପୋର୍ଟ କରିଲେନି?
ନାଇଁ, ସେମିତି କିଛି ନାହିଁ। ମୋର କାହା ପ୍ରତି କିଛି ବି ଇଏ ନାହିଁ, କିଏ ହେଲ୍ପ କଲାନି, କିଛି ନାହିଁ।
ସବୁ ଜିନିଷକୁ ତ ପଜିଟିଭରେ ନିଅ ତମେ କହିଲ ଆଉ।
ହଁ, କିଛି ଇଏ ନାହିଁ। ସରକାର ବଦଳିବା ଦରକାର ଥିଲା।
ସବୁ ଜିନିଷର ଗୋଟେ ଚେଞ୍ଜ ଦରକାର ଥାଏ।
କମ୍ପ୍ଲିଟଲି, ସବୁ ଜିନିଷର ଗୋଟେ ଚେଞ୍ଜ ଦରକାର ଥାଏ, ସେଟା ହେଲା। ଯଦି ଏମାନେ ଭଲ କାମ କରିବେ, ଏମାନେ ରହିବେ। ଯଦି ଲୋକମାନେ ସାଟିସ୍ଫାଏଡ ନ ହେବେ, ତାହେଲେ ପୁଣି ପରିବର୍ତ୍ତନ ହବ।
ପୁଣି ପରିବର୍ତ୍ତନ ଚାହିଁବେ ଲୋକମାନେ, ପରିବର୍ତ୍ତନ କରିବେ ଆଉ। ଆଚ୍ଛା ବର୍ଣ୍ଣାଳୀ, ସିଙ୍ଗର ଛଡ଼ା ତମେ ଆଉ କ'ଣ? ଯେମିତି ବହୁତ ଲୋକ ଅଛନ୍ତି ସେମିତି IT ପ୍ରଫେସନରେ କିଏ ଅଛନ୍ତି, କିଏ ଡକ୍ଟର, ତମେ ସେମିତି?
ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ରାଇଟିଂ କରେ। ଇନଫ୍ୟାକ୍ଟ 2023ରେ ଯେତେବେଳେ ମୁଁ ମୋର ମାଷ୍ଟର୍ସ ସାରିଥିଲି, ମୁଁ ଇଂଲିଶ ଲିଟରେଚରରେ ମାଷ୍ଟର୍ସ ଆକ୍ଚୁଆଲି ମୋର, ତ ତାପରେ ମୁଁ କଣ୍ଟେଣ୍ଟ ରାଇଟିଂ କରୁଥିଲି ଗୋଟେ ଫର୍ମ ପାଇଁ। ବଟ୍ ତାପରେ ଯେତେବେଳେ ଭାରତ କା ଅମୃତ କଲଶ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁଡ୍ ମଧ୍ୟ ଥିଲା।
କୋଉଠି ପଢିଥିଲ?
ମୋର ଶାନ୍ତିନିକେତନରେ ହିଁ ପୁରା ଏଜୁକେସନ୍ କମ୍ପ୍ଲିଟ୍। ସବୁ ସେଇଠି, ମୋର ୱେଷ୍ଟ ବେଙ୍ଗଲରେ ପୁରା ଏଜୁକେସନ୍ ଆଉ ସବୁ କାମ।
ଟୋଟାଲ। ମାନେ ବଙ୍ଗାଳୀରେ ତାହେଲେ ବଙ୍ଗାଳୀ ଭାଷାରେ ବି ପାରଙ୍ଗମ।
ହଁ।
ଗୋଟେ ବଙ୍ଗାଳୀରେ ଖଣ୍ଡେ ଟିକେ ଛୋଟ ଗୀତଟେ ହେଇଯାଉ।
আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে। আমার দিনগুলো সব রং চিনেছে তোমার কাছে এসে, শুধু তোমায় ভালোবেসে। তুমি চোখ মেললেই ফুল ফুটেছে আমার ছাদে এসে, ভোরের শিশির ঠোঁট ছুঁয়ে যায় তোমায় ভালোবেসে। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে।
ଭଏସଟା ଯେତିକି ସୁଇଟ୍, ତା ଭିତରେ କୁହନ୍ତି ବଙ୍ଗାଳୀଟା ଗୋଟେ ମିଠା ଭାଷା।
ବହୁତ ମିଠା ଭାଷା।
ମିଠା ଭାଷା। ଓଡ଼ିଆ ତ ବି ମିଠା ଭାଷା ନୁହେଁ ନା ସେମାନେ ନିଜ
ଓଡ଼ିଆ ବହୁତ ମିଠା ଭାଷା। I think ଆମର ସମ୍ବଲପୁରୀ କେତେ ମିଠା ଶୁଣାଯାଏ। ଇନଫ୍ୟାକ୍ଟ ଆପଣ କୋରାପୁଟ, ମାଲକାନଗିରି ସାଇଡ଼କୁ ବି ଯାଆନ୍ତୁ, ତାଙ୍କର ଯଦି ପ୍ରପର ଆପଣ ତାଙ୍କର ଯେଉଁ ଆବୋରିଜିନାଲ୍ସ ମାନେ ଅଛନ୍ତି, ତାଙ୍କର କଥା କହିବା ଶୈଳୀ ଶୁଣିବେ, ବହୁତ ମିଠା ଲାଗେ। ଆମ ଓଡ଼ିଆ ଆହୁରି ମିଠା ଭାଷା।
ଖାଲି ବଙ୍ଗାଳୀ ମାନେ ପ୍ରମୋଟ କରୁଛନ୍ତି, ଆମ ଓଡ଼ିଶା ଲୋକ ତ ଭିତରେ ବି ଗୋଷ୍ଠୀ କନ୍ଦଳରେ ରହିଲେ ଆଉ।
ସେମାନେ ଜାଣିଛନ୍ତି ପୁରାପୁରି ଠିକ।
ନାଇଁ, ଆପଣଙ୍କୁ ଲାଗେନି ଆମ ଓଡ଼ିଆ ଲୋକ ମାନେ ନିଜ ଓଡ଼ିଶାକୁ ହିଁ ବିଭାଜନ କରିବାରେ ବ୍ୟସ୍ତ?
ଆପଣ ଦେଖନ୍ତୁ, କେବେ ଦେଖିବେ ଯାଇକି ଗୋଟେ ବେଙ୍ଗଲୀ କମ୍ୟୁନିଟି ବାହାରେ ଦେଖିବେ, ଗୋଟେ ଓଡ଼ିଆ କମ୍ୟୁନିଟି ବାହାରେ ଦେଖିବେ, ବେଙ୍ଗଲୀ ସବୁବେଳେ ଟ୍ରାଏ କରିବ ଯେ ଆଉ ଗୋଟେ ବେଙ୍ଗଲୀ କେମିତି ଉପରକୁ ଉଠିବ। ଆମ ଓଡ଼ିଆ ମାନଙ୍କ ଭିତରେ ସେ ୟୁନିଟିଟା ନାହିଁ।
କଙ୍କଡ଼ା କୁହନ୍ତି ବଙ୍ଗାଳୀ ମାନଙ୍କ ମଝିରେ ଯଦି ତମେ ଓଡ଼ିଆ ଭାଷା କି ଅଲଗା କିଛି ଭାଷା କହିବ, ତାହେଲେ ସେମାନେ ଅଫେନ୍ସ କରନ୍ତି।
ପସନ୍ଦ କରନ୍ତିନି। ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଶାନ୍ତିନିକେତନ ଯାଇଥିଲି ପାଠ ପଢ଼ିବା ପାଇଁ, ସେତେବେଳେ ବଙ୍ଗାଳୀ ଜଣା ନଥିଲା। ମୁଁ ବହୁତ ହଇରାଣ ହେଇଛି, କାହିଁକିନା ମୁଁ ମୋ ପୁରା ବ୍ୟାଚ୍ରେ ମୁଁ ହିଁ ଜଣେ ମାତ୍ର ଥିଲି ଯେ ନନ୍ ବେଙ୍ଗଲୀ। ତ ସେମାନେ ଫାର୍ଷ୍ଟ ଫାର୍ଷ୍ଟ ଟିକେ ରିଲକ୍ଟାଣ୍ଟ ହେଉଥିଲେ କଥା ହେବା ପାଇଁ, ଆଣ୍ଡ ବେଙ୍ଗଲିଜ୍ ମାନେ ହିନ୍ଦୀ କହିବାକୁ ବି ପସନ୍ଦ କରନ୍ତି ନାହିଁ ବେଶୀ। ସେମାନେ ସବୁବେଳେ ଚାହାନ୍ତି ଯେ ଆମେ କେମିତି ବେଙ୍ଗଲୀକୁ ବେଶୀ ପ୍ରମୋଟ୍ କରିବୁ, ବେଙ୍ଗଲୀରେ ହିଁ କଥା ହେବୁ। ତ ଇନିସିଆଲି ମୁଁ ହିନ୍ଦୀରେ କହୁଛି, ସେମାନେ ରିଲକ୍ଟାଣ୍ଟ ହେଉଛନ୍ତି କଥା ହେବା ପାଇଁ। ସେଟା ମଚ୍ ଲେଟର୍ I think ଯେତେବେଳେ ମୁଁ ବେଙ୍ଗଲୀ ଶିଖିଲି, ମୁଁ ସେ ବଣ୍ଡଟି ବନେଇ ପାରିଲି। ଅଦରୱାଇଜ୍ ଆପଣ ବେଙ୍ଗଲୀଙ୍କ ଭିତରେ ଯାଇକି ଆପଣ ଗୋଟେ ନନ୍ ବେଙ୍ଗଲୀ ହେଇକି ଆପଣ କେବେ ବି ନିଜ ଷ୍ଟାଣ୍ଡ ରଖିପାରିବେ ନାହିଁ।
ବହୁତ କଷ୍ଟ ହେଇଥିଲା।
ବହୁତ କଷ୍ଟ।
ଆଚ୍ଛା ବର୍ଣ୍ଣାଳୀ, ଯେତେବେଳେ ଲାଇଫରେ କେତେବେଳେ ଏମିତି ହୁଏ ଯେ ଧୈର୍ଯ୍ୟ ହରା ହେଇଯାଆନ୍ତି, ପୁଣି ନିଜକୁ କେମିତି ପୁଣି ଷ୍ଟ୍ରଙ୍ଗ କରନ୍ତି? ମାନେ ସେ ଟାଇମଟା ମାନେ କେମିତି କ'ଣ ଥାଏ? କିଛି ଗୋଟେ ଘଟିଗଲା, ଟିକେ ସମୟ ପାଇଁ ମୋରାଲି ଡାଉନ୍ ହେଇଯିବେ, ପୁଣି କ'ଣ ଏମିତି ପଜିଟିଭ ଭାଇବ୍ସ ନିଜେ ନିଜେ ଆଣନ୍ତି ମନକୁ? ମମିଙ୍କ ସହିତ କଥା ହୁଅନ୍ତି, କାନ୍ଦନ୍ତି, ସେଇଟା ତ ଶୁଣିଲୁ, ତାପରେ ନିଜେ ଯେତେବେଳେ ଏକା ଥାଆନ୍ତି?
ମୁଁ ବହୁତ ଇମ୍ପେସେଣ୍ଟ ଆକ୍ଚୁଆଲି। ଆପଣ ଯେଉଁଟା କହିଲେ ଧୈର୍ଯ୍ୟହରା, ମୁଁ ଡେଲି I think 2-3 ଥର ଧୈର୍ଯ୍ୟହରା ହୁଏ।
ରାଗି ତେବେ?
ମୁଁ ବହୁତ ରାଗି।
ରାଗ କାହା ଉପରେ ସୁଝାନ୍ତି? ସାନ ଭାଇ ଉପରେ ବିଚରା?
ନା, ସିଏ ଇନଫ୍ୟାକ୍ଟ ମୋତେ ବହୁତ ମାରେ। ମୁଁ ତା ଉପରେ କେବେ ବି ରାଗ ସୁଝାଇ ନାହିଁ। ରାଗ ସୁଝାଇବା ପାଇଁ I think ମୁଁ ମାମାଙ୍କୁ ଫୋନ୍ କରିକି ବହୁତ କିଛି କୁହେ।
ତାହେଲେ ଆଣ୍ଟି ସବୁ ସହିକି ଅଛନ୍ତି ବର୍ଣ୍ଣାଳୀଙ୍କ କଥା, ଚିଟ୍ ଚିଟ୍, ରାଗ।
ମୋ ମାମା ମୋ ମାମା ସବୁ ସହିକି ଅଛନ୍ତି ଆକ୍ଚୁଆଲି। ଏଇଟା ବହୁତ ବଡ଼ ସତ କଥା। ମୋ ମାମା ମୋର ସବୁ ରୂପ ଦେଖିଛନ୍ତି। ଅଦର ଦାନ୍ that, କାହିଁକି ନା ମୁଁ ଏକୁଟିଆ ରହେ। ଆପଣ ଯେଉଁଟା କହିଲେ ଯେ ବହୁତ ଥର ଏମିତି ହୁଏ ଯେ କେଉଁ ଜିନିଷ ମୋରାଲି ଡାଉନ୍ କରିଦେଲା।
ବେଳେ ବେଳେ ହୁଏ ନା, ମନ ଭାଙ୍ଗିଯାଏ।
ମନ ଭାଙ୍ଗିଯାଏ, ବହୁତ ଥର ହୁଏ ସେମିତି। ମୋର ଗୋଟେ ହାବିଟ୍ ହେଲା, ମୁଁ ରାତିରେ ଯେତେବେଳେ ଶୋଇବା ପୂର୍ବରୁ ମୁଁ ବହୁତ ଭାବେ ଯେ ଆଜି କ'ଣ ହେଇଛି ପୁରା ଦିନରେ, ଏଇଟା କାହିଁକି ହେଲା, ଏଇଟା ସେମିତି କାହିଁକି ହେଲା।
Overthink କରିଥିବେ।
ବହୁତ ଓଭର ଥିଙ୍କ କରେ ମୁଁ। ତ ସେତେବେଳେ ଯଦି କେବେ ଧୈର୍ଯ୍ୟ ହରା ହେଇଯାଏ, ମୋ କାମ ହେଉଛି ମୋର ବୋଲେ ଏଇଟା ମୁଁ ଫାର୍ଷ୍ଟ ଥର ପାଇଁ ଏଠି କହୁଛି, ସେ ଚିଟ୍ କଥାଟା ଆହୁରି ବି ଦୁଇ ତିନିଟା ପଡ଼କାଷ୍ଟରେ କହିଥିଲି। ମୋର ହ୍ୟାବିଟ୍ ହେଉଛି ଯେ ମୁଁ ଇନଫ୍ୟାକ୍ଟ ସେଇଠି ବି ମୁଁ ଯେଉଁ ଘରେ ରହୁଛି, ସେଠି ଆପଣ ମୁମ୍ବାଇରେ ଯେଉଁଠି ମୁଁ ରହୁଛି, ଆପଣ ଏଣ୍ଟ୍ରି କରିବେ ଆଣ୍ଡ ରାଇଟ୍ ସାଇଡ଼୍ରେ ହିଁ ଠାକୁର ଅଛନ୍ତି।
ମୁମ୍ବାଇରେ?
ମୋ କାମ ହେଲା ମୁଁ ଚିଲେଇ ଚିଲେଇକି କଥା ହୁଏ ଘରେ ଏକୁଟିଆ।
ଏକୁଟିଆ ନିଜ ସହିତ ନିଜେ କଥା ହୁଅନ୍ତି?
ନିଜ ସହିତ ନୁହଁ, ଠାକୁରଙ୍କ ସହିତ।
ଠାକୁରଙ୍କ ସହିତ। ସେଠି ବି ଜଗନ୍ନାଥଙ୍କୁ ନେଇକି ରଖିଛନ୍ତି?
ସେଠି ଅଛନ୍ତି। ଚିଲେଇ ଚିଲେଇକି ମୁଁ କୁହେ, ଏଇଟା ହେଲା, ଏଇଟା ଏମିତି କାହିଁକି ହେଲା, ସେଟା ସେମିତି କାହିଁକି ହେଲା। ତ ସେଇଟା ବହୁତ ହେଲ୍ପ କରେ କୋଉଠି ନା କୋଉଠି ମୋତେ ମାନେ କାମ୍ ଡାଉନ୍ କରିବା ପାଇଁ, ଆପଣ କମ୍ପୋଜର ମେଣ୍ଟେନ୍ ହେଇକି ରହୁ।
କାମ୍ ଡାଉନ୍ କରିବା।
ଆଉ ଗୋଟେ ବହୁତ ଭଲ କଥା ଯେଉଁଟା ମୋ ସାଙ୍ଗରେ ହେଇଛି, ସେଇଟା ମୋ ଏକ୍ସପିରିଏନ୍ସରେ ହେଇଛି, ସେଇଟା ହେଉଛି ଯେ ଲିଲ୍ ଚାମ୍ପସରେ ଥିଲାବେଳେ ସଲମାନ ଖାନ ଗୋଟେ ଏପିସୋଡ଼ରେ ଆସିଥିଲେ। ଥାଏ କଣ୍ଟେଷ୍ଟାଣ୍ଟକୁ ଯେ ତମେ କିଛି ଗୋଟେ କ୍ୱେଶ୍ଚନ୍ ପଚାରି ପାରିବ।
ସେଟା ସ୍କ୍ରିପ୍ଟରେ ନଥାଏ ତ ସେଟା ନିଜ ଇଚ୍ଛାରୁ ହେଇପାରେ?
ସମଟାଇମ୍ସ ଯଦି ତାଙ୍କୁ କିଛି ଗୋଟେ ଫିଲ୍ମର ପ୍ରମୋସନ୍ କରିବାର ଅଛି, ତାହେଲେ ସେଇଟା ସ୍କ୍ରିପ୍ଟେଡ୍ ଥାଏ, କଣ୍ଟେଷ୍ଟାଣ୍ଟକୁ କୁହାଯାଏ ଏଇଆ ପଚାରି ପାରିବ। ଅଦର ଦାନ୍ that ଆପଣ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ଆପଣ ଆଗ କ୍ରିଏଟିଭ୍ ଟିମ୍କୁ ଇନଫର୍ମ କରିବେ। ସେମାନେ ଯଦି ଗୋ ଆହେଡ୍ ଦେବେ, ତାହେଲେ ହିଁ ଆପଣ ପଚାରି ପାରିବେ।
ତେବେ ତ ଆମେ ନ ଯିବା ହିଁ ଭଲ ରିଆଲିଟି ଶୋକୁ। ଏତେ ସାରା
ମୁଁ ତ ମୋର ଯେତେ ଚିହ୍ନାରେ ମୋତେ କହନ୍ତି ରିଆଲିଟି ଶୋ କଥା, ମୁଁ ମନା ହିଁ କରେ ସବୁବେଳେ ଯେ ରିଆଲିଟି ଶୋ ଯାଅ ନାହିଁ।
ମାନେ ବାହାର ଯୋଉ ଚିକଣା ପରିବେଶ ସେ ଭିତରେ ନଥାଏ।
ରିଆଲିଟି ଶୋ ହେଉଛି ସବୁଠୁ ଅନରିଅଲ ଜିନିଷ ଅର୍ଥରେ।
ଆମେ ସେ ଉପରକୁ ଆସିବା, ଏବେ ଆମେ ସଲମାନ ଖାନଙ୍କ ଉପରେ ଫୋକସ୍ କରିବା।
ସଲମାନ ଖାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ସେଟା ହେଉଛି ଯେ ଆପଣ କେମିତି ଗ୍ରାଉଣ୍ଡେଡ୍, ମାନେ ଗ୍ରାଉଣ୍ଡେଡ୍ ରଖନ୍ତି ନିଜକୁ? ଯଦି ମୁଁ
ସେ ଗ୍ରାଉଣ୍ଡେଡ ରୁହନ୍ତି ଆପଣଙ୍କୁ ସତରେ?
ନା, ଗ୍ରାଉଣ୍ଡେଡ୍ ଆଜ୍ ଇନ୍ ଆପଣ ସେ ଠିକ୍ ଅଛି, he is a superstar, ସେ ବହୁତ ସାରା କ୍ରାଇମ୍ସ କରିଛନ୍ତି, ସବୁ
କିଛି ଗୋଟେ ପଚାରିବାର ଅଛି ତ ପଚାରିଦେଲେ ଆଉ।
ସବୁ ଆକ୍ସେପ୍ଟେଡ୍। ବଟ୍ ମୋତେ ସବୁବେଳେ ଯେଉଁଟା ବହୁତ ଲାଗିଛି ତାଙ୍କୁ, ମାନେ ତାଙ୍କୁ ଦେଖିକି ଯେଉଁଟା ମୋତେ ଲାଗିଥିଲା ଯେ ମୁଁ ଆକ୍ଚୁଆଲି କ୍ୱେଶ୍ଚନଟା ଏଇଆ ଥିଲା, କାଲିକୁ ଯଦି ସଲମାନ ଖାନଙ୍କ ପାଖରେ ତାଙ୍କର ଫେମ୍, ନେମ୍, ପଇସା ନ ରହିବ, ସେ କେମିତି ନିଜକୁ ଗ୍ରାଉଣ୍ଡେଡ୍ ରଖିବେ?
କେମିତି ଭାବିଲେ ଏ ପ୍ରଶ୍ନ? ଆପଣଙ୍କୁ ଡର ଲାଗିଲାନି ସେ ସେଠି ଭାୟୋଲେଣ୍ଟ ହେଇଛି?
ନାଇଁ, ସଲମାନ ଖାନ, ମୁଁ ଜାଣିନି ଲୋକମାନେ କେମିତି ତାଙ୍କୁ କ'ଣ ଦେଖନ୍ତି, ବଟ୍ ମୁଁ ସେତେବେଳେ ଛୋଟ ଛୁଆ ଥିଲି, ମୋତେ ସଲମାନ ଖାନ ବହୁତ ଭଲ ଲାଗୁଥିଲେ।
ଆପଣଙ୍କୁ ପସନ୍ଦ? ବହୁତ ପସନ୍ଦ।
ସେ ତ ନା, ଏବେ ନାହିଁ।
ଆଚ୍ଛା, ଏବେ ନା ଲାଗୁନାହାନ୍ତି? ଏବେ ବଡ ହେଲେଣି।
ଏବେ ଜାଣିଲି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ତ ସେତେବେଳେ ଆଜ୍ ଏ କିଡ୍ ମୋତେ ବହୁତ ଭଲ ଲାଗନ୍ତି ସଲମାନ ଖାନ।
ଏକ୍ସାଇଟମେଣ୍ଟ, ପୁଣି ଆଜି ଷ୍ଟେଜକୁ ଆସିବେ।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ବହୁତ ଏକ୍ସାଇଟେଡ୍।
ସୁପରଷ୍ଟାର।
ମୁଁ ଯେତେବେଳେ ପଚାରିଲି, ସେ ମୋତେ ଗୋଟେ କଥା କହିଥିଲେ, ମୁଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହା ଭାବିକି ଶୁଏ, କାଲି ମୁଁ ଉଠିବି, ମୁଁ ସଲମାନ ଖାନ ହେଇକି ନଥିବି, ମୋତେ ଗୋଟେ ବି ଲୋକ ଚିହ୍ନି ନଥିବ, ମୋ ଫ୍ୟାମିଲି ମୋ ପାଖରେ ନଥିବ, ମୋ ପାଖରେ ମେ ବି ଏତେ ପଇସା, କୋଟି କୋଟି ଟଙ୍କା କିଛି ନଥିବ, ସେତେବେଳେ ମୋର ରିଆକ୍ସନ୍ କ'ଣ ହେବ, ସେତେବେଳେ ମୁଁ ନିଜକୁ କାମ୍ ରଖିପାରିବି ନା ନାହିଁ, ସେତେବେଳେ ମୁଁ ଗ୍ରାଉଣ୍ଡେଡ଼ ହେଇକି ରହିପାରିବି ନା ନାହିଁ। ଆପଣ ଏଇଆ ଡେଲି ଭାବିକି ଶୁଅନ୍ତୁ, it will help you. And I don't know if it helps, ଯଦି କିଏ ଏଇଟା ଟ୍ରାଏ କରିବେ ମେ ବି। ମୁଁ ସେଇଟା ଟ୍ରାଏ କରିଛି ସେଦିନଠୁ and it actually helps.
ମାଇଣ୍ଡରେ ସେ କଥାଟା ତେବେ Strike କରିଥିଲା।
ମୋତେ ବହୁତ ଷ୍ଟ୍ରାଇକ୍ କରିଥିଲା ଏଇ କଥାଟି। ଆଣ୍ଡ ମୁଁ ସେବେଠୁ 2011ରୁ ଷ୍ଟାର୍ଟ କରିକି ଆଜି 2025 ଚାଲିଛି, ମୁଁ ସବୁଦିନ ରାତିରେ ସେଇଟା କେଉଁଠି ନା କେଉଁଠି ଭାବିକି ଶୁଏ ଯେ କାଲିକୁ ଯଦି ମୋତେ କେହି ଚିହ୍ନି ନଥିବେ, ମୋ ଫ୍ୟାମିଲି ବି ମୋ ପାଖରେ ନଥିବ, ମୋ ପାଖରେ ପଇସା ନଥିବ, କିଛି ନଥିବ, ସେଇ ଟାଇମ୍ରେ ମୁଁ ନିଜକୁ କେମିତି ସମ୍ଭାଳି ପାରିବି।
ସଲମାନ ଖାନ ତ ତେବେ ପସନ୍ଦ ନୁହନ୍ତି, କିନ୍ତୁ ତାଙ୍କ କଥା ସିଏ କରନ୍ତୁ କି ନ କରନ୍ତୁ, କିନ୍ତୁ ବର୍ଣ୍ଣାଳୀ କରୁଛନ୍ତି, ଯୋଉଟା କି ତାଙ୍କୁ ହେଲ୍ପ କରୁଛି।
ତାଙ୍କର ସେଇ ସେଇ ଗୋଟାକ କଥା ମୋତେ ବହୁତ ଆଫେକ୍ଟ କରିଥିଲା।
ବଲିଉଡର ମାନେ ହିନ୍ଦୀ ଜଗତର କେଉଁ ମାନେ କହିବା ଯଦି ଆମେ ଫିମେଲ ସିଙ୍ଗର କି ମେଲ୍ ସିଙ୍ଗର, ଆପଣଙ୍କ ନିଜର ଗୋଟେ ଯେମିତି ଚ୍ୟାନେଲ ଅଛି, ଆପଣ ନିଜେ ବର୍ତ୍ତମାନ ସବୁ ଗୀତ ଆପଣ ନିଜେ ବନଉଛନ୍ତି, କାହା ସହିତ ଇଚ୍ଛା ଅଛି କାମ କରିବା ପାଇଁ?
ଫିମେଲ୍ ସିଙ୍ଗର୍ସ ମାନଙ୍କ ଭିତରେ I think ରେଖା ଭାରଦ୍ୱାଜ ଅଛନ୍ତି, ତାଙ୍କ ସାଙ୍ଗରେ
ତାଙ୍କ ଗୀତ ଗୁଡା ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ, ଯେମିତି ହସିକି ଗାଉଛନ୍ତି ପୁରା ଲେହେର ସହିତ।
ତାଙ୍କର ଆକ୍ଚୁଆଲି ଭଏସ୍ ବି ବହୁତ ଡିଫରେଣ୍ଟ, ଆପଣ ଯଦି ନୋଟିସ୍ କରିବେ
ସେ ନାକରେ ଗାଆନ୍ତି ବୋଲି ବହୁତ ଲୋକ କୁହନ୍ତି।
ନାଇଁ, not necessary actually, nasal ନୁହଁ, ତାଙ୍କ ଭଏସ୍ଟା ହିଁ ଟିକେ ସେମିତି, ତାଙ୍କ ଭଏସ୍ଟା ବହୁତ ଅଲଗା ଆକ୍ଚୁଆଲି ବାକି ଫିମେଲ୍।
କୋଉଠି ତାଙ୍କର ଆମେ ଯଦି କହିବା ତେବେ କୋଉଠି ତାଙ୍କର ଆପଣ ମିଶିଛନ୍ତି କେବେ କୋଉଠି ତାଙ୍କ?
ନା, ମୁଁ ରେଖା ଭାରଦ୍ୱାଜଙ୍କ ସାଙ୍ଗରେ କେବେ ବି ଦେଖା ହେବାର ଚାନ୍ସ ପାଇନାହିଁ ଆଣ୍ଡ ସେଥିପାଇଁ ହିଁ ମୋ ଭିତରେ ବହୁତ କ୍ୟୁରିଓସିଟି ଅଛି ଯେ ମୁଁ ତାଙ୍କ ସହିତ ଥରେ ଦେଖା ହୁଏ ଆଣ୍ଡ ତାଙ୍କୁ ନେଇକି ଗୋଟେ ଗୀତ ଯଦି ମୋତେ କେବେ ଗୋଟେ ଲାଇନ୍ ବି ଯଦି ଗାଇବାକୁ ତାଙ୍କ ସାଙ୍ଗରେ ଅପରଚ୍ୟୁନିଟି ମିଳିଲା, ମୋତେ ବହୁତ ଖୁସି ଲାଗିବ।
ଇଚ୍ଛା ଅଛି। ଯଦି କହିବା ଆମେ ଏଜେଡ୍ ସିଙ୍ଗର ମାନଙ୍କ ଭିତରୁ ତାଙ୍କର ରେସ୍ରେ ରେଖା ଭରଦ୍ୱାଜ ବର୍ତ୍ତମାନ ଟାଇମରେ ସୁଦ୍ଧା ବି ଗୀତ ସବୁ ଗାଉଛନ୍ତି।
ଆଜ୍ଞା।
ଆଉ କାହା ସହିତ ଆପଣଙ୍କର ଇଚ୍ଛା ଅଛି?
ମେଲ୍ ସିଙ୍ଗର୍ସ ମାନଙ୍କ ଭିତରେ ମେ ବି ଶାନ୍, ମୁଁ ତାଙ୍କ ସାଙ୍ଗେ ଦେଖା ହେଇଛି ବଟ୍ ଷ୍ଟେଜ୍ ସେୟାର କରିନାହିଁ କେବେ।
ସେ କେମିତି ଯଦି କହିବା ଆମେ ପର୍ସନାଲ?
ଶାନ୍ ବହୁତ ସ୍ୱିଟ୍।
ଯେମିତି ଆଗରୁ ଏଙ୍କରିଂ କରୁଥିଲେ।
ସେ ଆଙ୍କରିଂ ବି କରିଛନ୍ତି ଆକ୍ଚୁଆଲି ସାରେଗାମାପାରେ। ଭାରତ କା ଅମୃତ କଲଶରେ ସେ ଆକ୍ଚୁଆଲି ଯେଉଁ କଲଚରାଲ ଏକ୍ସଚେଞ୍ଜ ଏପିସୋଡ଼ ଥିଲା, ସେ ଆସିଥିଲେ ଆଣ୍ଡ ସେଇ ଏପିସୋଡ଼ରେ ମୁଁ ଆସାମିଜ୍ ଗାଇଥିଲି, ମରାଠୀ କଣ୍ଟେଷ୍ଟେଣ୍ଟ ଯିଏ ଥିଲେ ସିଦ୍ଧେଶ ଦାଦା, ସିଏ ଓଡ଼ିଆ ଗାଇଥିଲେ। ତ Shaan is actually so sweet.
ସିଏ ବି ଓଡ଼ିଆ ଗାଇଛନ୍ତି।
ଶାନ୍ ବହୁତ ଓଡ଼ିଆ ଗାଇଛନ୍ତି। ଇନଫ୍ୟାକ୍ଟ ସେ ତାଙ୍କର ଯେଉଁ ତାଙ୍କର ଓପନିଂ ଆକ୍ଟ ଥିଲା, ତା ଦେହରେ ରଙ୍ଗବତୀ ମଧ୍ୟ ଗାଇଥିଲେ ସେ ସେଇ ଶୋରେ। ତ କଣ୍ଟେଷ୍ଟେଣ୍ଟ ଏରିଆରେ ଆସିକି ବସିଥିଲେ ସିଏ, ମୁଁ ବସିଛି ଏପଟ ସୋଫାରେ, ଶାନ୍ ବସିଛନ୍ତି। ଓଡ଼ିଆ ସିଦ୍ଧେଶ ଦାଦା ଗାଇବା ଷ୍ଟାର୍ଟ କଲେ, Shaan started talking to me as if ଆମେ ବହୁତ ବର୍ଷ ହେଲା ନିଜ ନିଜକୁ ଜାଣିଛୁ, ये लिरिक्स सही गा रहा है, वो जगह सही ली, ମାନେ ଯେମିତି ଆମେ ବହୁତ ବର୍ଷ ହେଲା ନିଜ ନିଜକୁ ଜାଣିଛୁ ସେମିତି। ବହୁତ ସ୍ୱିଟ୍ ସିଏ।
ତାଙ୍କ ସହିତ ଇଚ୍ଛା ଅଛି କାମ କରିବାକୁ।
ହଁ, ତାଙ୍କ ସହିତ।
ଶ୍ରେୟା ଘୋଷାଲଙ୍କର ଯେମିତି ଗୀତ ଗାଇବା ଭଳି ଯେଭଳି ଟୋନ୍, ସେ କଥା ହେଲେ ବି ସେଭଳି ଟୋନ୍। ଆପଣଙ୍କର ବି ମଧ୍ୟ କେଉଁଠି ନା କେଉଁଠି ସେମିତି ରହିଛି। ଆପଣ ଗୀତ ଗାଇଲେ ଯେମିତି ଏ କଥାଟା କିଏ କୁହନ୍ତି ଶ୍ରେୟା ଘୋଷାଲଙ୍କ ସହିତ ଆପଣଙ୍କର ମ୍ୟାଚ୍ ହୁଏ?
ମତେ ଏଇଟା କିଏ କହିନାହାନ୍ତି, ଫାର୍ଷ୍ଟ ଥର ପାଇଁ ଆପଣ କହିଲେ।
ଥାଏ ଜଣେ ଜଣେ ଗାଇବା ବେଳେ ତାଙ୍କର ବହୁତ ଅଟୋ ଟ୍ୟୁନ୍ ୟୁଜ୍ ହୁଏ ବହୁତ, ତାଙ୍କ ଗାଇବା ସମୟରେ ତାଙ୍କର ଟୋନ୍ ଗୋଟେ ଥାଏ ଏବଂ କଥା କହିବା
କଥା କହିବା ଟୋନ୍ ବହୁତ ଆର୍ଟିଷ୍ଟ ମାନଙ୍କର ସେଟା ଆକ୍ଚୁଆଲି ନେସେସରି କେଉଁଠି ନା କେଉଁଠି। ଦେଖନ୍ତୁ, ମୁଁ ଏବେ ଉଠ କଙ୍କାଳ ଗାଇଲା ବେଳେ ଯେତିକି ଫୋର୍ସ ଦେଇକି ଗାଇବି, ନେସେସରି ନୁହଁ ମୋର କଥା କହିଲା ବେଳେ ମୁଁ ସେତିକି ହିଁ ଫୋର୍ସ ଆସୁଥିବ।
ସମସ୍ତଙ୍କ ଦ୍ୱାରା ସେଟା ହୁଏନି, ସେ ଫୋର୍ସ ଦେଇକି ଗାଇବାଟା ବହୁତ କମ୍ ଅଛନ୍ତି। ବହୁତ ପ୍ରାକ୍ଟିସ ଦରକାର ନା ସେଥିପାଇଁ।
ପ୍ରାକ୍ଟିସ୍, ହଁ, ପ୍ରାକ୍ଟିସ୍ ତ ନିହାତି ଦରକାର। କେଉଁ ବି ଗୀତ ଗାଇବା ପାଇଁ ଆକ୍ଚୁଆଲି ବହୁତ ପ୍ରାକ୍ଟିସ୍ ଦରକାର। ଜଣେ ଜଣେ ଥାଆନ୍ତି, ସେ ଯୋଗ ଜନ୍ମା କୁହନ୍ତି ଯେ ବହୁତ ଲୋକ ଅଛନ୍ତି, ମୁଁ କହିବି ଆର୍ଟିଷ୍ଟ ମାନେ, ଯେଉଁମାନେ କୁହନ୍ତି ଆମେ ଡେଲି ରିୟାଜ କରିବା ଦରକାର ନାହିଁ, ବଟ୍ ଏତେ ଭଲ ଗାଇପାରନ୍ତି। I am not one of those artist. ମୁଁ ଯଦି ଆଜି ରିୟାଜ ନ କରିବି, ମୁଁ ଗାଇ ହିଁ ପାରିବିନି ଦିନ ଯାକ।
ଡେଲି ତେବେ?
ଡେଲି ରିୟାଜ ନିହାତି ଦରକାର।
କେତେ ସମୟ, କ'ଣ ଆପଣଙ୍କର ଦିନଚର୍ଯ୍ୟା ଯଦି ଆମେ କହିବା?
ମୁଁ ବହୁତ ବେସିକ୍ ହେଲେ ବି କମ୍ ସେ କମ୍ ଘଣ୍ଟାଟେ ରିୟାଜ ଯେମିତି ହେଲେ କରିବି। ତାଠୁ ଅଧିକ ଯଦି କରିପାରିଲି ଠିକ୍ ଅଛି, ଅଦରୱାଇଜ୍ ଘଣ୍ଟାଟେ ନିହାତି ସକାଳୁ।
ସକାଳୁ। ତା ପାଇଁ ଆପଣ ଆଇସ୍କ୍ରିମ୍ ଆଭଏଡ୍ କରନ୍ତି କି?
ନାଇଁ, କିଛି ଆଭଏଡ଼ କରେନି। ମୋ ଭିତରେ ବି ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ମୁଁ କହିବି ଗୋଟେ ଧାରଣା ଥିଲା ଯେ ସିଙ୍ଗର୍ସ ମାନେ ଆଇସ୍କ୍ରିମ୍ ଖାଇବା କଥା ନୁହଁ, ଥଣ୍ଡା ପିଇବା କଥା ନୁହଁ, ଖଟା ଖାଇବା କଥା ନୁହଁ। ଜାଭେଦ ଅଲି ଜଜ୍ ଥିଲେ ଲିଲ୍ ଚାମ୍ପସରେ, ସିଏ ଏଇଟା କ୍ଲିୟର ଆଉଟ୍ କରିଥିଲେ ମୋତେ ଯେ it's science, ତମ ଦେହକୁ ଯଦି ସୁଟ୍ କରୁନାହିଁ ତମେ ଖାଅନି। ବଟ୍ ଯଦି ତମ ବହୁତ ସାରା ସିଙ୍ଗର୍ସ ଅଛନ୍ତି ଯେଉଁମାନେ, ମୁଁ ନାଁ ନେବିନି, ଜଣେ ସିଙ୍ଗର ଅଛନ୍ତି, ତାଙ୍କର ଷ୍ଟେଜ୍ ପୂର୍ବରୁ ତାଙ୍କର ଅଭ୍ୟାସ ହେଲା ସେ ଗୋଟେ can coke ପିଇକି ଯାଆନ୍ତି ଷ୍ଟେଜ୍କୁ। କୋକ୍ ନାଇଁ, ହିନ୍ଦୀ ଇଣ୍ଡଷ୍ଟ୍ରିରେ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ତ ଏମିତି ବି ସିଙ୍ଗର୍ସ ଅଛନ୍ତି ଯେଉଁମାନେ ବିନା କୋକ୍ରେ ବଞ୍ଚି ପାରିବେନି। ତ ଗଳାକୁ ଅଫେକ୍ଟ ହେବା କଥା, ବଟ୍ ସେମିତି ହୁଏ ନାହିଁ। ଯଦି ଆପଣଙ୍କ ବଡିକୁ ସୁଟ୍ କରୁଛି, ଆପଣ ସବୁ ଖାଇପାରିବେ।
ଆଚ୍ଛା ବର୍ଣ୍ଣାଳୀ, ଏମିତି ଥାଏ ଯେ ଯେତେବେଳେ ଆପଣଙ୍କର କିଛି ପରଫର୍ମାନ୍ସ ରହୁଛି, କିଏ କିଛି ଦେଲେ ଖାଇବେନି, ଏଇଟା ଗୋଟେ ଅନ୍ଧବିଶ୍ୱାସ ଥାଏ।
ମୁଁ ବହୁତ ମାନେ। ଅନ୍ଧବିଶ୍ୱାସ କୁହନ୍ତୁ, କିଛି ବି କୁହନ୍ତୁ, ମୁଁ ବହୁତ ମାନେ କି କିଛି ଦେଲେ ଖାଇବ ନାହିଁ। ପାଣି ବି ବାହାରେ ମୁଁ ପିଇବା ସେଥିପାଇଁ ଆଭଏଡ଼ କରେ। ଏଇଟା ସବୁ ବହୁତ ମାନେ ମୁଁ।
ଆଚ୍ଛା, ରିଆଲିଟି ଶୋରେ କିଛି ଏମିତି ଥିଲା ଯୋଉଟାକି ବର୍ଣ୍ଣାଳୀ ନିଜେ ଅଙ୍ଗେ ନିଭେଇଛନ୍ତି, ଯାହା ପାଇଁକି ରିଆଲିଟି ଶୋକୁ ଯିବା ପାଇଁ, ଅମୃତ କଳସକୁ ଯିବା ପାଇଁ ଚାହୁଁନଥିଲେ, କିନ୍ତୁ ଗୋଟେ ଯୋଗ ଏମିତି ସୃଷ୍ଟି ହେଲା, ସେ ରିଆଲିଟି ଶୋକୁ ଗଲେ। ଏବେ ନିଜେ ଗୋଟେ ରିଆଲିଟି ଶୋର ଆପଣ ଜଜ୍ ଅଛନ୍ତି, ଏବେ ସେସବୁ ଜିନିଷ ନିଜକୁ କରିବାକୁ ପଡ଼ୁଛି। ନିହାତି ଭାବରେ ରିଆଲିଟି ଶୋ ଦର୍ଶକମାନଙ୍କୁ ବୋଧେ ଲାଗେ ବାହାରୁଛି କ'ଣ, କିନ୍ତୁ ଭିତରେ ବହୁତ କିଛି ଥାଏ, ଯୋଉଟାକି ସିରିଏଲ ଯେମିତି ଦେଖୁଛନ୍ତି ସେଇଟା ବି ଗୋଟିଏ ଟାଇପ୍ର ସିରିଏଲ।
ସିରିଏଲ।
ତ ଆମେ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ବି ଜାଣିଛୁ, ଆମ ପାଠପଢ଼ାରେ ଏଇଟା ଇନକ୍ଲୁଡ଼ ଅଛି, ଯୋଉଟାକି ଆପଣମାନେ ଅଙ୍ଗେ ନିଭଉଛନ୍ତି। ତେବେ ଏସବୁ ଜିନିଷରେ କେତେବେଳେ ନିଜକୁ କିଛି ଗିଲ୍ଟି ଫିଲ୍ ହୁଏ, ଯଦି କହିବେ ନା ମୁଁ ଚାହୁଁଥିଲି ମୁଁ ଏସବୁରେ ପାର୍ଟ ହେବିନି, କିନ୍ତୁ କୋଉଠି ନା କୋଉଠି ହେଲି?
ଗିଲ୍ଟି ଫିଲ୍ ହୁଏ ଆଜ୍ ଇନ୍ ମୁଁ କହିବି ଯେ ଦେଖନ୍ତୁ, ସମସ୍ତଙ୍କର ପର୍ସପେକ୍ଟିଭରେ ସମସ୍ତେ କରେକ୍ଟ। ଯିଏ ଗୋଟେ ରିଆଲିଟି ଶୋ ବନଉଛି, ସିଏ ତ ପୁଣି ବିଜନେସ୍ କରିବା ପାଇଁ ହିଁ ବନଉଛି ନା। ସିଏ ତ କେଉଁଠି ଠେକା ନେଇକି ରଖିନି ଯେ ମୁଁ ଟ୍ୟାଲେଣ୍ଟ ପ୍ରମୋଟ୍ କରିବା ପାଇଁ ଆସିଛି ଏଠିକି।
ହୁଁ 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 ହୁଁ
ସେମାନେ ବି ବିଜନେସ୍ କରୁଛନ୍ତି, ତ ସେମାନେ ବି ନିଜ ନିଜ ଜାଗାରେ ଠିକ୍ ହିଁ ଅଛନ୍ତି। ମୋତେ ଯେଉଁଠି ଗିଲ୍ଟି ଫିଲ୍ ହୁଏ ସେଇଟା ହେଉଛି ଯେ ଯଦି ମୋତେ କେବେ ଅପରଚ୍ୟୁନିଟି ମିଳିବ, ମୁଁ ସମସ୍ତଙ୍କୁ କହିବି ଯେ ରିଆଲିଟି ଶୋକୁ ଯାଅ ନାହିଁ।
ସମସ୍ତ
ତାହେଲେ ହିଁ ସମୟ ଯଦି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ସମସ୍ତଙ୍କୁ କହିବି ଯେ ରିଆଲିଟି ଶୋକୁ ଯାଅ ନାହିଁ।
ଆଉ ଥରେ କହିଲେ, ଯଦି ଅପରଚୁନିଟି।
ଓନ୍ଲି ଦେନ୍ ଆପଣ ଯାଇକି ରିଆଲିଟି ଶୋକୁ ମେ ବି ବନ୍ଦ କରେଇ ପାରିବେ। ରିଆଲିଟି ଶୋ ଗୋଟେ ଏମିତି ଜିନିଷ ଯେଉଁଟା ବନ୍ଦ ହେଇଯିବା ଦରକାର ଆକ୍ଚୁଆଲି।
କେତେ ଜଣଙ୍କର ତାହେଲେ ଦାନା ପାଣି ଆପଣ ମାରିବା
ଦାନା ପାଣି ନିହାତି ମାରିବା ମୁଁ, ହଁ, ଠିକ୍ ଅଛି।
ପୁରା ମନ ବହୁତ ଆପଣଙ୍କର।
ବଟ୍ ଏଇଆ ବି ତ ଭାବନ୍ତୁ ଯେ କେତେ ଜଣ ଡିମୋରାଲାଇଜ୍ ହେଉଛନ୍ତି ସେଥିପାଇଁ। ଗୋଟେ ବହୁତ ଭଲ ସିଙ୍ଗର ଯିଏ ଏତେ ଦିନ କାମ କରିକି, ଏତେ ହାର୍ଡ଼ୱାର୍କ କରିକି ଗୋଟେ ରିଆଲିଟି ଶୋକୁ ଯାଉଛି, ସିଏ ଯେତେବେଳେ ନିଜେ ଫିଲ୍ କଲା ଯେ ମୁଁ କେବଳ ଏଥିପାଇଁ ଏଲିମିନେଟ୍ ହେଲି କାହିଁକି ନା ଆଉ ଗୋଟେ ଷ୍ଟେଟ୍ର ପଲିଟିକାଲ୍ ପ୍ରେସର୍ ଥିଲା ଅର୍ ଆଉ ଗୋଟେ ଷ୍ଟେଟ୍ର ଯିଏ କଣ୍ଟେଷ୍ଟାଣ୍ଟ ଥିଲା ସିଏ ହେଉଛି ଗୋଟେ ଲିନିଏଜ୍ରୁ ବିଲଙ୍ଗ କରୁଛି, ମେ ବି ବହୁତ ବଡ଼ ସିଙ୍ଗରଙ୍କ ଝିଅ ଅର୍ ପୁଅ, କେବଳ ସେଥିପାଇଁ ତାକୁ ଶୋରେ ରଖାଗଲା ଏବଂ ମୋତେ ଏଲିମିନେଟ୍ କରାଗଲା, ତାର ଯେଉଁ ମେଣ୍ଟାଲ ଷ୍ଟେଟ୍ ସେଇଟା କେତେ ଆଫେକ୍ଟେଡ଼ ହେଉଛି, ଏଇଟାକୁ ତ ଆମେ କେବେ ବନ୍ଦ କରେଇ ପାରିବା ନାହିଁ।
ହୁଁ
ଗୋଟେ ମାତ୍ର ସଲ୍ୟୁସନ୍ ହେଉଛି ଯେ ରିଆଲିଟି ଶୋକୁ ଟିକେ ଲୋକମାନେ ଯଦି କମ୍ ଯିବା ଷ୍ଟାର୍ଟ କରନ୍ତି, maybe then makers will realize ଯେ ଆକ୍ଚୁଆଲି କେତେ ଭୁଲ କରାଯାଉଛି।
ହୁଁ ହୁଁ ହୁଁ
But again, I know it's not possible.
ଆଚ୍ଛା ବର୍ଣ୍ଣାଳୀ, ଆମେ ଯଦି କହିବା ଛୋଟବେଳୁ ମୁଁ ବି ଯେତିକି ରିଆଲିଟି ଶୋ ଦେଖିଛି, ମମି ଦେଖନ୍ତି, ମୁଁ ବି ତାଙ୍କ ସହିତ ଦେଖେ, ଆପଣ ବି ସେମିତି ଦେଖୁଥିବେ, ଘର ଲୋକ ଦେଖୁଥିବେ, ଆପଣ ବି ଦେଖୁଥିବେ। କାହାର 10 ବର୍ଷ ପୂର୍ବରୁ ଜେଜେବାପା ଚାଲି ଯାଇଛନ୍ତି, ସେଇ କଥାକୁ ପକେଇକି ସବୁ ପୁରା ମେମ୍ବର ପୁରା ସେ ଷ୍ଟେଜରେ ସବୁ କାନ୍ଦନ୍ତି, ସେଇଟା ବି ସ୍କ୍ରିପ୍ଟେଡ ହିଁ ଥାଏ।
Of course scripted.
ଏକଦମ ସେ ଛୋଟ ପିଲାକୁ କାନ୍ଦ କେମିତି ଆସେ ଜଜେସ୍ ମାନଙ୍କୁ?
ଆପଣ ଆମର ସବୁ ସ୍କ୍ରିପ୍ଟେଡ୍। ସି, ଇଣ୍ଡିଆନ୍ ଅଡ଼ିଏନ୍ସକୁ କ୍ୟାପଚର୍ କରିବାର ଗୋଟେ ବହୁତ ଭଲ ଟାକ୍ଟିକ୍ସ ହେଉଛି ସିମ୍ପାଥି ଗେନ୍ କରିବା।
ହୁଁ
ଏଇଟା I think reality show ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ଚାଲି ଆସିଛି, ଆଜି ପର୍ଯ୍ୟନ୍ତ ବି ସେଇ ସେମ୍ ଓଲ୍ଡ ଫଣ୍ଡା ମେକର୍ସ ମାନେ ଆପଣାଉଛନ୍ତି। ସେଟା ହେଉଛି ଲୋକମାନଙ୍କୁ ଟିକେ ସିମ୍ପାଥି ଦେଖେଇ ଦିଅ ଯେ ଆରେ ୟାର, ପିଲାଟା ଏତେ ଗରିବ ଘରୁ ଆସିଛି। ଅର୍ ପିଲାଟିର ଗୋଟେ ରିସେଣ୍ଟ ରିଆଲିଟି ଶୋରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ମୋତେ ମାନେ I was stunned. ସେ ପିଲା ଆସିକି ଅନ୍ ସ୍କ୍ରିନ୍ କହୁଛି ଯେ ମୁଁ ଆଜି ଜାଣିବାକୁ ପାଇଲି ଯେ ମୋ ବାପା ମା ମୋତେ ଆଡପ୍ଟ କରିଥିଲେ, I am an adopted child. ମାନେ ଏତେ ବୋକା ଅଡ଼ିଏନ୍ସ, ବୁଝିପାରିବେନି ଅଡ଼ିଏନ୍ସ।
ଆଜି ପର୍ଯ୍ୟନ୍ତ ବି ଅଡିଏନ୍ସ ବିଶ୍ୱାସ କରୁଛନ୍ତି, ସେଥିପାଇଁ ତ ଚାଲିଛି।
ସେଥିପାଇଁ ହିଁ ରିଆଲିଟି ଶୋ ଆଣ୍ଡ ସିରିଏଲ୍ସ, ଆମର ଯୋଉ ଡେଲି ସୋପ୍ ଯୋଉଟା ଚାଲେ।
ଡେଲି ସୋପ୍ ତ ଗୋଟେ ପ୍ରକାରର ଲୋକ ଜାଣୁଛନ୍ତି ଏ ଆକ୍ଟିଂଟା ଭଲ ଲାଗୁନି।
ତଥାପି ଲୋକମାନେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଅନୁପମା। ମୋତେ ଏଇଟା ଗୋଟେ ଜଣେ ସେୟାର କରିଥିଲେ, ମୁଁ ସେୟାର କରୁଛି ଆପଣଙ୍କ ସହିତ। ଅନୁପମା ଯେଉଁ ସିରିଏଲଟି, ତାର ଯେଉଁ ଲିଡ୍ ଆକ୍ଟ୍ରେସ୍, ସିଏ ସମସ୍ତେ ଜାଣିଛନ୍ତି ସେ ଅନସ୍କ୍ରିନ୍ କେମିତି ପୁରା ଗୋଟେ ଭଲ ସଂସ୍କାରୀ ବୋହୂ, ସେମିତି ତାଙ୍କୁ ଦେଖାଯାଇଛି ଚରିତ୍ରଟି। ତାଙ୍କର ସୁଟ୍ ସରିଲା ପରେ ଦିନେ ସେ ଠିଆ ହେଇକି ବାହାରେ ସ୍ମୋକ୍ କରୁଥିଲେ, which is very common ମୁମ୍ବାଇରେ, ସମସ୍ତେ ସ୍ମୋକ୍ କରନ୍ତି। ତାଙ୍କର ଦୁଇ ଜଣ ଫ୍ୟାନ୍ ସେଠି ଠିଆ ହେଇଥିଲେ, ଗୁଜରାତି ସେଇ ଦୁଇ ଜଣ ଲେଡିଜ୍। ତ ସେମାନେ ଚାହୁଁଥିଲେ ଯେ ଆମେ ଯାଇକି କେମିତି ଫଟୋ ଉଠେଇବୁ ତାଙ୍କ ସାଙ୍ଗରେ। ସେମାନେ ଦୁଇ ଜଣ ଯେତେବେଳେ ଦେଖିଲେ ଯେ ଏଇ ଲେଡି ଜଣକ ସ୍ମୋକ୍ କରୁଛି, ସେମାନଙ୍କର ଇମୋସନ୍ସ ଏତେ ଆଫେକ୍ଟ ହେଲା, ସେମାନେ ଯାଇକି ଲିଟରାଲି ଗାଳି କଲେ ଯେ "हम तुम्हें क्या समझते थे, तुम क्या निकली।" ତ ଆଜି ପର୍ଯ୍ୟନ୍ତ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଅନସ୍କ୍ରିନ୍ ଚରିତ୍ରଟି ଯାହା ଦେଖାଯାଉଛି ହଁ, ସେ ବଦମାସ।
ବଦମାସ ମାନେ ସେ ବଦମାସ।
ଇଏ ଭଲ ବୋହୂ ମାନେ ଇଏ ଭଲ ବୋହୂ ହବା ଦରକାର। ସେ ଯଦି ପଛରେ ଦେଖିଦେଲେ ସ୍ମୋକ୍ କଲା ଅର୍ କିଛି ମାନେ ହେଇଗଲା, ସବୁ ସରିଗଲା ସେଠି ତାଙ୍କ ପାଇଁ। ତ ଲୋକମାନେ ଏତେ ଆଟାଚ୍ଡ ହେଇଯାଆନ୍ତି। ସେମ୍ ୱିଥ୍ ରିଆଲିଟି ଶୋ, ଲୋକମାନେ ବୋକା ବନୁଛନ୍ତି ବୋଲି ମେକର୍ସ ମାନେ ବୋକା ବନଉଛନ୍ତି।
ସବୁଆଡେ ବୋକା ବନା ହଉଛି, ଓଡ଼ିଶା ହଉ, ମୁମ୍ବାଇ ହଉ, ସବୁଆଡେ।
ମୁମ୍ବାଇ ସବୁଆଡେ ସେଇଆ ହିଁ ଚାଲିଛି।
ମୁମ୍ବାଇରେ ତେବେ ଟିକେ ବେଶୀ ପଲିଟିକ୍ସ, ବେଶୀ ଖେଳ।
କଥାଟା ହେଉଛି ଷ୍ଟେଟ୍, ଷ୍ଟେଟ୍ ଉପରେ କଣ୍ଟ୍ରି। ଷ୍ଟେଟ୍ରେ ଯଦି ଏ ଲେଭେଲରେ ଖେଳ ହେଉଛି, ତାହେଲେ କଣ୍ଟ୍ରିରେ ଆଉ ଟିକେ ଉପର ଲେଭେଲର ଯାହା ବି ଗେମ୍ ପ୍ଲାନ୍ ହେଉଥିବ। ତ ଡିଫରେନ୍ସଟି କେବଳ ସେତିକି।
ଆମେ ଯଦି କହିବା ତେବେ ବର୍ଣ୍ଣାଳୀଙ୍କର ଲଭ୍ ଲାଇଫ୍?
କେହି ନାହାନ୍ତି।
ଆଣ୍ଟି ଅଙ୍କଲ ଦେଖିବେ ବୋଲି କହୁନାହାନ୍ତି?
ନା, ସେମିତି କିଛି ନାହିଁ। ଯଦି କେହି ଥାନ୍ତେ ମୋ ଘରେ ନିହାତି ଜାଣିଥାନ୍ତେ, ମମ୍ମା ତ ଆଗ ହିଁ ଜାଣିଥାନ୍ତେ।
ଏବେ କେହି ନାହାନ୍ତି, 2-3 ବର୍ଷ ପରେ ଆମେ ମାନେ ସବୁ ଦେଖିବା ସୋସିଆଲ ମିଡିଆରେ ଆଉ।
ସେଇଟା ଅଲଗା କଥା, ଫ୍ୟୁଚରରେ କ'ଣ ହବ କେହି ଜାଣି
ଏବେ ବାହାଘର ପାଇଁ, ମ୍ୟାରେଜ ପାଇଁ କିଛି ପ୍ଲାନ୍ କରୁଛନ୍ତି?
ନାଇଁ, because ମୋର ବହୁତ ଇଚ୍ଛା ଅଛି ଆହୁରି କିଛି କରିବାର ଏବେ ମ୍ୟୁଜିକ୍ରେ। ଆଣ୍ଡ ମୁଁ ବହୁତ ବିଲିଭ୍ କରେ, ଯେପର୍ଯ୍ୟନ୍ତ ମୁଁ ନିଜ କ୍ୟାରିୟରକୁ ନେଇକି ସାଟିସ୍ଫାଇଡ଼ ନୁହଁ, ସେ ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ ରହିବି, ମାନେ କାହାକୁ ଆଜ୍ ଅ ପାର୍ଟନର ଚୁଜ୍ କରିବି। ମୁଁ ବହୁତ ସ୍କେପ୍ଟିକାଲ ଆକ୍ଚୁଆଲି ମ୍ୟାରେଜେସ୍କୁ ନେଇକି, because the number of ମ୍ୟାରେଜେସ୍ରେ ଯେଉଁ ଫେଲିୟର ଆଉ ଡିଭୋର୍ସ ଆଜିକାଲି ମୁଁ ଦେଖୁଛି, ମୁଁ ବହୁତ ସ୍କେପ୍ଟିକାଲ ମ୍ୟାରେଜକୁ ନେଇକି। ସେଥିପାଇଁ ତ ମୁଁ ଚାହିଁବି
ବାହା ହେବେ ଯାହା ସହିତ, ତା ସହିତ ପୁରା ଲାଷ୍ଟ ଯାଏଁ ରହିବେ।
ରହିବେ। ଡିଭୋର୍ସ ମଝିରୁ ନବା, ମୁଁ ଏସବୁ
ଘର ଛାଡ଼ିକି ପଳେଇ ଆସିବା, ସେ ସବୁ।
ମୁଁ ଏସବୁ ଫରରେ ନୁହଁ, ସେଥିପାଇଁ ମୁଁ
ଆଡଜଷ୍ଟମେଣ୍ଟଟା ବି ତ, ଯଦି ସ୍ୱାମୀ ଗୋଟେ ପ୍ରକାର ଦେଖେଇବ, ପରେ ଅଲଗା ବାହାରିବ।
ତାହେଲେ ତ ନିହାତି ଛାଡ଼ିକି ଆସିବାକୁ ପଡ଼ିବ ତା। ଆଣ୍ଡ ସେଇ ଛାଡ଼ିକି ଆସିବା ପରିସ୍ଥିତି ପର୍ଯ୍ୟନ୍ତ ନ ଯାଉ, ସେଥିପାଇଁ ହିଁ ମୁଁ ମ୍ୟାରେଜକୁ ନେଇକି ଟିକେ ସ୍କେପ୍ଟିକାଲ, ଅଦରୱାଇଜ।
ଆଣ୍ଟି ଅଙ୍କଲ କ'ଣ କୁହନ୍ତି, ବାପା ମା?
ନିହାତି ସବୁ ବାପା ମାଙ୍କର ଇଚ୍ଛା ଥାଏ ଯେ ଝିଅ ବାହା ହଉ, ଗୋଟେ ଭଲ husband ପାଉ।
କେବେ କହିନାହାନ୍ତି ମା ଯେ ବର୍ଣ୍ଣାଳୀ ଦେଖିବା କି କଥା ହଉ ଆ ସହିତ?
ମାମା କହିନାହାନ୍ତି। ବାବାଙ୍କର ଇଚ୍ଛା ଅଛି ଯେ ସିଏ ଥାଉ ଥାଉ ମୁଁ ବାହା ହୁଏ, ଗୋଟେ ଭଲ ଘରେ ବାହା ହୁଏ।
ଅଙ୍କଲ ଅଙ୍କଲ ଥାଉ ଥାଉ ମାନେ ଦେହ ଭଲ ରହୁନି ଅଙ୍କଲ?
ନାଇଁ, ସେ ବାବା ବି ଏଜେଡ୍ ହେଲେଣି। ବାବା ମାନେ ସବୁ ଇନ୍ ଜେନେରାଲ ଆକ୍ଚୁଆଲି ଏଇଟା
ମାନେ ସିଏ ଭଲରେ ସୁସ୍ଥ ସବଳ ଥିବା ଯାଏଁ ତମେ ଝିଅ ଭଲ ହାତକୁ ଉଠିଯାଉ।
ସୁସ୍ଥ ସବଳ ଥିବା ଭିତରେ ମୁଁ ବାହା ହେଇଯାଏ। ତ ଇନ୍ ଜେନେରାଲି ସେଟା ମୁଁ କହିଲି ଷ୍ଟେଟମେଣ୍ଟଟି, ବଟ୍ ବାବା ଆଟ୍ the same time ବହୁତ ସପୋର୍ଟିଭ୍। ତ ବାବା ଯେପର୍ଯ୍ୟନ୍ତ ମୁଁ ରାଜି ନ ହେଇଛି ଯେ ହଁ, this is the time ଯେ ମୁଁ କାହାକୁ ବାହା ହେବାକୁ ଚାହୁଁଛି, ବାବା ସେତେ ପର୍ଯ୍ୟନ୍ତ ଫୋର୍ସ କରିବେନି।
ଆଚ୍ଛା ବର୍ଣ୍ଣାଳୀ, ରିଆଲିଟି ଶୋକୁ ଯିବେନି, ତମେ ଯେମିତି ପରାମର୍ଶ ଦେଲ, ତାହେଲେ ଯିଏ ଗୀତ ଲାଇନରେ ନିଜ କ୍ୟାରିୟର ବନେଇବାକୁ ଚାହୁଁଛି, ତ କେମିତି କ'ଣ ଆରମ୍ଭ କରିବ? ପରାମର୍ଶ ଟିକେ ଦେବେ, କିଛି ଟିପ୍ସ?
ଫାର୍ଷ୍ଟ ତ ସମସ୍ତେ ମୁଁ କହିବି ଯେ ଯେଉଁମାନେ ଗୀତକୁ ଆସିବାକୁ ଚାହୁଁଛନ୍ତି, ଗୀତ ଶିଖନ୍ତୁ ଫାର୍ଷ୍ଟ ଟିକେ ଟାଇମ୍ ଦେଇକି ଭଲସେ, ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଲାଗୁଛି ଯେ ମୁଁ ଏତିକି ଟ୍ରେଣ୍ଡ ଯେ ଯଦି ମୁଁ ଗୋଟେ ରିଆଲିଟି ଶୋକୁ ଯାଉଛି ବି, ତାହେଲେ ଯଦି ମୋତେ ଏଲିମିନେଟ୍ ବି କରିଦିଆଗଲା, ମୁଁ ଆସିକି କହି ତ ପାରିବି ଯେ ମୁଁ ମୋର ବେଷ୍ଟ ଦେଇଥିଲି। ସେଇ ଲେଭେଲର ଟ୍ରେନିଂ ସମସ୍ତେ ନିଅନ୍ତୁ। ବାକି ରହିଲା ଆପଣ ଫିଲ୍ଡରେ ପ୍ରପରଲି କାମ କରିବାକୁ ଚାହୁଁଛନ୍ତି, ଦେନ୍ ଯେଉଁଟା ଗୋଟେ ବହୁତ ମାନେ I think ଫର୍ଷ୍ଟରୁ ଯେଉଁଟା ଗୋଟେ ରୁଲ୍ ରହିଆସିଛି ଯେ ଆପଣଙ୍କୁ ଯାଇକି ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ସହିତ ଦେଖା କରିବାକୁ ପଡ଼େ ଅର୍ କହିବାକୁ ପଡ଼େ ଯେ ମୁଁ ଏମିତି ଗାଏ ଅର୍ ସେମିତି ଗାଏ।
ବାକି ଆଜିକାଲି ରିଆଲିଟି ଶୋଟି ହେଉଛି ବହୁତ ଇଜି we, କାହିଁକିନା ରାତାରାତି ଆପଣ ଫେମ୍ ପାଇଲେ ଲୋକମାନେ ଆପଣଙ୍କୁ ଡାକିବେ ତା ଉପରେ। ତାପରେ I think ସମସ୍ତେ ସେଇଟା ହିଁ ଫଲୋ କରୁଛନ୍ତି। ବଟ୍ ତା ଅପେକ୍ଷା ମୁଁ ପ୍ରିଫର୍ କରିବି ଯେ ମୋର ଯଦି କିଏ ଚିହ୍ନା ପରିଚୟ ଭିତରେ ଆଟଲିଷ୍ଟ ମୋତେ ପଚାରିବେ, ମୁଁ କହିବି ଯେ ଆପଣ ଟିକେ ଟ୍ରାଏ କରନ୍ତୁ, ମେ ବି କାହାକୁ କଣ୍ଟାକ୍ଟ କରିବାକୁ। ଏତେ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି ଓଡ଼ିଶାରେ, କାହାକୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରନ୍ତୁ।
ସେଠି ବି ତ ବହୁତ କମ୍ପ୍ରମାଇଜ ପାଇଁ ବହୁତ ଝିଅମାନେ।
ହଁ, ବହୁତ ହୁଏ ସେମିତି।
ତାହେଲେ କ'ଣ, ତାହେଲେ ଜଣେ ଯଦି କରିବାକୁ ଚାହିଁବ, ବାଟ କୋଉ ପଟେ ଅଛି?
ଦେଖନ୍ତୁ, ବାଟ ସେମିତି କହିବାକୁ ଗଲେ ସବୁ ପଟେ ଅଛି।
ତମେ ତ ପାଞ୍ଚ ଛଅଟା ରିଆଲିଟି ଶୋ ମାନେ ଯାଇ ଯାଇ ପୁରା ଜାଣିଗଲଣି।
ନାଇଁ, ବାଟ ସବୁ ପଟେ ଅଛି, ବଟ୍ ବାଟ ଆକ୍ଚୁଆଲି କୋଉ ପଟେ ବି ନାହିଁ। ମୁଁ ଆଜି କହିବି ଯେ ମୁଁ ରିଆଲିଟି ଶୋକୁ ଯିବି ନାହିଁ, ବଟ୍ ସି, ନେସେସରି ନୁହଁ ଯେ ଜଣେ ରିଆଲିଟି ଶୋକୁ ଯଦି ଯିବ ବି ତାକୁ ସେତିକି ଏଠିକି କେହି ନା କେହି ନଜର ରଖିଲେ ବି ନେସେସରି ନୁହଁ।
କେହି ନା କେହି ତ ନଜର ରଖୁଥିବେ ନା।
ଆପଣଙ୍କୁ ଆଜି ଗୋଟେ ଆଲବମ୍ରେ ମିଳିଗଲା ଚାନ୍ସ, କାଲି ଆଉ ଗୋଟେ ଆଲବମ୍ରେ ମିଳିଗଲା, ତାପରେ ଆପଣଙ୍କୁ ମିଳିବ ନାହିଁ। And it is not only in Odisha, ଏଇଟା ସବୁଠି ଅଛି। ବମ୍ବେରେ ମଧ୍ୟ ଅଛି, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଛି ଗ୍ରୁପିଜମ୍। ଯେଉଁ ଜିନିଷଟି ଆପଣ ଯଦି ଗୋଟେ ସର୍ଟନ୍ ଗ୍ରୁପ୍ର ପାର୍ଟ ନୁହଁ, ତାହେଲେ ଆପଣଙ୍କୁ କାମ ମିଳିବାଟା ହେଉଛି ଟିକେ କଷ୍ଟକର। ତ ସେଥିପାଇଁ ଆପଣ ଇଦର ଗୋଟେ ଗ୍ରୁପ୍ର ପାର୍ଟ ହେବା, ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ ଯେ ମୁଁ ସେଇ ଗ୍ରୁପିଜମ୍ ଷ୍ଟ୍ରାଟେଜିଟା ଫଲୋ କରିପାରିବି, ଅର୍ ମେ ବି ଯେମିତି ବହୁତ ସାରା ସିଙ୍ଗର୍ସ ଆଜି ପର୍ଯ୍ୟନ୍ତ ଆଜିକା ଡେଟ୍ରେ କରୁଛନ୍ତି, ଯେମିତିକି ରଶ୍ମିତ କୌର ହେଲା। ଓଡ଼ିଶାରେ ତ ଆମେ ଜାଣିଛେ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ର ଏତେଟା ସ୍କୋପ୍ ନାହିଁ, ବଟ୍ ବେଙ୍ଗଲରେ ବି ହେଲା, ଯେମିତିକି ଅଙ୍କିତା ଭଟ୍ଟାଚାର୍ଯ୍ୟ ହେଲା, ସମସ୍ତେ ନିଜର ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍, ସୋସିଆଲ ମିଡ଼ିଆ ଏତେ ଭଲ ଗୋଟେ ବାଟ ହେଇସାରିଛି, ଆପଣ ଯଦି କିଛି ମିଳୁନି, ନିଜର ଗୀତ ବନେଇକି ନିଜେ ରିଲିଜ୍ କରନ୍ତୁ।
କାହିଁକି ନା କେବେ ନା କେବେ କାହା ନଜରରେ ପଡ଼ିବେ।
ଯଦି କେବେ ନା କେବେ କାହା ନଜରରେ ଆସିବ, କେବେ ନା କେବେ ସେଟା viral, you never know, viral ଗଲା ହେରି, ଅଡ଼ିଏନ୍ସ ଆପଣଙ୍କୁ ଏତେ ପସନ୍ଦ କଲେ।
ନିଜେ ନିଜେ ଡାକିବେ।
ସନମ ଯୋଉ ସିଙ୍ଗର ଜଣକ, ସିଏ ସନମ ଆଉ ତାଙ୍କ ବ୍ୟାଣ୍ଡ ଫାଇନେଷ୍ଟ ଏକ୍ସାମ୍ପଲ୍ସ।
ସନମ ପୁରୀ।
ସେମାନେ କୋଉ ଫିଲ୍ମରେ ଗାଇନାହାନ୍ତି, କୋଉ ଆଲବମ୍ରେ ଗାଇନାହାନ୍ତି, ସେମାନେ ନିଜେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ, ନିଜର ଗୀତ ରିଲିଜ୍ କରିବା ଷ୍ଟାର୍ଟ କଲେ। ଆଜିକା ଡେଟ୍ରେ ସେମାନେ ଯେତିକି ପ୍ରାଇସ୍ରେ ଷ୍ଟେଜ୍ ଶୋଜ୍ କରୁଛନ୍ତି, I think ବହୁତ ସିଙ୍ଗର୍ସ ବଲିଉଡ଼ରେ ବି ସେତିକି ପ୍ରାଇସ୍ ଡିମାଣ୍ଡ କରିପାରୁନାହାନ୍ତି।
ସନା ମହାପାତ୍ର କେମିତି କ'ଣ, ସିଏ ପୁଣି ଓଡ଼ିଶାରୁ ଯାଇକି ସେଠି କରିଲେ, ଯେଟା ପାଇଁକି ସେ ବହୁତ ଟ୍ରୋଲ ବି ହଉଛନ୍ତି କିଛି କିଛି ଗୀତରେ। ଓଡ଼ିଆ ଆପଣ ଯେମିତି ଲୋକ ସଙ୍ଗୀତ ଗାଉଛନ୍ତି, ସିଏ ବି ଗୋଟେ ଲୋକ ସଙ୍ଗୀତ ପାଇଁ ପୂର୍ବରୁ ଟ୍ରୋଲ ହେଇଥିଲେ। ସେ ନେଇ କ'ଣ କହିବେ? ତାଙ୍କ ସହିତ ଭେଟିଛନ୍ତି?
ସୋନା ନାଇଁ, ତାଙ୍କ ସାଙ୍ଗେ ଭେଟ ହେଇନି କେବେ, ବଟ୍ ଭାରତ କା ଅମୃତ କଲଶ ଟାଇମ୍ରେ ସେ ଗୋଟେ ଏପିସୋଡ଼ର ଗୀତକୁ ନିଜ ହ୍ୟାଣ୍ଡେଲରେ ସେୟାର କରିଥିଲେ ଆଣ୍ଡ ଆମେ କଥା ହେଇଛୁ ସେତେବେଳେ, ଇନଷ୍ଟାଗ୍ରାମରେ ହିଁ ଯେତିକି କଥା ହେଇଛୁ କେବଳ। I think she is doing a very good job. ଯେଉଁଟା ଆପଣ କହିଲେ ଯେ ଓଡ଼ିଶା, ମୁଁ ନାଁ ନେବାକୁ ଚାହୁଁନଥିଲି, but there are ample number of singers ଯେଉଁମାନେ ଓଡ଼ିଶା ଛାଡ଼ିକି ଯାଇଛନ୍ତି, ରିଜନ୍ କିଛି ବି ହଉ, ଓଡ଼ିଶା ତାଙ୍କୁ ସେ ସ୍କୋପ୍ଟା ନ ଦେଇପାରୁ ଆଉ ସେମାନେ ବାହାରେ କାମ କରିବାକୁ ଚାହୁଁଛନ୍ତି, ବଟ୍ ସେ ବାହାରେ ଯାଇକି ସେ ଟ୍ରୋଲ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସିଏ ନିଜର ଗୋଟେ ଜାଗା ବନେଇ ପାରିଛନ୍ତି ଏବଂ ସିଏ ଯାହା ବି ହଉ ନା କାହିଁକି ସେ ଟ୍ରାଏ କରିଛନ୍ତି ରଙ୍ଗବତୀକୁ ନେଇକି ବହୁତ ଉପରକୁ ଯିବାକୁ।
କିନ୍ତୁ ତାଙ୍କ ନିଜର ଗୋଟେ ପରିଚୟ।
ରଙ୍ଗବତୀ ହିଟ୍ ଥିଲା, there is no doubt about it. Rangabati ହେଉଛି ଗୋଟେ ଗୀତ ଯେ ସବୁବେଳେ ବାହାରେ ଆମକୁ ପରିଚୟ ଦେଇ ଆସିଛି, but Sona Mohapatra plays a very big role in that. ସେଇଟାକୁ ଆମେ କେହି ବି ଡିନାଏ କରିପାରିବା ନାହିଁ। ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ଯଦି କେହି ରଙ୍ଗବତୀକୁ ପ୍ରପର ପ୍ରେଜେଣ୍ଟେସନ୍ ଦେଇଥିଲା, ସେଟା ହେଉଛନ୍ତି ସିଏ।
ତାପରେ ଆପଣ ଟ୍ରାଏ କରିବେ ସେଇ ଲେଭେଲର ଟକ୍କର?
ହଁ, ଟକ୍କର ନାହିଁ, ମୁଁ ସେଇ ଲେଭେଲର ଗୋଟେ ରିପ୍ରେଜେଣ୍ଟେସନ୍ ଦେବାକୁ ଆହୁରି ଯାହା ଆମର ଗୀତ ରହିଛି। ଆମର ତ କେବଳ ସମ୍ବଲପୁରୀ ପରିଚୟ ନୁହଁ, ଆମର ଆହୁରି ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ଗଞ୍ଜାମ ହେଇଗଲା, ବାଲେଶ୍ୱରର ଚଢ଼େଇଆ ଚଢ଼େଇଆଣି ବୋଲି ଗୋଟେ ଅଛି। ଏମିତି ସବୁ ଡିଷ୍ଟ୍ରିକ୍ଟର ନିଜ ନିଜର କଲଚରାଲ ମାନେ ହେରିଟେଜ୍ ରହିଛି, ସବୁକୁ ରିପ୍ରେଜେଣ୍ଟେସନ୍ ଦେବାକୁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା, କଥାବାର୍ତ୍ତା ଶେଷ କରିବା। ଶେଷ ପ୍ରଶ୍ନ, ବର୍ଣ୍ଣାଳୀ ହୋତା ସବୁବେଳେ ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ରେ, ସମ୍ବଲପୁରୀ ଡ୍ରେସ୍ରେ ଥାଆନ୍ତି। ଆଜି କୋଟ୍ ସେଟ୍ରେ ଆସିଛନ୍ତି, ଜଲଦବାଜିରେ ଆସିଛନ୍ତି। ଇଚ୍ଛା ନଥିଲା ଆରାଧନାଙ୍କ ପାଖକୁ ଆସିବା ପାଇଁ?
ଜଲ୍ଦବାଜି ଏମିତି କିଛି ନାହିଁ, ମୁଁ ଜଲ୍ଦବାଜିରେ ଆସିଛି, କାହିଁକିନା ଗୋଟେ କାମରେ ମୁଁ ଥିଲି ସକାଳୁ ଆଣ୍ଡ ତାପରେ ଘରେ କେତେଟା କାମ ଚାଲିଥିଲା, ମୁଁ ଟାଇମ୍ ହେଲାନି। ଅଦରୱାଇଜ୍ ଆପଣ ବି ଦେଖିଛନ୍ତି, ମୁଁ ସବୁବେଳେ ଟିକେ ଇଣ୍ଡିଆନରେ ହିଁ ରହିବାକୁ ପ୍ରିଫର୍ କରେ।
ସବୁବେଳେ
ଘରେ ଥିଲି, ଟାଇମ୍ ନଥିଲା, ସକାଳୁ ଷ୍ଟୁଡ଼ିଓରେ ଥିଲି, ଆସିଗଲି ଏମିତି ହିଁ। ଆପଣଙ୍କ ପାଖକୁ ଇଚ୍ଛା ଥିଲା ଆସିବାକୁ ବୋଲି କୁହନ୍ତୁ, ଜଲ୍ଦି ଜଲ୍ଦି ଆଉ ଚେଞ୍ଜ ନ କରିକି, ଡେରି ନ କରିକି ଆସିଗଲି।
ଇଣ୍ଡଷ୍ଟ୍ରିରେ ରହୁଛନ୍ତି, କଥା କହିବା ବହୁତ ଭଲ ଭାବରେ ଆସେ ବର୍ଣ୍ଣାଳୀ ହୋତାଙ୍କୁ। ବର୍ଷେ ପୂର୍ବରୁ ମୁଁ ଯେ ବର୍ଣ୍ଣାଳୀଙ୍କ ସହିତ ମିଶିଥିଲି, ସିଏ ଆଉ ଏବେକାର ବର୍ଣ୍ଣାଳୀଙ୍କ ଭିତରେ ବହୁତ ଡିଫରେନ୍ସ।
ଆଚ୍ଛା।
ନାଇଁ, ଭଲ ୱେରେ ନା ଖରାପ ୱେରେ?
ନାଇଁ, ବହୁତ ଭଲ ୱେରେ, ଭଲ ୱେରେ। ସେତେବେଳେ ବି ଭଲ ଥିଲେ, ଏବେ ବି ଭଲ ଥିଲେ। ଭଗବାନ କରନ୍ତୁ ଆହୁରି ଭଲ ଭଲ ହଉ। ପ୍ରଭୁ ଜଗନ୍ନାଥ ଏବେ ଯେମିତି ଚିଟ୍ ଚୁଜ୍ କରିବାରେ ସାହାଯ୍ୟ କରୁଛନ୍ତି, ଏମିତି ଜୀବନରେ ଆଗକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରନ୍ତୁ, ସଫଳତା ମିଳୁ। ଓଡ଼ିଶାର ବର୍ଣ୍ଣାଳୀ ହୋତା ଅନେକ ଆଗକୁ ଯାଆନ୍ତୁ, ଆମ ଓଡ଼ିଶାବାସୀ ତାଙ୍କୁ ନେଇ ଆହୁରି ଅଧିକ ପରିମାଣରେ ଗର୍ବ ଅନୁଭବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ବର୍ଣ୍ଣାଳୀ ହୋତାଙ୍କ ସହିତ ଆଲୋଚନା କରୁଥିଲୁ। ଆପଣଙ୍କୁ ଆଲୋଚନାଟି କିଭଳି ଲାଗିଲା ଏବଂ ଆପଣଙ୍କର ନିଜସ୍ୱ ମତାମତ ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।